ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଅଭୟ ଚରଣ କମଳରେ ପ୍ରଣତି ନିବେଦନ କରି, କୃପା ଭିକ୍ଷା କରି ସମର୍ପିତ ହୋଇ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ ପୂର୍ବକ, କୃପା ଭିକ୍ଷା ପୂର୍ବକ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ କୃପା ଭିକ୍ଷା କରି, ପ୍ରଣତି ନିବେଦନ କରି ସମର୍ପିତ ହୋଇ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣ କମଳରେ ପ୍ରଣତି ନିବେଦନ ପୂର୍ବକ, କୃପା ଭିକ୍ଷା ପୂର୍ବକ ଉପସ୍ଥିତ ଶ୍ରୋତା ବୈଷ୍ଣବମାନଙ୍କୁ ପ୍ରଣତି ନିବେଦନ କରି ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କର ମହତ୍ କରୁଣାରୁ ଆମ୍ଭେମାନେ ମହାରାଜଙ୍କର ସ୍ମୃତି ଉଦ୍ଦେଶ୍ୟରେ ମହାରାଜ ଏଇ ଯେଉଁ ଅମୃତ ମହୋତ୍ସବ ବା ଭାଗବତ କଥା ଏହାର ପ୍ରଚାର ପାଇଁ ଉତ୍କଳକୁ ଆସିଥିଲେ ଏଇ ଜାନୁଆରୀର 25ରୁ 31 ତାରିଖ ପ୍ରତିବର୍ଷ ଆସନ୍ତି ଏବଂ ଯେଉଁ ଭାଗବତ ରସ ଆମକୁ ବିତରଣ କରନ୍ତି। ଆଚାର୍ଯ୍ୟମାନଙ୍କର କୃପା, ମହାରାଜଙ୍କର କୃପାକୁ ଆଶ୍ରିତ କରି ଆମେମାନେ କିଛି ତାଙ୍କର ଉଚ୍ଚିଷ୍ଟ ସେବନ କଲାଭଳି ଆମେମାନେ କରୁଛେ ଭାଗବତମରୁ। ଭଗବାନଙ୍କ ନିର୍ଦ୍ଦେଶରେ ଏବଂ ପ୍ରତ୍ୟକ୍ଷ ଉପସ୍ଥିତିରେ ହିଁ ଭଗବାନ ସବୁ କିଛି କରୁଛନ୍ତି। ଭଗବାନ କେବଳ ଉପଦେଶ ଦେଉନାହାନ୍ତି, ସେ ଜାଣନ୍ତି ଗୋଟିଏ ବଦ୍ଧ ଜୀବ ତାକୁ ଅଦ୍ୱୟ ସ୍ଥିତିକୁ ଯିବା ବା ଆବସଲ୍ୟୁଟ୍ ପ୍ଲାଟଫର୍ମକୁ ଯିବା ଗୋଟେ ବଦ୍ଧ ଜୀବ ପାଇଁ ସମ୍ଭବ ନୁହେଁ। ଯେଭଳି ଭଗବାନଙ୍କର ନାମ କରିବା କଥା ସାଧୁଗୁରୁମାନେ କୁହନ୍ତି, ଯେଭଳି ଜଣେ ଶିକ୍ଷକ ସେ ପାଠ ପଢ଼ାଉଛନ୍ତି, ସେ ତାଙ୍କ ସ୍ଥିତିରେ ପଢ଼ାନ୍ତି, ତେଣୁ ପିଲା ଯଦି ନ ବୁଝିପାରିଲେ ସେ ବିରକ୍ତ ହେଇଯାଆନ୍ତି, ଏଇଟା କ'ଣ ବୁଝିପାରୁନ? କାରଣ ତାଙ୍କ ପାଇଁ ବୁଝିବାଟା କଷ୍ଟ ନାହିଁ ନା, ସେ ଶିକ୍ଷକ ସେ ବୁଝିଛନ୍ତି ସେଥିପାଇଁ ବୁଝାଉଛନ୍ତି, କିନ୍ତୁ ଛାତ୍ର ପାଇଁ ଏଇଟା କଷ୍ଟ। ସେ ଗୋଟେ ବଦ୍ଧ ଜୀବ ଯେତେ ଜ୍ଞାନୀ ଗୁଣୀ ହେଲେ ବି ଇଏ ଆବସଲ୍ୟୁଟ୍, ଯାହା ଇଂଲିଶରେ କୁହାଯାଏ ଆବସଲ୍ୟୁଟ୍ ପ୍ଲାଟଫର୍ମରେ ଟିଚିଙ୍ଗସ୍ ଗୁଡ଼ିକ, ମନ ଇନ୍ଦ୍ରିୟ ବୁଦ୍ଧି ସବୁ ଥିବ, ଜଣେ ଶରଣାଗତ ହେବ ଏବଂ ସମସ୍ତ କର୍ମ କରୁଥିବ, ପୁଣି ଭଗବାନଙ୍କ ଉପରେ ନିର୍ଭର କରିବ। ଏ ବହୁତ ଏଠି ଗୋଟେ ଆବସଲ୍ୟୁଟ୍ ଜିନିଷ। ମୁଁ ସବୁ କରିବି, କେମିତି ଭଗବାନଙ୍କ ଉପରେ ଡିପେଣ୍ଡ କରିବି? ଗୋଟେ କର୍ମ କରିବି, ତାର କାମନା କେମିତି କରିବିନି? କିନ୍ତୁ ଭଗବାନ ଶିଖାଉଛନ୍ତି, ତୁମେ ଦେଖ କୌଣସି କାର୍ଯ୍ୟରେ ସଫଳତା ଲାଭ କରିପାରିବେନି, ତୁମେ ଦେବଗୁଣ ସମ୍ପନ୍ନ ବ୍ୟକ୍ତି ହେଲେ ବି। ସମସ୍ତ ଉପାୟ ପ୍ରଭୁ ନିର୍ଦ୍ଦେଶ କଲା ପରେ ବି ପ୍ରତ୍ୟକ୍ଷ ଭାବରେ ରହୁଛନ୍ତି ଏବଂ ସାହାଯ୍ୟ କରୁଛନ୍ତି ଦେବତାମାନଙ୍କୁ। କାଲି ଶୁଣୁଥିଲେ ନା, ତିନି ଜଣଙ୍କ ନିକଟରେ ଶକ୍ତି ପ୍ରେରଣ କଲେ, ତିନି ଜଣ ହିଁ ନିରାଶ ହେଇଯାଇଥିଲେ, ଦେବତା, ଅସୁର ଏବଂ ବାସୁକୀ। ତାପରେ ଦେବତାମାନଙ୍କୁ ପୁଣି ବିପଦ, ଅସୁରମାନଙ୍କୁ ପୁଣି ବିପଦ ଆସିଲା, ଦେବତାମାନେ ବି କିଛି ବିପଦର କିଛି ଅଂଶରେ ପ୍ରଭାବିତ ହେଲେ, ବିଷଜ୍ୱଳା ଆସିଲା, ପୁଣି ଭଗବାନ ଦେବତାମାନଙ୍କୁ ସୁରକ୍ଷା ଦେଲେ, ଅସୁରମାନଙ୍କୁ ବି କୃପା କରିଛନ୍ତି, ନହେଲେ ଅସୁରମାନେ ପୁଣି ସମୁଦ୍ର ମନ୍ଥନ କେମିତି କରିବେ? କିନ୍ତୁ ସମୁଦ୍ର ମନ୍ଥନରୁ କୌଣସି ଦ୍ରବ୍ୟ ଅମୃତ ଛାଡ଼ନ୍ତୁ, ସେମାନେ ମନ୍ଥନ କଲାବେଳେ ଯେଭଳି ଆପଣମାନେ ଦେଖୁଛନ୍ତି ଦଧି ମନ୍ଥନ କରିଥିବେ, ଦଧିଆ ଯଦି ଠିକ୍ ଭାବରେ ବସିନଥିବ, କ୍ଷୀରଟା ବସିନଥିବ, ଆପଣ ମନ୍ଥନ କଲେ କିଛି ବାହାରିବନି। ଦଧି ମନ୍ଥନର ସମୟ ଅଛନ୍ତି, ଉପାୟ ବି ଅଛି। ପ୍ରତ୍ୟେକ କାର୍ଯ୍ୟରେ ଆମେ ଯେଭଳି ଭାବରେ କାର୍ଯ୍ୟ କରିଦେଲେ ହେବନି, ତାର ଉପାୟ ଅଛି, ତାର ସମୟ ଅନୁକୂଳ ହେବା ଦରକାର। ଅନୁକୂଳ ସମୟ, ଉପଯୁକ୍ତ ଯେଉଁ ପଦ୍ଧତି, ସେଇ ହିସାବରେ ଗୋଟେ ଦ୍ରବ୍ୟର ଗୁଣ ଥିଲେ କ'ଣ ହେବ? ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଦ୍ରବ୍ୟର ତାର କାଳ ହିସାବରେ, ତାର ପଦ୍ଧତି ହିସାବରେ, ପ୍ରୋସିଜର ଯେଉଁଟା କୁହାଯାଏ, ସେଇ ହିସାବରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ।
କିନ୍ତୁ କୌଣସି ଯେତେବେଳେ ଦ୍ରବ୍ୟ ନ ବାହାରିଛନ୍ତି, ସମସ୍ତେ ନିରାଶ ହେଇଛନ୍ତି। ଭଗବାନ ନିଜେ ଅଜିତ ସ୍ୱୟଂ ମନ୍ଥନ କଲେ ଏବଂ ପ୍ରଥମ ବିଷ ବାହାରିଲେ, ପ୍ରଥମ ରତ୍ନ। ହାଳ ହାଳ ବିଷ ବାହାରିଛନ୍ତି ଏବଂ ଉଗ୍ର ବେଗରେ ଆସୁଛନ୍ତି, କିନ୍ତୁ ବ୍ୟାପୁଛନ୍ତି ଧୀରେ ଧୀରେ। ଚକ୍ରପାଦ ଲେଖୁଛନ୍ତି, ନହେଲେ ସୃଷ୍ଟି ବିନାଶ ହେଇଯିବ। କିନ୍ତୁ ଭଗବାନ କୌଣସି ଯଶ ନେବା ପାଇଁ ଚାହୁଁନଥିଲେ, ସେ ଶିବଜୀଙ୍କୁ ଯଶ ଦେବା ପାଇଁ ଚାହୁଁଥିଲେ। କାରଣ ଶିବଜୀ ନିଷ୍କାମ ଥିଲେ। ଭଗବାନଙ୍କର ଯେଉଁ ଲୀଳାର ଯଦି ଆମେ ଦେଖିବା ସାର ଜିନିଷ, ଯେମିତି ଏତେ ବଡ଼ ରାସଲୀଳା କରିଛନ୍ତି, ସେଠି ରାଧାରାଣୀଙ୍କୁ ହିଁ ପ୍ରତିଷ୍ଠିତ କରିଛନ୍ତି। ତୁହୁ ବିନା ମୋର କାହା, ତୁହୁ ବିନା ମୋର କାହା ରାସ, ତୁହୁ ବିନା ମୋର ବରଜବାସ। ମୁଁ କାହିଁ ବୃନ୍ଦାବନ ମୁଁ ରହୁଛି କେବଳ ରାଧାଙ୍କ ପାଇଁ। ଶତ କୋଟି ଗୋପୀ ମାଧବ ଜିନି, ଶତ କୋଟି ଗୋପୀଙ୍କର ମନକୁ ଯେଉଁ ମାଧବ ଜିଣିଥିଲେ, ତାଙ୍କର ମନକୁ ରାଧାରାଣୀ ଜିଣିଥିଲେ। ତାଙ୍କ ବିନା ରାସ ହେଇପାରିବନି। ସମ୍ପୂର୍ଣ୍ଣ ରାସଲୀଳାରେ ରାଧାଙ୍କର ମହିମା ରହିଲା। ସମ୍ପୂର୍ଣ୍ଣ ମହାଭାରତର ଆୟୋଜକ ସିଏ, ସବୁ ନାୟକ ସିଏ, କିନ୍ତୁ ଅର୍ଜୁନଙ୍କର ମହିମା ରହିଲା। ଭଗବାନ କୌଣସି ଲୀଳାରେ, ବାମନ ଲୀଳାରେ ଭଗବାନ ସମସ୍ତ କୀର୍ତ୍ତି ଦେଲେ ବଳିଙ୍କୁ, ନୃସିଂହ ଲୀଳାରେ ସମସ୍ତ କୀର୍ତ୍ତି ଦେଲେ ପ୍ରହ୍ଲାଦଙ୍କୁ। ଭଗବାନ କୀର୍ତ୍ତି ନେବା ପାଇଁ ଚାହାନ୍ତିନି। ପ୍ରଭୁଙ୍କର କାଲି ଶୁଣୁଥିଲେ ନା, ପୂର୍ଣ୍ଣ ସିଏ। ଆଉ ଯିଏ ଏତେ ମହାନ ନା, ତାଙ୍କୁ କୀର୍ତ୍ତି ଦେଲେ ତାଙ୍କୁ ସେତେ କଷ୍ଟ ହୁଏ। ଆମେ ସିନା ଅଧମ ବୋଲି ଆମକୁ କିଏ ଗୋଟେ ପ୍ରଶଂସା ନ କଲେ ଆମକୁ ଦୁଃଖ ଲାଗୁଛି। କାରଣ ଯିଏ ଯେତେ ମହାନ ସ୍ଥିତିକି ଯାଏ, ସେ ସବୁବେଳେ ଦାନ କରିବା ପାଇଁ ଚାହେଁ, ଗ୍ରହଣ କରିବା ପାଇଁ ଚାହେଁ ନା। ଯଶ ହଉ, ଧନ ହଉ, କାରଣ ତାଙ୍କୁ କଷ୍ଟ ହୁଏ। ଆମେ ଆମର ସ୍ଥିତିଟା ସେମିତି ନା, କିଏ ଆମକୁ ଦୁଃଖ ସମ୍ମାନ ନଦେଲେ ଆମକୁ ଦୁଃଖ ଲାଗୁଛି, କି ଆମକୁ ଭଲ ନ ପାଇଲେ ନାଇଁ। ଆମେ ଭଲ ପାଇବା କ'ଣ, ଆମେ ଅନ୍ୟକୁ ଭଲ ପାଇବା ଦରକାର। ଆମକୁ ଯିଏ ଭଲ ପାଉଛି, ଆମକୁ ଯିଏ ସମ୍ମାନ ଦେଉଛି, ତାଠୁ ଅଧିକା ସୁଖ ମିଳେ ଯେତେବେଳେ ଆପଣ ଅନ୍ୟକୁ ଭଲ ପାଇବେ, ଅନ୍ୟକୁ ସମ୍ମାନ ଦେବେ। ଆଜ୍ଞା କହିଦେଲେ ଯେତିକି ସୁଖ ମିଳେ, ଆପଣଙ୍କୁ ଯିଏ ଆଜ୍ଞା କହୁ ସେତିକି ସୁଖ ଆପଣଙ୍କୁ ମିଳିବନି। ଦେଖନ୍ତୁ ଆପଣ ପରୀକ୍ଷା କରି, ଏଇଟା ଅନୁଭବର ଜିନିଷ। ଅନ୍ୟକୁ ସମ୍ମାନ ଦେଲେ, ଅନ୍ୟକୁ ଯଶସ୍ୱୀ କଲେ, ଅନ୍ୟକୁ ଭଲ ପାଇଲେ ଯେଉଁ ଆନନ୍ଦ ମିଳେ, ଆମେ ଆଶା କରିବା ଯେ ମୋତେ ଗୋଟେ ଜୀବ ଭଲ ପାଉ, ମୋତେ ସମ୍ମାନ ଦଉ, ସେଥିରେ ଆନନ୍ଦ ମିଳେ ନା। କାହିଁକି ଆନନ୍ଦ ମିଳେ ନା? ଆମେ ଯେଉଁ ଯେତେ ପରସେଣ୍ଟ ଯାହା କୁହାଯାଏ, କ'ଣ କୁହାଯାଏ, ଯେତେ ଭାଗ ଚାହୁଁଛେ, ଯେତେ ପରସେଣ୍ଟ ଆମେ ଚାହୁଁଛେ ପ୍ରେଷ୍ଟିଜ୍, ଆମକୁ ସେତିକି ପରସେଣ୍ଟ ମିଳୁନି। ସେଥିପାଇଁ ସେ ଦେଲେ ବି ଆମେ ସନ୍ତୁଷ୍ଟ ହେବାନି। କିନ୍ତୁ କମ୍ ବି ଆପଣ କାହାକୁ ସମ୍ମାନ ଦିଅନ୍ତୁ, କାହାକୁ ହାତ ଟିକେ ଯୋଡ଼ି ଦିଅନ୍ତୁ, କାହାକୁ ଆଜ୍ଞା ବୋଲି କହିଦିଅନ୍ତୁ, ଆପଣ ଅନ୍ୟକୁ ଅଳ୍ପ ଦିଅନ୍ତୁ ଖୁସି ଲାଗିବ, କିନ୍ତୁ ବହୁତ ପାଆନ୍ତୁ ବି ଲାଗିବନି। ଆମେ କନଷ୍ଟିଟ୍ୟୁସନାଲ ପୋଜିସନ୍ ଯାହା କହୁଛେ, ଆମର ସ୍ୱରୂପଟା ଆମେ ଦାସ ନା, ଆମର ଏଇଟା ବଦ୍ଧ ଅବସ୍ଥାଟା, ଆଉ ଏଇଟା ବି ଏତେ ଶୀଘ୍ର ଯିବନି ଯେପର୍ଯ୍ୟନ୍ତ ଏଇ ଚିନ୍ମୟ ଜିନିଷ ଗୁଡ଼ିକ ଆମର ଜ୍ଞାତ ହେଲେ ବି ଚିନ୍ମୟ ସ୍ୱରୂପ ଯେଉଁ ଭଗବାନଙ୍କର ଲାଦିନୀ ଶକ୍ତି, ସେ ଶକ୍ତିଟା ଯେଉଁ ଏଇ ପ୍ରଭୁଙ୍କର ନାମ, ଗୁରୁଙ୍କର କୃପା, ଭଗବାନଙ୍କର ସେବା, ବୈଷ୍ଣବମାନଙ୍କର କୃପା, ଏସବୁ ସବୁ ମିଶିକି କେବଳ ଏ ଗୋଟେ ଶକ୍ତିର ଧାରାକୁ ଆଣୁଛନ୍ତି। ଯେଉଁ ଭଗବାନଙ୍କର ଯେଉଁ କୃପାର ଧାରାଟା ଏମିତି ଆସିବନି। ଆମକୁ ବହୁତ କିଛି ଦରକାର, ଆମେ ବହୁତ ଆଶ୍ରୟ କରୁଛେ। ତ ଭଗବାନ ଶିବଜୀଙ୍କୁ ଯଶ ଦେବା ପାଇଁ ଚାହିଁଲେ, ଶିବଜୀ ଯଶସ୍ୱୀ ହୁଅନ୍ତୁ। ବଡ଼ କେହି ଦେଖନ୍ତୁ, ଜଗତରେ ଯେଉଁମାନେ ଆଜି ବଡ଼ ହେଇଛନ୍ତି, ଯେଉଁମାନେ ପ୍ରକୃତରେ ବିଦ୍ୱାନ, ପ୍ରକୃତରେ ଯେଉଁମାନଙ୍କୁ ଶ୍ରେଷ୍ଠ ବ୍ୟକ୍ତି କୁହାଯାଏ, ସେମାନେ ସବୁବେଳେ ତାଙ୍କର ଧର୍ମ ହେଲା ସେ ଅନ୍ୟକୁ ଶ୍ରେଷ୍ଠ କରିବେ, ସେଥିପାଇଁ ସେ ବଡ଼ ହେଇଯାଇଛନ୍ତି। ଭଗବାନ କାହିଁକି ଆଜି ଭକ୍ତ କାହିଁକି ଏତେ ବଡ଼ ହେଇଯାଏ? ଭଗବାନଙ୍କୁ ସେ ଏତେ ସେ ବଡ଼ କରେ, ତାର ଦୃଷ୍ଟିରେ ଭକ୍ତ ଏତେ ବଡ଼, ଭଗବାନ ଏତେ ବଡ଼, ସେଥିପାଇଁ ଭଗବାନ ତାଙ୍କୁ ବଡ଼ କରିଦିଅନ୍ତି। ଭଗବାନ ତା ପାଖରେ ଛୋଟ ହେଇଯାଆନ୍ତି। ସେ ଭଗବାନଙ୍କୁ ଏତେ ବଡ଼ କରେ, ତା ଆଗରେ ଭଗବାନ ଛୋଟ ହେଇଯାଆନ୍ତି। ଏସବୁ ବହୁତ ଭାଗବତଙ୍କର ଏସବୁ ହେଉଛି ଉତ୍ପ୍ରେକ୍ଷା। ଭାଗବତ କୁହନ୍ତି, ଭାଗବତ ଆପଣ ସବୁ ଯେ ଆପଣ ଭାବନ୍ତି ଭାଗବତରେ ଲେଖା ହେଇଛନ୍ତି ତା ନୁହେଁ। ଭାଗବତ ଆପଣଙ୍କୁ କହିବେ। କେମିତି କହିବେ? ଆପଣ ଯେମିତି ସାକ୍ଷାତକାର ତାଙ୍କୁ କରିବେ, ଆପଣଙ୍କୁ କହିଦେବେ, ହଁ, ଇଏ ହେଉଛି ମୁଁ, ମୋର ସ୍ୱରୂପ ଏଇଆ। ତେଣୁ ଶିବଜୀଙ୍କ ପାଖକୁ ଗଲେ ଏବଂ ଯେଉଁଠି ମୁକ୍ତ ପୁରୁଷମାନେ କେବଳ ତପ କରୁଛନ୍ତି, ଶିବଜୀ ତ ବଡ଼ ଯାହା କୁହନ୍ତି ଅଦ୍ଭୁତ ସ୍ଥିତିରେ ରୁହନ୍ତି। ଯଦିଓ ସେଠି କୌଣସି ପୁରୁଷମାନେ ପ୍ରବେଶ କରିପାରିବେନି, ପ୍ରବେଶ କଲା ମାତ୍ରେ ନାରୀ ହେଇଯିବେ, କିନ୍ତୁ ଶିବଜୀଙ୍କର ବି ସ୍ପେଶାଲ ବ୍ଲେସିଂସ୍ ଅଛି। ସେଥିପାଇଁ ଚତୁର୍ସନ ନାରଦ ଯେଉଁମାନେ ଅଛନ୍ତି ବ୍ରହ୍ମଚାରୀ ମାନେ, ସେମାନେ ଯାଇପାରୁଥିଲେ, ପ୍ରବଚନ ଶୁଣନ୍ତି ସେଠି ସେମାନେ। ଶିବଜୀ ଭାଗବତ କଥା କୁହନ୍ତି। ସେଥିପାଇଁ ସତୀ ପଚାରିଥିଲେ, ଆପଣ କେମିତି ଅମର ହେଇକି ରହୁଛନ୍ତି? ନା, ମୁଁ କେବଳ ଭାଗବତ କଥା ଶ୍ରବଣ କରି କରି ମୁଁ ଅମର ହେଇଛି। ଭାଗବତର କଥା ଯାହା ପରୀକ୍ଷିତ କହୁଥିଲେ ନା, ସୁଚିର ତାପ ତାପିତମ, ବହୁ ଜନ୍ମର ଦୁଃଖଟାକୁ ଦୂର କରେ ଭଗବାନଙ୍କର କଥା। ଏଥିରେ ଜ୍ଞାନ ବୈରାଗ୍ୟ ଏସବୁ ଏ ତ ଗୋଟେ ଅଙ୍ଗ ହେଇକି ରହେ। ସଂସାରରେ ଯେଉଁ ଜ୍ଞାନ ପାଇଁ ଲୋକ ସମ୍ମାନ ପାଇଁ ଭାଗୁଛନ୍ତି, ବହୁତ ଦୌଡ଼ୁଛନ୍ତି, ନାଇଁ, ଯିଏ କଥା ସ୍ୱାଦ ଜାଣିବ ସିଏ ସେଥିରେ କିଛି ଚାହିଁବେ ବିନି ସେ ଦିଗରେ। ସେ କେବଳ ଭଗବାନଙ୍କର କରୁଣାରେ ତାର ହୃଦୟ ସବୁବେଳେ ଦ୍ରବୀଭୂତ ହେବ। ଭଗବାନଙ୍କର ଲୀଳା, ଭଗବାନଙ୍କର କରୁଣା, ଭଗବାନଙ୍କର ଐଶ୍ୱର୍ଯ୍ୟ ତାର ହୃଦୟକୁ ସବୁବେଳେ ଦ୍ରବୀଭୂତ କରିବ। ଏସବୁ ତୁଚ୍ଛ ଜିନିଷ। ଜଗତର ଲୋକ ଆମକୁ ବଡ଼ କହିଲେ କ'ଣ କରିପାରିବେ ସେମାନେ? ଯିଏ ବଡ଼ ନୁହେଁ ସିଏ ଆମକୁ ବଡ଼ କହିଦେଲେ ଆମେ ବଡ଼ ହେଇଯିବା? ଆମେ କେତେ ବୋକା ଦେଖ। ଯିଏ ବଡ଼ ନୁହନ୍ତି, ଯାହାଙ୍କ ପାଖରେ ଧନ ନାହିଁ, ଜ୍ଞାନ ନାହିଁ, ଯଶ ନାହିଁ, ସମ୍ମାନ ନାହିଁ, ସିଏ ଆମକୁ ବଡ଼ କରିଦେଉଛନ୍ତି, ବଡ଼ କହିଦେଉଛନ୍ତି, ଆମେ ବଡ଼ ହେଇଯିବା କି? ଜଣେ ଭିକ୍ଷୁକ ସିଏ ଯଦି ଚାହିଁବ ଗୋଟେ ମୁଁ ଜଣକୁ ଧନୀ କରିବି, ସେ କ'ଣ କେବେ ଧନୀ କରିପାରିବ? ଜଗତର ଲୋକ ଆମକୁ କ'ଣ ସମ୍ମାନ ଦେଇଦେଲେ ଆମେ ବଡ଼ ହେଇଯିବା? ଭଗବାନ ଯେତେବେଳେ ଯଶସ୍ୱୀ, ସିଏ ଯେତେବେଳେ ଯଶ ଦେବା ପାଇଁ ଚାହିଁବେ, ଯେଉଁଟା ଆମର ଆବଶ୍ୟକ ନାହିଁ, ଆଉ ତାଙ୍କର ଯଶ, ପ୍ରଭୁଙ୍କର କୀର୍ତ୍ତି, ପ୍ରଭୁ ଯାହାଙ୍କୁ କୀର୍ତ୍ତି ଦିଅନ୍ତି, ଯଶ ଦିଅନ୍ତି, ସେଟା ଭଜନରେ ବାଧକ ହୁଏନି, ସେଟା ସାଧକ ହୁଏ। ଆଉ ସମାଜରେ ଯେଉଁମାନେ ଆମକୁ କୀର୍ତ୍ତି ଯଶ ଦେଉଛନ୍ତି, ସେ ତୁମର ଶିଷ୍ୟ ହେଇପାରନ୍ତି, ତୁମର ଅନୁଗାମୀ ହେଇପାରନ୍ତି, ତୁମର ଯିଏ ବି ଲୋକ ହେଇପାରନ୍ତି, ସେଦିନ ବାଧକ ହେବ, କେବେ ସାଧକ ହେବନି, ସାଧନ ସହାୟ ହେବନି। ସେଥିପାଇଁ ଆମେ ଜଗତର କୌଣସି ବସ୍ତୁକୁ ଆଶା କରୁନା। ଗୋଟିଏ ଜିନିଷର ଆଶା ସବୁବେଳେ, ତାନ୍ଦେର ଚରଣ ସେବୀ ଭକ୍ତ ସନେବାସ, ଜନମେ ଜନମେ ମୋର ଏଇ ଅଭିଳାଷ। ଆମର କୌଣସି ଆଶା ନାହିଁ। ଶିବଜୀ ହେଉଛନ୍ତି ସେଇ ପୁରୁଷ, ସମସ୍ତଙ୍କୁ ସବୁକିଛି ଦେଇ ଦେଇକି ଏ କାଲ କରାଲ ବ୍ୟାଲ କାଲି ଶୁଣୁଥିଲେ ନା, ସେ ଭୁଜଙ୍ଗକୁ ଧାରଣ କରିକି ବାସ୍ ବସିଥାନ୍ତି ସେଇଠି। ତାଙ୍କରି ପାଖକୁ ଗଲେ ଶୁକଦେବ ଗୋସ୍ୱାମୀ, ସାଙ୍ଗେ ସାଙ୍ଗେ ପଳେଇଗଲେ କୈଳାସକୁ। କୈଳାସର ବର୍ତ୍ତମାନ ସମୁଦ୍ର ମନ୍ଥନ ଦେଖନ୍ତୁ, ସମୁଦ୍ର ମନ୍ଥନ ବିଷ୍ଣୁଙ୍କ ଉପସ୍ଥିତ ରହୁଛନ୍ତି। ବର୍ତ୍ତମାନ କୈଳାସକୁ ଚାଲନ୍ତୁ। ଶ୍ରୀ ଶୁକୋବାଚ ତଦ୍ବୀକ୍ଷಂ ବ୍ୟସନಂ ତାସାಂ କୃପୟା ଭୃଶ ପୀଡ଼ିତ ସର୍ବଭୂତ ସୁହୃଦ୍ଦେବಂ ଇଦମାହ ସତୀಂ ପ୍ରିୟಂ। ସବୁବେଳେ ଦେଖୁଥିବେ ଶିବଜୀଙ୍କର ଆଉ ସତୀଙ୍କର, କାରଣ ଶବ୍ଦ ବ୍ରହ୍ମ ନା, ଶବ୍ଦକୁ ଧରିବେ। ଏମିତି ମାନେ ଭାଗବତ କହିବାକୁ ତ ଆମେ ସଭା ଆଗରେ କହୁଛୁ, କିନ୍ତୁ ଯେତେବେଳେ ପଢ଼ିବେ ଆପଣ ଅନ୍ୱୟକୁ ଧରିବେ, ଶବ୍ଦକୁ ଧରିବେ, କାରଣ ଶବ୍ଦ ବ୍ରହ୍ମକୁ ନ ଧରି ପାରିଲେ ଆପଣ ଭାଗବତଙ୍କର ପରିପ୍ରକାଶ ହେବେନି। ସତୀମ୍ ଇଦମ୍ ଆହ, ଏହା କହିଲେ, କାହାକୁ କହିଲେ? ସତୀମ୍। ସତୀଂ କହିଲେ ସେ କିଏ ନା ପ୍ରିୟମ, ଅତି ପ୍ରିୟ। ଶିବଜୀଙ୍କର ଅତି ପ୍ରିୟ। ଗୋଟେ ପୁରୁଷର ନାରୀ ଅତି ପ୍ରିୟ ହେବ ମାନେ ଓ ସେ ଭଗବାନଙ୍କର ଭକ୍ତ ଛଡ଼ା ଆଉ କିଏ ଅତି ପ୍ରିୟ ହୋଇପାରିବ? କେବଳ ଯେ ବିଷୟ ଧନ ମାନେ କ'ଣ ଘର ଦ୍ୱାରା ଠିକ୍ ଯତ୍ନ ନେଉଛି, ପିଲା ଛୁଆର ଯତ୍ନ ନେଉଛି, ରୋଷେଇବାସ କରୁଛି, ନାଇଁ, ପ୍ରିୟା। ସେଥିପାଇଁ ସତୀ ପ୍ରିୟା, ସତୀ ଶବ୍ଦ ଯେଉଁ ଲାଗେ, ସବୁବେଳେ ଭଗବାନଙ୍କର ଭଜନ କରୁଛନ୍ତି। ଯିଏ ପ୍ରଭୁଙ୍କର ଭଜନ କରୁଛନ୍ତି ତାଙ୍କୁ ସଦ୍ବୁଦ୍ଧି ଆସିଯିବ ନା। ତେଣୁ ସେ ଜାଣନ୍ତି ସ୍ୱାମୀଙ୍କୁ କେମିତି ବ୍ୟବହାର କରିବାକୁ ପଡ଼ିବ, ଶାଶୁ ଶ୍ୱଶୁର କେମିତି ବ୍ୟବହାର କରିବାକୁ ପଡ଼ିବ। ସତୀମ୍ ପ୍ରିୟା କିଏ କହୁଛନ୍ତି? ତାଙ୍କର ବିଶେଷଣ ରହିଲା ସତୀମ୍ ପ୍ରିୟାମ, ଆଙ୍କର ରହିଲା ସର୍ବଭୂତ ସୁହୃଦେବ। ଦେଖ, ସର୍ବଭୂତ ସୁହୃଦେବ, ସବୁ ଜୀବଙ୍କର ଯିଏ ସୁହୃତ। ଦେଖନ୍ତୁ ଗୀତାରେ ଯେଉଁ ଶବ୍ଦ ଲାଗିଛି ସୁହୃଦମ, ସୁହୃଦମ ସର୍ବଭୂତାନମ ଭଗବାନ କହିଛନ୍ତି। ଏଠି ଶୁକଦେବ କହୁଛନ୍ତି ସର୍ବଭୂତ ସୁହୃଦେବ। କେବେ ବି କାହାର ମଙ୍ଗଳ କରନ୍ତିନି ଶିବଜୀ, କେବେ ବି କାହାର ମଙ୍ଗଳ। ସେଥିପାଇଁ ତାଙ୍କ ନାଁ ଶିବ। ସତୀ ଯେତେବେଳେ ଶରୀର ଛାଡ଼ୁଛନ୍ତି ନା, ସେ ପ୍ରବଚନ ଶୁଣିବେ। ମୁଁ ସେତେବେଳେ ତ କହୁଥିଲି ବ୍ରହ୍ମଚାରୀ ଥିଲି, ସେତେବେଳେ ସ୍ୱଭାବ ସବୁ ଅଲଗା ଥିଲା ନା, ଆଉ ସେତେବେଳେ ତ ବେଶୀ ପବ୍ଲିକରେ କଥା କହୁଥିଲି, ଆଉ ଭକ୍ତଙ୍କ ଭିତରେ କଥା କୁହେନି। ଅତି ସୁନ୍ଦର ଯଦକ୍ଷର ଶିବ, ଏ ଯେଉଁ ଶିବ ଦୁଇଟି ଅକ୍ଷର ଏ ଜଗତର କାହାର ଅମଙ୍ଗଳ କରେନି। ଏ ଶବ୍ଦ ଶିବ, ଏ ଶବ୍ଦ ଶୁଣିଲେ ସମସ୍ତଙ୍କର ମଙ୍ଗଳ ହୁଏ। ବାବା ତୁମେ ତାଙ୍କୁ ଦ୍ୱେଷ କରୁଛ, ତୁମେ ହିଁ କେବଳ ଦ୍ୱେଷ କରୁଛ। ଆଉ ମୁଁ ତୁମ ପାଖରୁ ଜନ୍ମ ହେଇଛି ନା, ଏ ଶରୀର ମୁଁ ରଖିବା ପାଇଁ ଚାହୁଁନି। ସତୀ ଶରୀର ଯେତେବେଳେ ଛାଡ଼ୁଛନ୍ତି, ସେ ସମ୍ବନ୍ଧକୁ ଆଗେ ଦେଖୁଛନ୍ତି। ସମ୍ବନ୍ଧ ମୋର ଶିବଙ୍କ କତିରେ ଅଛି, ମୁଁ ସେ ହେଉଛନ୍ତି ମୋର ପ୍ରାଣ, କିନ୍ତୁ ମୁଁ ଆପଣଙ୍କ ପାଖରୁ ଜନ୍ମ ହେଇଛି ନା, କିନ୍ତୁ ଶିବଜୀ କ'ଣ କରିବେ? ମୋତେ ଡାକିବେ, ଦାକ୍ଷାୟଣୀ ସେ ଏତିକି ଡାକିଦେଲେ ମାନେ ମୁଁ ସହ୍ୟ କରିପାରିବିନି, କାରଣ ମୁଁ ଚାହୁଁନି ଆପଣଙ୍କ ସମ୍ବନ୍ଧ, କାରଣ ଆପଣ ଶିବଙ୍କୁ ଭଲ ପାଉନାହାନ୍ତି। ସେଥି ବସ୍ତ୍ର ପରିବର୍ତ୍ତନ କଲେ। ଆପଣ ପଢ଼ିବେ ନା ଭାଗବତମ, ସତୀ ବସ୍ତ୍ର ପରିବର୍ତ୍ତନ କଲେ ସଭା ଭିତରେ। ସିଧା ପ୍ରବଚନ ଦେଇ ପଳେଇଗଲେ। ସେଠି ତ ବସ୍ତ୍ର ପରିବର୍ତ୍ତନ କରିନଥିବେ, ଗଲେ ମାଙ୍କ ପାଖରୁ ଆଣିଲେ ମାଗିକି ଏଇ ବସ୍ତ୍ର, ଏ ଯେଉଁ ସାଫ୍ରୋନ୍ ଯାକୁ ଇଂଲିଶରେ କହୁଛ, ଓଡ଼ିଆରେ କ'ଣ କହୁଛ ଆମର ଯେଉଁ କଷା ବସ୍ତ୍ର ପିନ୍ଧିଲେ ସତୀ। ପ୍ରଭୁପାଦ ସେଠି ପର୍ପଟରେ ଲେଖୁଛନ୍ତି, ମୃତ୍ୟୁ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଏଇ ବସ୍ତ୍ର ଗୁଡ଼ିକ ହେଉଛି ସେଇଆ, ଆମେ ଜଗତର ନୁହଁ, ଆମେ କେବଳ ପ୍ରସ୍ତୁତ ହେଉଛୁ ଏ ଜଗତକୁ ଛାଡ଼ିବା ପାଇଁ। ସତୀ ବସ୍ତ୍ର ପରିବର୍ତ୍ତନ କଲେ ଏବଂ ଶର ଛାଡ଼ିଦେଲେ। ସର୍ବଭୂତ ସୁହୃଦେବ। ଆଉ ଦ୍ୱିତୀୟ ଶବ୍ଦ ଦେଖନ୍ତୁ କେତେ ସୁନ୍ଦର ଶବ୍ଦ, ତଦ୍ବୀକ୍ଷ। ତଦ୍ବୀକ୍ଷ ପୂର୍ବୋକ୍ତ, ପୂର୍ବରେ ଯାହା ହେଇଛି ସେଟାକୁ ସ୍ମରଣ କରନ୍ତୁ। କାଳକୂଟ ଯେଉଁ ବାହାରିଛନ୍ତି, ତଦ୍ବୀକ୍ଷ ବ୍ୟସନମ, ଦେବତା ଆଉ ଅସୁର ଏମାନଙ୍କର ବ୍ୟସନମ ଦୁଃଖମ ବୀକ୍ଷ ଦର୍ଶନ କରି ତାସାମ ସେମାନଙ୍କର କୃପୟା ଭୃଷ ପୀଡ଼ିତ, ପୀଡ଼ା ତାଙ୍କୁ ହେଲା। କାହିଁକି ପୀଡ଼ା ହେଲା? ତାଙ୍କର କୃପା ଅଛି, ସେ ଦୟା, ତାଙ୍କର ଦୟାର ହୃଦୟ ତାଙ୍କର। ଯସ୍ୟ ଚିତ ଦ୍ରବୀଭୂତ କୃପୟା ସର୍ବଜନ୍ତିଷୁ, ଚାଣକ୍ୟ ଲେଖିଲେ, ତସ୍ୟ ଜ୍ଞାନେନ ମୋକ୍ଷେନ କିଂ ଭସ୍ମ ଜଟା ଲେପନେ। ଭସ୍ମ ଜଟା ଲେପନ କରିବାର କ'ଣ ଆବଶ୍ୟକ ଅଛି? କିନ୍ତୁ ଶିବଜୀଙ୍କର ସବୁ ଅଛି, ଦୟା ଅଛି, ପୁଣି ଭସ୍ମ ଅଛି, ପୁଣି ଜଟା ଅଛି। ଇଏ ହେଲେ ଶିବଜୀ। ଏବେ ଆମର ମେଳା କ'ଣ, କାଲି ମୁଁ ଦେଖୁଥିଲି ସେ ପେପରରେ, ସେ କ'ଣ ମେଳା ହେଇଛି, କ'ଣ ଏଇଟା? ହଁ, ସେ ବାବା ସବୁ ଆସିଛନ୍ତି, ସବୁ ଭସ୍ମ ଲଗେଇଛନ୍ତି, ଲଗେଇକି ତାଙ୍କର ଜଟା ଫଟା ଛାଡ଼ିକି ବସିଛନ୍ତି। ତାପରେ ଗୋଟେ ଗଞ୍ଜେଇ ଖାଉଛି, ତାକୁ ତା ଫଟୋ ବି ଦିଆହେଇଛି। ଜଟା ଭସ୍ମ ଲେପନ କରିଛନ୍ତି। ସେଠି କହୁଛନ୍ତି ଯସ୍ୟ ଚିତ ଦ୍ରବୀଭୃତ କୃପୟା ସର୍ବଜନ୍ତୁଷୁ, ସବୁ ଜୀବ ପ୍ରତି ଯାହାର କୃପା କରିବା ପାଇଁ ଯାହାର ଚିତ୍ତଟା ଦ୍ରବୀଭୂତ ହେଇକି ରହୁଛି, ତସ୍ୟ ଜ୍ଞାନେନ ମୋକ୍ଷେନ, ତାଙ୍କ ଜ୍ଞାନର ମୁଖ୍ୟ ହେଇଗଲା। ଏଇ ଜ୍ଞାନର ମୁଖ୍ୟ ହେଇଯାଏ। ଆଉ ଜୀବଦୟାଟା ଆମର କାହିଁ ରଖାଗଲା? ଜୀବେ ଦୟା ନାମ ରୁଚି ସର୍ବଧର୍ମ ସାର। ଭକ୍ତ କେବେ ଏମିତି ଭକ୍ତର ଖାଲି ସଂଜ୍ଞାଟାକୁ ଆପଣ ନେଇଗଲେ, ମୁଁ ହରେ କୃଷ୍ଣ କରିଦେଉଛି, ଦୀକ୍ଷା ନେଇଗଲି, ମୁଁ ତିଳକ କରିଦେଲି, ମାଳି କରିଦେଲି, ଠିକ୍ ଅଛି, ଏଥିରେ କିଛି ବୃଥା ନାହିଁ ଆପଣଙ୍କର। ପଢ଼ୁଥିଲି ଗୋଟେ ଏବେ ଆର୍ଟିକଲ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜଙ୍କର, ସେ ସେଇଟା ଲେଖୁଛନ୍ତି, ତୁମର କିଛି କ୍ଷତି ହେବନି, ତୁମେ ସୁକୃତି ଗୁଡ଼ିକ ଅର୍ଜନ କରିବ। କିନ୍ତୁ ଶୁଦ୍ଧ ଭକ୍ତି ହେଉଛି ଅଲଗା, ତୁମେ କୃଷ୍ଣଙ୍କୁ ପାଇବା ରାସ୍ତାଟା ହେଉଛି ଅଲଗା। ପ୍ରତି ଯେମିତି ଗୋଟେ ପିଲା କ'ଣ କହୁଛୁ, ଆମ ଏକ୍ଜାମିନେସନ୍ରେ ପାସ୍ କରିବା, 30% ରଖିବା, ସେଟା କିଛି ଅସୁବିଧା ନାହିଁ, ସେଟା ଗ୍ରେସ୍ ମାର୍କରେ ପାସ୍ କରିଦିଆହେବ। କିନ୍ତୁ ବେଷ୍ଟ ଟେନ୍ଥ ଯେଉଁଟା ଦିଏ ସେଟା ଗ୍ରେସ୍ ମାର୍କ ଦିଆଯାଏ ନା? ନା ଦିଆଯାଏ? କେଉଁଠି କିଏ ଟିଚର୍ ଅଛନ୍ତି ପଚାରିଲେ ଦେଖିବା, ତାଙ୍କୁ ଦିଆହେବ କେମିତି? ନାଇଁ, ପାରିବେନି, କେହି କରିପାରିବେନି। ମୁଁ ପାଠ ନ ପଢ଼ିଲେ କ'ଣ ଜାଣିନି ନା କ'ଣ? ଟପ୍ ମୋଷ୍ଟ ପୋଜିସନ୍ ଯାଉଛି, ସେଠି ତୁମର ଗ୍ରେସ୍ କ'ଣ ଦିଆହେବ? ସେଇଟା ତୁମର ଟ୍ୟାଲେଣ୍ଟକୁ ଦେଖାହେବ। କିନ୍ତୁ ଏଇ ଫାର୍ଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଅଛି, ଫାର୍ଷ୍ଟ କ୍ଲାସ୍ ଯଦି 2 ମାର୍କ କମିଯାଉ ଦିଆହେବ, କିନ୍ତୁ ଗ୍ରେସ୍ ମାର୍କ ଦିଆଯିବନି। ଟପ୍ ଏ ଯେଉଁ କ'ଣ ବେଷ୍ଟ ଟେନ୍ଥ ଯେଉଁଗୁଡ଼ାକ ସେଥିରେ ଗ୍ରେସ୍ ମାର୍କ ଦିଆଯିବନି। ସେଗୁଡ଼ା କୃଷ୍ଣଙ୍କୁ ପାଇଲା ବେଳେ ତୁମର ସବୁ ଷ୍ଟେପ୍ ଦେଖିବାକୁ ପଡ଼ିବ। ମୋର କ'ଣ ହେଇଯାଉଛି, ମୁଁ ମୋର ଜୀବ ଦୟା କାହିଁକି ଆସୁନି, ମୋର କାହିଁକି ବୈଷ୍ଣବମାନଙ୍କର ଦୟା ଆସୁନି, କାହାକୁ ଗୋଟେ ଘୃଣା ଭାବ କାହିଁକି ଆସୁଛି, ସେଟା ଆମକୁ ସାଧନ କରିବାକୁ ପଡ଼ିବ। ସାଧନର ଅଙ୍ଗଟା ଯେ କେବଳ ଷୋଳମାଳା, ଠିକ୍ ନାମଟା ଠିକ୍ ହେଇଗଲେ ଏସବୁ ବୁଦ୍ଧି ଗୁଡ଼ାକ ଆସିଯିବ। ଆଉ ଯଦି ନାମ ଠିକ୍ ହେଉନି, ଆମେ ଜାଣିପାରିବା ଏସବୁ ମୋର କିଛି ଅପରାଧ ହେଉଛି। ଶିବଜୀଙ୍କର ଉଭୟ ଗୁଣ ଅଛି। ତସ୍ୟ ଜ୍ଞାନେନ ମୋକ୍ଷଣ କିଂ ଜଟା ଭସ୍ମ ଲେପନେ। ଜଟା ଭସ୍ମ ଲେପନ କରିବାର କ'ଣ ଆବଶ୍ୟକ ଅଛି? ତା ଜ୍ଞାନର ମୁଖ୍ୟ ହେଇଯିବ। ଜୀବ ଦୟାର ନା। ଆଉ ଏଇ ଯେଉଁ ଲୋକମାନେ ଯେଉଁ ଏତେ ଆଜି ମାନବ ସେବା ଈଶ୍ୱର ସେବା କହୁଛନ୍ତି, ଯେଉଁ ସେମାନେ ଭାଗବତ ପଢ଼ିଛନ୍ତି ନା, ସେ ଭାଗବତ ପଢ଼ିଛନ୍ତି, ମେଡ଼ିକାଲ ନେଇକି ଯିବା, ଲୋକଙ୍କୁ ସାହାଯ୍ୟ କରିବା, କେତେ ପ୍ରକାର ଲୋକ ସବୁ କଟକ ଫଟକ ମେଡ଼ିକାଲରେ ସବୁ ବୁଲୁଛନ୍ତି ଲୋକ, କିଛି ନେଉନାହାନ୍ତି, ତାଙ୍କ ଘରେ ପଇସା ହାତରେ ଖାଇକି ବି ଲୋକମାନେ ଯେଉଁ ମାନବ ସେବା ଈଶ୍ୱର ସେବା ଏଗୁଡ଼ା ସବୁ କେଉଁଠି ପଢ଼ିଲା ପରେ ତାଙ୍କ ହୃଦୟକୁ ଟଚ୍ କରୁଛି। ଆଉ ସେମାନେ ତ ବାଜି ବାଜିରେ ସ୍ୱର୍ଗକୁ ପଳେଇବେ, ସେ ଗୋଟେ ବାଜି ବାଜିରେ ସ୍ୱର୍ଗକୁ ପଳେଇବେ, ଏତିକି ମନେ ରଖିଥାନ୍ତୁ। ଆମ ନିଜ ପିଲା ଛୁଆଙ୍କୁ ଆମକୁ ଘୃଣା ଲାଗୁଛି, ଆମ ନିଜ ପିଲା ଛୁଆ ଯଦି ଭଲ ନ ହେଉଛନ୍ତି ଘୃଣା ଲାଗୁଛି, କିନ୍ତୁ ସେ ଯେକୌଣସି ଲୋକକୁ ତାର ଦୁଃଖ ଦେଖିକି ସେ ତାଙ୍କୁ ନେଇ ମେଡ଼ିକାଲରେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଲୋକମାନେ ଏଇଟା କରନ୍ତି ନା, ପରୋପକାର ସେ ପରୋପକାର ସ୍ୱର୍ଗାୟ। ଆମେ ତ ସ୍ୱର୍ଗକୁ ଯିବୁନୁ, କାରଣ ଗଲେ ପୁଣି ଆସିବୁ। ଆଉ ପରୋପକାର ଭିତରେ ଶ୍ରେଷ୍ଠ ଉପକାର ପ୍ରଭୁପାଦ ମହାରାଜ ଏଠି ଲେଖିଛନ୍ତି, କୃଷ୍ଣ ଚେତନା ଦେବା। କେତେ ଲୋକଙ୍କୁ ବି ସାହାଯ୍ୟ କରିପାରିବା ଆମେ, କେତେ ସମୟ ବି କରିପାରିବା, ସମ୍ଭବ ବି ନୁହେଁ। ତେଣୁ ଗୋଟେ ବ୍ୟକ୍ତିକୁ କୃଷ୍ଣ ଚେତନଶୀଳ କରାଇବା, ଏବଂ କୃଷ୍ଣ ଚେତନଶୀଳ କରିବାରେ ଗୋଟେ ସବୁଠୁ ବଡ଼ ରହିଲା, ଆମେ ଯାହାକୁ ଚେତନଶୀଳ କରୁଛେ ଆମର ଚେତନା ରହିବା ଦରକାର, ଆମର କୃଷ୍ଣ ଚେତନା ରହିବା ଦରକାର। ନହେଲେ ଯାହାକୁ କୃଷ୍ଣ ଚେତନଶୀଳ କରୁଛେ, କାରଣ ପିଲାଟା ଯେମିତି ଆପଣ ଜନ୍ମ ଦେଉଛନ୍ତି, ଜନ୍ମ ଦେବାର ଯେତିକି ଯାହା କୁହନ୍ତି ବାହାଦୁରୀ ନାହିଁ, ପାଳନ କରିବାର ବେଶୀ ବାହାଦୁରୀ ଅଛି। ପାଳନ କରିବାଟା ବହୁତ ବଡ଼ ଜିନିଷ। ସେଥିପାଇଁ ଭଗବାନ ପାଳନ ଦାୟିତ୍ୱଟାକୁ ନିଜ ହାତରେ ରଖନ୍ତି। ଭକ୍ତ ବନେଇବା ପାଇଁ ଆମେ କେହି ଭକ୍ତ ବନଉନି, ତାର ସୁକୃତ ଥିବ ସେ ଚାଲି ଆସିବ, ବା ପ୍ରସାଦ ପାଇଲେ ଭଗବାନଙ୍କୁ ଦର୍ଶନ କଲେ, କିନ୍ତୁ ତାଙ୍କୁ ଭକ୍ତି ପଥରେ ରଖେଇବା, ପୋଷଣ କରିକି ରଖିବା ବହୁତ ବଡ଼ କଷ୍ଟ। ସର୍ବଭୂତ ସୁହୃଦେବ ଇଦମାହ ସତୀ ପ୍ରିୟ। ସତୀଙ୍କୁ, ତାଙ୍କର ଅତି ପ୍ରିୟ ପତ୍ନୀଙ୍କୁ କହିଲେ, କ'ଣ କହିଲେ? ଇଦମାହ ଗୃହସ୍ଥୈ ଭାର୍ଯ୍ୟା ସହ ସମନ୍ତ୍ରେବ ସର୍ବକର୍ମ କର୍ତ୍ତବ୍ୟମ ଇତି ଦ୍ୟୋତୟତି। ଏ ଜଣେ ଟୀକାକାର ଲେଖିଲେ, ଗୃହସ୍ଥର କର୍ତ୍ତବ୍ୟ ହେଉଛି କୌଣସି କର୍ମ କରିବା ପୂର୍ବରୁ ସ୍ତ୍ରୀକୁ ପଚାରିବା ଦରକାର, ଏଇଟା କରିବା ଘରେ ଝଗଡ଼ା ହେବ। ଏଠି ସାଧାରଣ ଗୃହସ୍ଥ ଭଳି ସତୀକୁ ପଚାରିବାର କ'ଣ ଆବଶ୍ୟକ ଥିଲା? କେହି ପ୍ରଶ୍ନ କରିବେ ନା, ସତୀକୁ ପଚାରିବାର କ'ଣ ଆବଶ୍ୟକ ଥିଲା? ତାଙ୍କୁ ଲାଗୁଥିଲା ଯେ ସତୀ ବୋଧ ହୁଏ ଭୟ କରିଯିବେ, ମୁଁ ଯଦି ପାନ କରିଦେବି ସେ ଭୟ କରିଯିବେ। ଆଉ ସତୀ ବି ସଂସାର ବି ଜାଣୁ ଜଣେ ସତୀ ନାରୀର କର୍ତ୍ତବ୍ୟ କ'ଣ, ଆଉ ସେ ମୋର ପୋଜିସନଟାକୁ ଜାଣିଛନ୍ତି କି ନାହିଁ। ତିନିଟା ପଏଣ୍ଟ ଏଠି ମନେ ରଖିବେ। ସତୀ ମୋ ପୋଜିସନଟାକୁ, ମୋର ସ୍ଥିତିଟାକୁ ଜାଣିଛନ୍ତି କି ନାହିଁ, ଏ ସ୍ପଷ୍ଟ ହେବ, ଜଗତର ସବୁ ଲୋକମାନେ ଜାଣିବେ। ଶିବଜୀ ନ ପଚାରି ପାଇ ଦେଇଥାନ୍ତେ, ତାଙ୍କର କିଛି ଅସୁବିଧା ନାହିଁ। ଲୋକମାନଙ୍କୁ ଶିଖଉଛ ନାହିଁ, ସବୁବେଳେ ସତୀ ନାରୀ ଯିଏ ତୁମର ଅଛନ୍ତି ତାଙ୍କୁ ପଚାରି କିଛି କର। ସବୁବେଳେ ଗୋଟେ ନାରୀକୁ ଘୃଣ୍ୟ ଦୃଷ୍ଟିରେ ଦେଖିବା, ସବୁବେଳେ ତାକୁ କ'ଣ ହେଟ୍, ସେ ତୁମର ଦାସୀ ନୁହନ୍ତି, ସେ ତୁମର ଦାସୀ ନୁହନ୍ତି, ସହଧର୍ମିଣୀ। ସବୁବେଳେ ଗୋଟେ ଆମେ ପଢ଼ି ଦେଉଛେ କିଛି ନା, ପଢ଼ିଦେଲା ପରେ ଗୋଟେ ସ୍ତ୍ରୀଙ୍କୁ ଗୋଟେ ସବୁବେଳେ ଖରାପ ବ୍ୟବହାର କରିବା ନାଇଁ। ନାରୀ ଗୋଟେ, ଜଣେ ନାରୀ ଆଉ ଗୋଟେ ବାଳକ, ତାଙ୍କ ପ୍ରୋପେନ୍ସିଟି ସମାନ। ତାଙ୍କ ପ୍ରଭୁପାଦଜୀ ମହାରାଜ କୁହନ୍ତି, ତାଙ୍କର ଚେତନାଟାକୁ କେବଳ ସ୍ନେହ ଦ୍ୱାରା ମାର୍ଜିତ କରିପାରିବ। ସବୁ ଜିନିଷ ଭାଗବତ ସମସ୍ତଙ୍କୁ ଶିଖେଇଛନ୍ତି ନା, ସବୁବେଳେ କମାଣ୍ଡିଂ ନେଚରରେ କଥାଭାଷା କରି। ଆଉ ନାରୀମାନେ ବି ସୁସଂଯତ ରହିବା ଦରକାର। ସିଏ ଜାଣିବା ଦରକାର ଗୋଟେ ପୁରୁଷ ତାର ଜୀବନଟାକୁ କେବଳ କେତେ ବାଜି ଲଗାଉଛି ଦିନ ରାତି କେବଳ ମୋ ପାଇଁ, ମୋର ପିଲା ଛୁଆ ପାଇଁ, ମୁଁ ବି ତାକୁ ସହଯୋଗ କରିବା ଦରକାର। ଗୃହସ୍ଥ ଜୀବନ ଗୋଟେ କ'ଣ କୁହାଯାଏ, କୋଅପରେସନ୍, ଓଡ଼ିଆରେ କ'ଣ କୁହାଯିବ, ପରସ୍ପର ସହଯୋଗର ନିତ୍ୟାନ୍ତ ଆବଶ୍ୟକ ଅଛି। ନହେଲେ ବହୁତ ମିଜରେବୁଲ୍ ଲାଇଫ୍, ବହୁତ ଦୁଃଖମୟ ଜୀବନ। ଏଥିପାଇଁ ଗୁରୁଦେବ କୁହନ୍ତି better brahmachari life, brahmachari life happy life. ଏଠି କୋଅପରେସନ୍ କେବଳ ଭକ୍ତମାନଙ୍କ ସାଙ୍ଗରେ କରିବ, ନ କରିପାରିଲେ ମଠରେ ନ ରହିପାରିଲେ ବେଡ଼ିଂ ଉଠିକି ପଳେଇବ, ଯାଇକି ଆଉ କେଉଁ ମଠରେ ରହିବ। ସବୁଆଡ଼େ ତ ଅଛି ମଠ ଇସ୍କନରେ ନା କ'ଣ ସେମା, କିଛି ଅସୁବିଧା ଅଛି? କିଛି ଅସୁବିଧା? ଗୋଟେ ବ୍ୟାଗ୍ 10 ମିନିଟ୍ ଲାଗିବ, ଆମେ ଘରୁ ବାହାରିବାକୁ 10 ମିନିଟ୍, ଆମକୁ 5 ମିନିଟ୍ରେ ବାହାରି ପଡ଼ିବ। 5 ମିନିଟ୍ ଆପଣ କହିବେ, 5 ମିନିଟ୍ ତୁମେ ରେଡ଼ି ହେଇଯିବ ଜାଗା ଛାଡ଼ିବା ପାଇଁ। ମଠ ମନ୍ଦିର ତ ମଠ ମନ୍ଦିର ଇସ୍କନ ନାଁରେ ହେଇଛି ନା, ଆମ ନିଜ ମଠ ନା କ'ଣ? ଇଏ କୃଷ୍ଣଙ୍କ ନାଁରେ ରେଜିଷ୍ଟ୍ରି ହେଇଯାଇଛି। 5 ମିନିଟ୍ ଲାଗିବ ବାହାରିବା ପାଇଁ। ଆଉ ମୁଁ ଆପଣଙ୍କ ପାଇଁ ବାହାରିଲେ ସେଇଟା ଟଙ୍କା ପଇସା ହିସାବ କାହାର କ'ଣ ଅଛି ଛିଡ଼ଉ ଛିଡ଼ଉ ଲାଗିଯିବ, ସେ ସୂତା ଛିଡ଼ଉ ଛିଡ଼ଉ, ଖିଅ ଛିଡ଼ଉ ଛିଡ଼ଉ। ସେ ନେଇକି ଆମର ସ୍ୱୟଂ ମହାରାଜ ଗୁରୁଦେବ କୁହନ୍ତି, କିଏ ସ୍ୱୟଂ ଦାସ କ'ଣ ଘର ଛାଡ଼ିଲା ବଣିଆ ଭଳିଆ ଟୁକୁରୁ ଟୁକୁରୁ କ'ଣ କରୁଛ, ଏ ବଣିଆ ଜିନିଷ ଏକାଥରେ ଗୋଟେ ପିଟିବ ଛିଡ଼େଇଦେବ। ଗୁରୁଦେବ କୁହନ୍ତି କ'ଣ ପଚାରି ବୁଝୁଛ, ଘର ଠିକ୍ ଚାଲିଛି କି ନାହିଁ, ଜମିବାଡ଼ି ଚାଷ ହେଉଛି କି ନାହିଁ, ଗୁରୁଦେବ ଏମିତି କୁହନ୍ତି। ଏକାଥରେ ପାଟିବ ଛିଡ଼େଇଦେବ, ଏଇଟା ସମ୍ଭବ ହୁଏନି। କାହିଁ କୋଅପରେସନ୍ ନାହିଁ ନା। ଆଗରୁ ନାରୀମାନେ ପ୍ରେରଣା ଦେଉଥିଲେ ସ୍ୱାମୀଙ୍କୁ, ତୁମେ ଯାଅ ଗୁରୁଙ୍କ ସେବା କର, ମୁଁ ଘର ସମ୍ଭାଳିବି। ଆଜିକାଲି ସେମିତି ନାହିଁ, ସବୁ ବହୁତ ପରିବର୍ତ୍ତନଶୀଳ ଆସୁଛି। ଠିକ୍ ଅଛି, ଘର ଛାଡ଼ିବା ଇମ୍ପୋର୍ଟାଣ୍ଟ, ବରଂ କୋଅପରେସନ୍ କରିକି ଚାଲ। ଗୃହେ ଥାକ ବନେ ଥାକ ସଦା ହରି। ଘର କେତେବେଳେ ତ୍ୟାଗ କରିବା ଦରକାର? ଯେତେବେଳେ ଘର ଭଜନର ବାଧକ ହେଉଛି। ଆମେ ଭଜନ କରିବା ପାଇଁ ଆସିଛେ ନା, ଆମେ ଆସିନେ ଏଠିକି ଅଲଗା କିଛି କରିବା ପାଇଁ, ଘର ଚଳାଇବା ପାଇଁ ଆମେ ଆସିନେ। ଆମଠୁ ବଡ଼ ଘର ଚଳାଇବା ଲୋକ ଥିଲେ ଦକ୍ଷ, ତାଙ୍କ ସେଥିପାଇଁ ତାଙ୍କ ନାଁ ଦକ୍ଷ। ତାଙ୍କ ବେକ କଟିଗଲା ବା ଘର ଚଳଉ ଚଳଉ। ଆମେ ଘର ଚଳାଇବା ପାଇଁ, ସଂସାର ଚଳାଇବା ପାଇଁ ଆସିନେ, ଆମେ ଆସିଛେ କୃଷ୍ଣ ଭଜନ କରିବା ପାଇଁ। ଆଉ ସେଥିପାଇଁ ଉଭୟଙ୍କର ଦୋଷ ରହିବ ଯଦି ଆମେ ପରସ୍ପରକୁ ସହଯୋଗ ନ କରିବା, ଉଭୟଙ୍କର ଦୋଷ ରହିବ। ପରସ୍ପରକୁ ସହଯୋଗ କରିବା ଦରକାର। ସେଥିପାଇଁ ସତୀଙ୍କୁ ପଚାରିଲେ। ଆଉ କାହିଁକି ସ୍ତ୍ରୀଙ୍କୁ ପଚାରିବା ଦରକାର? ପ୍ରକୃତରେ ସ୍ତ୍ରୀ ହେଉଛନ୍ତି ବନ୍ଧୁ। ସ୍ତ୍ରୀ ହେଉଛନ୍ତି ଗୃହରେ ଗୋଟେ ପୁରୁଷର ଯଦି ବିଜୟ କିଛି ହୁଏ ତା ସ୍ତ୍ରୀ ଦ୍ୱାରା ହୁଏ। ତା ସ୍ତ୍ରୀ ଯଦି ଚାହିଁବ ନା ସବୁ ତାକୁ ସବୁବେଳେ ପଛକୁ ଟାଣିଦେବ, ସେ ଚାହିଁବ, ତା ପାଖରେ ଶକ୍ତି ଅଛି।
ଆଉ ସିଏ ଯଦି ଚାହିଁବ, ଗୋଟେ ସ୍ୱାମୀଙ୍କୁ ବହୁତ ଆଗକୁ ନେଇଯାଇପାରିବ। ଚାଣକ୍ୟ ଲେଖିଲେଣି, ବିଦ୍ୟା ମିତ୍ର ପ୍ରବାସୀଷୁ। ବିଦ୍ୟା ହେଉଛି ତୁମର ବନ୍ଧୁ। ପ୍ରବାସ କୁଆଡ଼େ ବାହାରକୁ ଯାଇଛି, ତୁମର ବିଦ୍ୟା ଅଛି, ସେ ହେଲା ତୁମର ବନ୍ଧୁ। ପହଞ୍ଚୁ ପହଞ୍ଚୁ ଦୁଇ ପଦ କଥା କହିଦେବ, ଲୋକ ତୁମକୁ ଆସନ୍ତୁ ବାବା ଆସ, ଖାଇବା ପିଇବ, ରହିବ। ବିଦ୍ୟା ମିତ୍ର ପ୍ରବାସୀଷୁ ଭାର୍ଯ୍ୟା ମିତ୍ର ଗୃହେଷୁ ଚ। ଗୃହରେ ମିତ୍ର ହେଉଛନ୍ତି ତୁମର ଭାର୍ଯ୍ୟା। ବ୍ୟାଧି ତସ୍ୟ ଔଷଧ ମିତ୍ର, ବ୍ୟାଧିର ମିତ୍ର ହେଉଛନ୍ତି ଔଷଧ। ଧର୍ମ ମିତ୍ର ମୃତ୍ୟୁସ୍ୟ ଚ। ମୃତ୍ୟୁର ମିତ୍ର କେହି ନାହାନ୍ତି। ମୃତ୍ୟୁର ମିତ୍ର ହେଉଛନ୍ତି ଏଇ ଧର୍ମ। ମୃତ୍ୟୁ ଏତେ ଭୟଙ୍କର, କିନ୍ତୁ ତାର ଜଣେ ବନ୍ଧୁ, ସେ ହେଉଛନ୍ତି ଏଇ ପ୍ରଭୁଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ବନ୍ଧୁ ଭଳି ବ୍ୟବହାର କରିବା ଦରକାର। ଆମେ ସବୁ ବ୍ରହ୍ମଚାରୀ, ଆମେ ଏସବୁ କହିବା କଥା ନୁହେଁ, କିନ୍ତୁ ଭାଗବତ ଆସନରେ ବସିଲେ କହିବାକୁ ପଡ଼ୁଛି। ପ୍ରବଚନ ଦେଲେ ଏତେ କେତେଟା ଜିନିଷକୁ ଆମକୁ ବହୁତ, ଆମେ ସବୁ ବ୍ରହ୍ମଚାରୀ ଜୀବନରୁ ଆସୁଛୁ ନା, ଆମେ ଗୃହସ୍ଥ ଜୀବନ, ଆମେ ଯାହା ଭାଗବତ ଦୃଷ୍ଟିରେ କହୁଛୁ, ନହେଲେ ବହୁତ ଏସବୁ କ'ଣ କହିବି। ଏସବୁ ଜିନିଷ ଆମେ ଖାଲି ଶୁଣି ଶୁଣି କହୁଛୁ, ଆଉ ଆପଣ ତ ଭିତରେ ଅଛନ୍ତି। ଆମେ ଖାଲି ବାହାରୁ ଯାହା ଶୁଣୁଛୁ, କହୁଛନ୍ତି, ସ୍ୱାମୀ କହୁଛି, ସ୍ତ୍ରୀ କହୁଛି, ସେ ଯାହା କହୁଛନ୍ତି ଆମେ ଖାଲି ଶୁଣି କହୁଛୁ। ଆଉ ପ୍ରାକ୍ଟିକାଲ ଆପଣମାନେ କ'ଣ ଭୋଗୁଥିବେ। ସେଥିପାଇଁ ଏସବୁ ଜୀବନକୁ ଭୁଲି ଯାଆନ୍ତୁ। କୃଷ୍ଣ ଆପଣଙ୍କ ଦାୟିତ୍ୱ ନେବେ। ପ୍ରଭୁପାଦ ସବୁବେଳେ କୁହନ୍ତି, ଆମେ ଗୋଟେ ଆଇଡ଼ିଆଲ ଗୃହସ୍ଥ ହେବା। ପ୍ରଭୁପାଦ ସବୁବେଳେ କୁହନ୍ତି, ସମାଜ ଆମକୁ ଚାହିଁକି ରହିଛି, ଭକ୍ତ ଏମାନେ ଭକ୍ତ ହେଇଛନ୍ତି, କେତେ ସୁଖରେ ରହିଛନ୍ତି। ନହେଲେ ସେ ଲୋକମାନେ ସବୁବେଳେ କହିବେ, ଧର୍ମ ନେଇକି ତ ଝଗଡ଼ା ଲାଗୁଛନ୍ତି, ଆଉ କ'ଣ ସେ ଧର୍ମ ନେଇଛନ୍ତି, ଝଗଡ଼ା ଲାଗୁଛନ୍ତି। ଆଉ ଲୋକମାନେ କହୁଛନ୍ତି ପୁରା, ନାଇଁ ଆମର ଏଇଟା ନୁହେଁ, ଏଇଟା ଭଲ ଜିନିଷ ନାହିଁ। ଦେଖନ୍ତୁ, ସତୀ ଆଜି ବିଷ ପିଇବା ପୂର୍ବରୁ ସତୀ ପଚାରୁଛନ୍ତି, ଯଦି ଅମୃତ ମିଳିଥାନ୍ତା ଆଗେ ପିଇ ଦେଇଥାନ୍ତେ? ସତୀଙ୍କୁ ଆଗେ ଦେଇଥାନ୍ତେ। ଡିଲିଂ ଶିଖିବା ଦରକାର ନା। ଭାଗବତ ଆପଣ ଭାବନ୍ତୁନି କେବଳ ବାବାଜୀମାନଙ୍କ ପାଇଁ। ଭାଗବତରେ ପ୍ରେମ କଥା ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ କିଛି ଅଛି ତା ପାଖରେ ଅଛି। ସେ ଶିବ ଉବାଚ, ଶିବ କ'ଣ କହୁଛନ୍ତି? ଅହୋବତ ଭବାନ୍ୟେତତ୍ ପ୍ରଜାନାಂ ପଶ୍ୟ ବୈଶସಂ କ୍ଷୀରୋଦ ମଥନୋଦ୍ଭାତ କାଲକୂଟାଦୁପସ୍ଥିତମ୍। ଅହୋବତ, ଶ୍ରୀଧର ସ୍ୱାମୀ ଲେଖିଲେ, ମତ ପ୍ରଭାବ ଅବିଚାର୍ଯ୍ୟ ବିଷପାନେ ପ୍ରବୃତ୍ତଂ ମାଂ କଥଞ୍ଚିତ ଅୟಂ ପ୍ରିୟା ବାରୟତି ଇତି ଶଙ୍କାୟା ତାମ ଅନୁଜ୍ଞାପୟନାହ। ଅହୋ ସାର୍ଧେ ଚତୁର୍ଭିଃ। 4.5ଟି ଶ୍ଲୋକରେ ବର୍ତ୍ତମାନ ଶିବଜୀଙ୍କର ପ୍ରବଚନ ରହିବ। କାହିଁକି ପ୍ରବଚନ ଚାରୋଟି ଶ୍ଲୋକ ଏଠୁ ନେବେ? ଚାରୋଟି ଶ୍ଲୋକ ସ୍ୱୟଂପାଦଙ୍କର, ଶ୍ରୀଧର ସ୍ୱାମୀଙ୍କର ଯେ ମୂଳ ଟୀକାକାର, ତାଙ୍କର କାର୍ଯ୍ୟ ରହିଲା ଏ ଶ୍ଲୋକର ଅନୁବନ୍ଧ ବା ଯାହା କୁହାଯାଏ କ'ଣ, କାହିଁକି ଏ ଶ୍ଲୋକଟି କୁହାଯାଇଛନ୍ତି। ଚାରୋଟି ଶ୍ଲୋକ ଏଠୁ ନେବେ। ମତ ପ୍ରଭାବ ଅବିଚାର୍ଯ୍ୟ, ମୋର ପ୍ରଭାବକୁ ଯଦି ନ ଜାଣିପାରିବେ କିଏ? ସତୀ। ମୁଁ ଦେବତାମାନେ ଅଛନ୍ତି ନା, ତାଙ୍କ ସାମ୍ନାରେ ମୁଁ ଯେତେବେଳେ ପିଇବା ପାଇଁ ଯିବି, ସେ ବାରଣ କରିବେ। ଏଇଟା କେତେ ବଡ଼ କଥା। ଲୋକମାନେ ହସନ୍ତି ନା। ଆଉ ସେ ଗୋଟେ କିଛି ସ୍ୱାମୀ ଭିକାରୀ ଯଦି ସେ ଭିକ ଦେଉଥିବେ, ତାଙ୍କୁ ଖାଇବା ପାଇଁ ଦେଉଥିବେ, ସ୍ୱାମୀ କହିଲା ବେଳକୁ ହଁ, ସ୍ତ୍ରୀ କହିବେ ନା, କାହିଁକି ତୁମେ କ'ଣ ଏମିତି କରୁଛ? ଲୋକଙ୍କ ଆଗରେ ଏଇଟା ହୁଏନି, ପିଲାଙ୍କ ଆଗରେ ବି ଏମିତି ହେବନି। ଯାହା ଭିତରେ କଥା ଭାଷାକି ଫାଇନାଲ୍ କରିବ, ହଁ ନା ବାହାର ଲୋକଙ୍କ ଆଗରେ। ଶିବଜୀ ସେୟା ଚିନ୍ତା କଲେ, ବର୍ତ୍ତମାନ ଆମ କଥାଟା ଧରା ପଡ଼ିଯିବ, ମୁଁ ପଚାରିଦିଏ, ନହେଲେ ସମସ୍ତଙ୍କ ଆଗରେ ମୁଁ ଯେତେବେଳେ ବିଷପାନ କରିବି, ସ୍ୱାମୀପାଦ କହୁଛନ୍ତି ଅୟମ ପ୍ରିୟା ବାରୟତି, ସେ ବାରଣ କରିବେ, ପିଅନି ପିଅନି ବୋଲି। ଆଉ ସେଠି କ'ଣ ଦେବତା ମାନେ ଅସୁରମାନେ ମୋତେ କ'ଣ ଭାବିବେ? କଥା ଭାଷା ଯାହା ଭିତରେ ହେବେ ହେବେ, ପିଲାଙ୍କ ଆଗରେ ହେବେନି। ମୁଁ ସବୁ ଗୃହସ୍ଥ ଧର୍ମରେ କୁହେ, ଆଜିକାଲି ସେତେବେଳେ ତ ସବୁ କହୁଥିଲି, ପ୍ରବଚନ କଥା ଆଗରେ ସବୁ କହୁଥିଲି, ଏବେ ତ ମୋତେ କହିବା ପାଇଁ ବି କଷ୍ଟ ଲାଗୁଛି। ପିଲାଙ୍କ ଆଗରେ ଲସ୍, ଆମର ପଇସା ପତ୍ର ନାହିଁ, ସବୁବେଳେ କହୁଥିବେ ଆଗର ପଇସା, ପିଲାଙ୍କ ଗୁଡ଼ା କୁହନି। ସେ ଗୋଟେ ସବୁବେଳେ ସମାଜରେ କ'ଣ କହିବେ, ମୋ ବାପା କରିବ। କେବେ ପିଲାଙ୍କ ଆଗରେ କହିବେନି ମୋର ଏଟା ନାହିଁ, ଆମର ଏଟା ନାହିଁ, ସେଟା କେବେ କହିବେନି। କ'ଣ ତୋର ଦରକାର କହ, ତାଙ୍କୁ ସବୁବେଳେ ପ୍ରେରଣା ଦେବେ ନା, ସେ ଗୋଟେ ଭଲ ପିଲା ହେଇପାରିବନି। ସବୁବେଳେ କହିବ ମୋ ବାପା ମୋତେ ଆଉ ଆପଣ ଆଜି କହୁଛନ୍ତି ମୋର କିଛି ନାହିଁ ବୋଲି, ଭବିଷ୍ୟତରେ ବଢ଼ିଗଲେ ସେ ଆପଣ ମୋର କ'ଣ କରିଛନ୍ତି? ଆପଣ ସବୁ କରୁଥିବେ। ପିଲାଙ୍କ ଆଗରେ ଲସ୍ କହିବନି, ପ୍ରଫିଟ୍ ବି କହିବେନି, ଏତେ ପଇସା ଆମର ଅଛି ଆଜି, ସେ ମୋଟେ ପାଠ ପଢ଼ିବେନି, ବାପାର ତ ଅଛି, ଆଉ ଏଇଟା କାହିଁ କ'ଣ କରିବା ଦରକାର। ଆଉ ବିରୁଦ୍ଧରେ କହିବେନି କେବେ, କାହା ବିରୁଦ୍ଧରେ କେବେ କହିବେନି। କାହା ଆପଣ ଘର ବିରୁଦ୍ଧ ହଉ, ମଠ ବିରୁଦ୍ଧ ହଉ, ବାପାଙ୍କର ଜେଜେଙ୍କର, ହେ ତ ଜେଜେ ଖରାପ ଏମିତି ସେମିତି। ଆଉ ସ୍ୱାମୀ ସ୍ତ୍ରୀ କେବେ ଝଗଡ଼ା ଲାଗିବେନି ପିଲାଙ୍କ ଆଗରେ। ଆପଣ କବାଡ଼ି ଖେଳିଦେବେ, ତାକୁ କହିବେ ତୁ ଖେଳ ଯା, ତାପରେ ଯାହା ସେଠି ଭିତରେ ହେଉଛନ୍ତି ହୁଅନ୍ତୁ, ପିଲାଙ୍କ କତିରେ ପୁରାନ୍ତୁନି, ତାଙ୍କ ଲାଇଫ୍ ଗୁଡ଼ା ବର୍ବାଦ ହେଇଯିବ। ସେ ଦେଖିବେ ଆପଣ ବହୁତ ପିଲା ମୋତେ କୁହନ୍ତି ଏ କଥା, ଛୋଟ ପିଲାମାନଙ୍କୁ ମୁଁ ସବୁ ପଚାରେ ନା, ପିଲା ମୋର ବନ୍ଧୁ, ମୋର ଏ ବନ୍ଧୁ କେହି ନାହାନ୍ତି, ମୁଁ ସରଳ ଲୋକଙ୍କୁ ଭଲ ପାଏ, ଆଉ ତାଙ୍କୁ ଯାହା ପଚାରେ ସେ ସବୁ କହିଦେବେ, ଆଉ ତାଙ୍କୁ ଯାହା ପଚାରେ ସବୁ କହିଦେବେ, ରହସ୍ୟ ସେ ସବୁ କହିଦେବେ।
ସେ ସବୁ କହିଦିଅନ୍ତି, ଏମିତି ଝଗଡ଼ା ଲାଗୁଛନ୍ତି, ଏମିତି କରୁଛନ୍ତି, ମୋ ବାପା ସବୁବେଳେ ଗାଳି ଦେଉଛି ମାଆକୁ, ସେ ସବୁ କହିଦେ। ଦେଖ, ସେ ଗୋଟେ ପିଲା, ମୁଁ କାହିଁକି ତାକୁ ପଚାରେ, ଗୋଟେ ପିଲାଟାର ତାର ଇମ୍ପ୍ରେସନ୍ କ୍ରିଏଟ୍ ହେଇଗଲାଣି, ମୋ ବାପା ମା ପଡ଼ୁନି, ସେ ତାକୁ ଝଗଡ଼ା କରୁଛି, ଏଇଟା ସବୁ ଭଲ ନାହିଁ, ଏଇଟା ସବୁ ଶିକ୍ଷା କାରଣ କିଛି ନାହିଁ, ଝଗଡ଼ା ଝାଣ୍ଟି ଏସବୁ ଭଲ ନାହିଁ। ଆଉ ଆମେ ସେ ଛୋଟ ପିଲାବେଳେ ଦେଖୁଛୁ ଗାଳି ଦିଅନ୍ତି, ଏ ପିଲାଙ୍କ ଆଗରେ କାହିଁ କ'ଣ ପାଟି ମୁଣ୍ଡ କରୁଛ, ପିଲାଙ୍କ ଆଗରେ କ'ଣ ପାଟି ମୁଣ୍ଡ କରୁଛ? ବର୍ତ୍ତମାନ ସେ ମୋବାଇଲ ଧରିଥିବ, ଗାଳି ଦେଉଥିବେ କାହାକୁ, ସେ ପିଲା ଶୁଣୁଥିବ ସବୁ। ଏସବୁ କ'ଣ, ଇଏ କ'ଣ ଗୃହସ୍ଥ ହେବେ, କ'ଣ ବାବାଜୀ ହେବେ, ମୋତେ ମୁଣ୍ଡ ବେଳେବେଳେ କାମ କରୁନି। ବାବାଜୀ ହେଲେ ତ ବାବା, ଆମେ ଯେଉଁ ଗୋଟେ ପିଲାଙ୍କୁ ବୁଝଉଥିଲି ମୁଁ, ଦେଖ ବାପା, ବାବାଜୀ ହେଲେ ବି ବାବାଜୀର ଧର୍ମ ଅଛି, ଧର୍ମ ବିନା ତମେ କେହି ସୁଖ ରହେନି। ଅସୁର ହେଲେ ବି ଅସୁରର ଧର୍ମ ଅଛି, ବାବାଜୀ ହେଲେ ବାବାଜୀର ଧର୍ମ ଅଛି, ଦେବତା ହେଲେ ଦେବତାର ଧର୍ମ ଅଛି, ଗୃହସ୍ଥ ହେଲେ ଗୃହସ୍ଥର ଧର୍ମ ଅଛି। ଯଦି ଧର୍ମ ପାଳନ ନ କରିବା, ନା ବାବାଜୀ ହେଇପାରିବା, ନା ଗୃହସ୍ଥ ହେଇପାରିବା, ନା ଅସୁର ହେଇପାରିବା, ନା ଦେବତା ହେଇପାରିବା। ସମସ୍ତଙ୍କ ପାଇଁ ଭଗବାନ ଧର୍ମର ପ୍ରବଚନ ଦେଇଛନ୍ତି ନା। ସେଥିପାଇଁ ବିଭୀଷଣ ଗାଳି ଦେଲେ, ବିଭୀଷଣ ରାବଣଙ୍କୁ ଗାଳି ଦେଲେ, କହିଲେ, ଭାଇ ତୁମେ ଅସୁର ଧର୍ମଟାକୁ ଭାଙ୍ଗିଦେଲ। ଆମେ ଅସୁର ହେଲା, ଆମର ଇଚ୍ଛା ହେଲା ଆମେ ଭୋଗ କରିବା ପାଇଁ କାହା ଧନ କୌଣସି ନାରୀକି ଆମେ ନେଇ ଆସିବା, ତୁମେ ବାବାଜୀ ବେଶରେ କାହିଁ ଯାଇଥିଲ, ଅସୁର ବେଶରେ ଗଲନି? ସୀତା କ୍ଷମା କରିଥାନ୍ତେ, ରାମ କ୍ଷମା କରିଥାନ୍ତେ। ବର୍ତ୍ତମାନ ରାମ କେବେ କ୍ଷମା କରିବେନି, କାରଣ ଆପଣ ଅସୁର ଧର୍ମକୁ ଛାଡ଼ିଲେ, ଗୋଟେ କପଟ କରିକି ଆଣିଲେ ସୀତାଙ୍କୁ। କହିଲେ ଆପଣ ଆମର ଧର୍ମ ତ ହେଲା ନାରୀ ଧନ, ଆମେ ତାଙ୍କ ସାଙ୍ଗରେ ଖେଳିବା କଥା, ଆପଣ ଗଲେନି ସେମିତି। ସେଥିପାଇଁ ରାମ କେବେ କ୍ଷମା କରିବେନି। ପ୍ରତ୍ୟେକର ଧର୍ମ ଅଛି। ଏମିତି ଖାଲି ବିବାହ ହେଇଯିବା, ପାଠ ପଢ଼ୁଛନ୍ତି, ବୟସ ହେଇଗଲା, ମୋ ଝିଅକୁ ବାହା କରିବି। ଆରେ ତୁମେ ବିବାହ କରିବ ଯେ, ତୁମେ ଚିନ୍ତା କର, ତାକୁ ଟ୍ରେନିଂ ଦେଇଛ କି? ଭାଗବତ ସେ ପଢ଼ୁ, ଜାଣୁ। ଗୃହସ୍ଥ ଧର୍ମ ପଢ଼ୁନା, ସପ୍ତମ ସ୍କନ୍ଦ ଗୃହସ୍ଥ ଧର୍ମ ପଢ଼ୁନାହାନ୍ତି। ସ୍ତ୍ରୀ ଯାହା କହିବେ ତାକୁ ଅନୁମୋଦନ କରିବ। ଏକାଦଶ ସ୍କନ୍ଦ ଦେଖୁନାହାନ୍ତି, ଘରେ କେମିତି ଘରେ ରହିବେ, କେମିତି ଘରେ ରହିବେ? ହଁ, କ'ଣ ନା ସେ ସେଟା ତ ଏକାଦଶ ସ୍କନ୍ଦର ଆର ଶ୍ଲୋକ, ଭଗବାନ ବର୍ଣ୍ଣାଶ୍ରମ ଧର୍ମରେ କହୁଛନ୍ତି ଉଦ୍ଧବଙ୍କୁ, ଯେଉଁଟା ପାନ୍ଥଶାଳାର କଥା କହୁନାହାନ୍ତି, ସ୍ୱୟଂ ସ୍ୱପ୍ନ ଉତ୍ଥିତ ସ୍ତ୍ରୀ ପୁତ୍ର ଆପ୍ତ ସଙ୍ଗମಂ ସଙ୍ଗମಂ ପାନ୍ଥ ସଙ୍ଗମಂ ଅନୁଦେୟ ବିୟନ୍ତି ଏତେ ସ୍ୱପ୍ନ ନିଦ୍ରାନୁଗ ଯଥା। ଭାଗବତ ବାଣୀ ପଢ଼ିଲା ଆଜ୍ଞା ଆପଣ ମୁଣ୍ଡ ଛୁଙ୍କି ଯାଉଛି ବା। ଏ ଆମେ କ'ଣ ବାବାଜୀଙ୍କ ଏଥିରୁ ବାବାଜୀ ଶିଖିବ ନା? ରହିବି କ'ଣ, ଖାଇବି କ'ଣ, କ'ଣ କପଡ଼ା, କ'ଣ ବସ୍ତ୍ର, କ'ଣ ଯାହା ହଉଛି ଜୀବନଟା କଟା ଭାଇ। ଭଗବାନ ଏକଥା ଗୃହସ୍ଥମାନଙ୍କୁ କହିଲେ, ଆମେ ତ ବାବାଜୀ ଲୋକ, କ'ଣ ଦେଖିବା ନା ସ୍ୱପ୍ନ ନିଦ୍ରାନୁଗ ଯଥା, ନିଦ୍ରାର ଅନୁଗ, ଯେ ନିଦ୍ରାରେ ଯାଇଥିବ ସିଏ ଉଠିଗଲେ ସ୍ୱପ୍ନରେ ଯାହା ଦେଖିଥିବ ସେଇଟାକୁ ମିଥ୍ୟା ବୋଲି ମନେ କରେ। ଆଉ ଗୃହସ୍ଥ କ'ଣ ମନେ କରିବ ନା ସ୍ତ୍ରୀ ପୁତ୍ର ଆପ୍ତ, ସ୍ତ୍ରୀ ପୁତ୍ର ଆପ୍ତ ମାନେ ବନ୍ଧୁବାନ୍ଧବ, ସଙ୍ଗମମ ସଙ୍ଗମମ ପାନ୍ଥ ସଙ୍ଗମମ, ପାନ୍ଥଶାଳାର ସଙ୍ଗମ। ଗୁରୁଦେବ କୁହନ୍ତିନି ଓଡ଼ିଆରେ ପାନ୍ଥଶାଳାର ଦୁଇ ଦିନର ପଥିକ, ଗୁରୁଦେବ କୁହନ୍ତି ପାନ୍ଥ ଅନୁଦେୟ ବିୟନ୍ତି ଏତେ ସ୍ୱପ୍ନ ନିଦ୍ରା ଅନୁଗଜ। କେତେ ଦେହରେ ଏସବୁ ଜୀବନ, କେତେ ଶରୀରରେ ଏସବୁ ଯାଇଛି। ଭାଗବତ ବାଣୀ ନା ଏସବୁ। ବର୍ଣ୍ଣାଶ୍ରମ ଧର୍ମ, ବ୍ରହ୍ମଚାରୀଙ୍କ ଧର୍ମ ପଢ଼ିବେ ସେଇଠି ଏକାଦଶ ସ୍କନ୍ଧରେ, ତୃତୀୟ ସ୍କନ୍ଧରେ ଭାଗବତ ବାରମ୍ବାର ଆସେ ସେ ଜିନିଷ। ଦଶମ ସ୍କନ୍ଧରେ ସୁଦାମା ଚରିତ୍ରରେ ବ୍ରହ୍ମଚାରୀଙ୍କର ଧର୍ମ, ପ୍ରତ୍ୟେକଙ୍କର ଧର୍ମ ଅଛି। ବର୍ଣ୍ଣାଶ୍ରମ ଧର୍ମ ସୁସ୍ଥିର ନହେଲେ ଭକ୍ତି ପଥରେ ପ୍ରଗତି କରିବାଟା କଷ୍ଟ। ଯେହେତୁ ଆମର ତ୍ରିଗୁଣାତୀତ ଭକ୍ତି ଆମେ କରିପାରୁନାହିଁ, ଆମର ସେମିତି ସଂସ୍କାର ନାହିଁ, ସେଥିପାଇଁ ପ୍ରଥମେ ବର୍ଣ୍ଣାଶ୍ରମ ଧର୍ମଟା ଫାଉଣ୍ଡେସନ୍ ସୃଷ୍ଟି କରେ, ତା ମୂଳ ଦୁଆଟା ପକାଇଦିଏ, ତାପରେ ଆପଣ ଘର ତୋଳନ୍ତୁ। ବ୍ରହ୍ମଚାରୀ ଏତେ ନିୟମ ଗୁଡ଼ାକ ଏଥିପାଇଁ ମାନିବାକୁ ପଡ଼ୁଛି। ହରିନାମ ହେଉଛନ୍ତି, ହରିନାମରେ ରତି ଆଣିଲେ ତ ଗଲେ ସବୁ ଧର୍ମ ଉର୍ଦ୍ଧ୍ୱକୁ ଗଲେ ଆମେ। ଶୃଙ୍ଖଳା ଗୁଡ଼ିକ ଭାଗବତ ସବୁ ଦିଆଯାଇଛନ୍ତି। ସେଥିପାଇଁ ସତୀଙ୍କ ସହିତ ପରାମର୍ଶ କଲେ, କାହିଁକି ସ୍ତ୍ରୀଙ୍କୁ ପଚାରି କରିବା ଦରକାର। ସତୀ ନାରୀକୁ ମିଛ କଥା କହିବେନି। ଯେହେତୁ ନାରୀକୁ ମିଛ କଥା କହିବା ପାଇଁ ଶାସ୍ତ୍ରରେ କୁହାହେଇଛି, ଭାଗବତରେ କହିଛନ୍ତି, ଶୁକ୍ରାଚାର୍ଯ୍ୟ କହିଛନ୍ତି, ବେଦରୁ ଆଣିକି କହିଛନ୍ତି, ଯେଉଁ ନାରୀ ବଶୀଭୂତ ହେବନି ତାକୁ ସତ କଥା କହିବନି, ତାକୁ ସବୁବେଳେ ମିଛ କହିବ। ତାକୁ ତୁମେ ଉତ୍ତେଜିତ କରୁଛ, ତୁମେ ତା ଲାଭ କ'ଣ କର? ସବୁବେଳେ ତା ମାଇଣ୍ଡ ଏଜିଟେଟ୍ ହେଇକି ରହିବ। ତାକୁ ସବୁ ପ୍ରୋତ୍ସାହନ ଦେଇକି କୁହ। ମନ୍ଦିର ଯାଇଥିବ, କହିବ ମୁଁ ଯାଇଛି ଅଫିସ୍। ମନ୍ଦିରକୁ ତ ଲକ୍ଷେ ଟଙ୍କା ଡୋନେସନ୍ ଦେବ, କହିବ ମୁଁ ପଇସା ପତ୍ର କିଛି ଦେଇନି, ଦଉନା 10,000 ଟଙ୍କା। ମିଛ କହିବ କାହିଁକି? ତାକୁ ଲକ୍ଷେ ଟଙ୍କା କହିଦେଲ ମାନେ ସେ ମାସେ ଯାଏଁ ଖାଇବା ପିଇବା କରିବନି, ତୁମକୁ ବି ରଖେଇଦେବନି। ଭାଗବତ କହିଛନ୍ତି ମିଛ କେଉଁଠି କେଉଁଠି ମିଛ କହିବ। ସ୍ତ୍ରୀ ସୁ ଆଗେ କହିଲେ ସ୍ତ୍ରୀ ସୁ, ଆଉ ପୁରା ମିଛ କହିବା ଭିତରେ ସ୍ୱାମୀପାଦ କୋର୍ଟ କମେଣ୍ଟ୍ରି ଲେଖିଲେନି, କିନ୍ତୁ ସ୍ତ୍ରୀ ସୁ ଯେତେବେଳେ ଲେଖାଗଲା ସେଠି କମେଣ୍ଟ୍ରି ଲେଖିଲେ। ମୁଁ ସବୁବେଳେ କମେଣ୍ଟ୍ରି ଦେଖେ, କାହିଁକି ସ୍ୱାମୀପାଦ ଅଲଗାରେ ନୀରବ ରହିଲେ, ସ୍ତ୍ରୀ କଥାରେ କାହିଁକି ଲେଖିଲେ ନା ସ୍ତ୍ରୀ ସୁ ବଶୀକରଣାର୍ଥମ, ସେ ଛୋଟ ପିଲାଟା ନା, ଛୋଟ ପିଲା ଭଳି ତାଙ୍କର ବୁଦ୍ଧି। ତାଙ୍କୁ ବଶୀକରଣ କରିବା ପାଇଁ ମିଛ କହିବ, କିନ୍ତୁ ସତୀ ନାରୀଙ୍କୁ କହିବେନି। ସେଥିପାଇଁ ସତୀ, ସେଥିପାଇଁ ପୂର୍ବ ଶ୍ଲୋକ ଲାଗିଲା ସତୀମ୍ ଭାଗବତ ନା, କାହିଁକି ତାଙ୍କୁ ପଚାରିଲେ ସତୀମ୍, ସାଧାରଣ ନାରୀ ନୁହନ୍ତି। ସେଥିପାଇଁ ଗୋଟିଏ ଜାଗାରେ ସତୀ ଭୁଲ କରିଛନ୍ତି, ଜୀବନ ସାରା ସେ କାନ୍ଦନ୍ତି। ସତୀ କେବେ କାନ୍ଦନ୍ତିନି। ଗୋଟିଏ ଜାଗାରେ ଭୁଲ କରିଛନ୍ତି, ସ୍ୱାମୀଙ୍କୁ ବୁଝିପାରିଲେନି, ସେଥିପାଇଁ ସବୁବେଳେ ମନ ଦୁଃଖ କରନ୍ତି, କହିଲେ ମୁଁ ଅସତୀ ହେଇଗଲି। କେଉଁଠି? ଚିତ୍ରକେତୁଙ୍କୁ ଯେତେବେଳେ ଅଭିଶାପ ଦେଲେ, ସେ ବୁଝିପାରିଲେନି ଶିବଜୀଙ୍କର ମନୋଭାବ, ସେଥିପାଇଁ ସବୁବେଳେ କାନ୍ଦନ୍ତି। ମୋ ଜୀବନରେ ମୁଁ ବହୁତ ବଡ଼ ଭୁଲ କରିଦେଲି, ମୋ ସ୍ୱାମୀଙ୍କର ମନୋଭାବକୁ ବୁଝିପାରିଲିନି। ସେ ତାଙ୍କର ଗୁରୁ ଭାଇ, ଗୁରୁ ଭାଇ, ଗୁରୁ ଭାଇ ଥଟ୍ଟା ପରିହାସ ହେଉଥିଲେ ମୋ, କିନ୍ତୁ ଯଦି ଏ ଭଗବାନଙ୍କର ଇଚ୍ଛା, ବାରମ୍ବାର କହୁଥିଲେ ଅମ୍ବିକେ ଅମ୍ବିକେ ମାତ, ତଥାପି ତାଙ୍କ ମନ ମାନୁନଥିଲା, ମୁଁ ଯେଉଁଟା ଅସତୀ ହେଇଗଲି। ଏ ଭାରତବର୍ଷ ନା, ଭାରତବର୍ଷ ବହୁତ ବଡ଼ ଶ୍ରେଷ୍ଠ ବର୍ଷ। ଏ ଦେଶରେ ଭଗବାନ ଏଥିପାଇଁ ଆସନ୍ତି। ଜଣେ ସ୍ୱାମୀ ନାରୀଣାମ ପତି ଦେବାନାମ, ପତିକୁ ଦେବତା ରୂପରେ। ମୁଁ ତ ଏମିତି ଓଡ଼ିଆ ଭାଷାରେ ସବୁ କୁହେ, ମୋର ତ ଭଗବାନ କ'ଣ, ମୋର ତ ତାକୁ ସଂଯମତା ନାହିଁ, ମୁଁ କହିଦିଏ। ଯେଉଁ ଶଯ୍ୟାରେ, ଏକ ଶଯ୍ୟାରେ ଯେଉଁମାନେ ଶୁଅନ୍ତି ରାତ୍ରିରେ, ସକାଳୁ ଉଠିକି ତାଙ୍କ ପାଦ ଧରିକି ପ୍ରଣାମ କରନ୍ତି ଦେବତା ରୂପରେ। ଇଏ ହେଉଛି ଆମର ଭାରତ। ଯେଉଁ ସ୍ୱାମୀଙ୍କ ସାଙ୍ଗେ ସେ ପରିହାସ କରନ୍ତି, ସଂସାର ସୁଖ ଦୁଃଖର ଯାହା କୁହନ୍ତି ଭାଗଦାର ହୁଅନ୍ତି, ତାଙ୍କୁ ସକାଳୁ ଉଠିକି ପତିର ଦେବତା। କେଡ଼େ ବଡ଼ ଧର୍ମ ଜାଣିଛନ୍ତି ଭାରତବର୍ଷ, ବହୁତ ବଡ଼ ଧର୍ମ। ସତୀଙ୍କୁ ପଚାରିଲେ, ଅହୋବତ ଭବାନୀ ଏତତ୍ ପ୍ରଜାନಂ ପଶ୍ୟ ବୈଶସಂ କ୍ଷୀରୋଦୋ ମଥନୋଦ୍ଭତାତ୍ କାଲକୂଟା ଉପସ୍ଥିତମ୍। ଏଥିପାଇଁ ସେ ଚକ୍ର ସମ୍ପାଦଙ୍କ କଥାରୁ ପଳେଇ ଯାଇଥିଲେ ସିଆଡ଼େ। କହିଲେ ସ୍ୱାମୀ ଯଦି ନ ପଚାରି ମୋତେ ସେ ବାରଣ କରିବେ, ଆଉ ମୋତେ ସମସ୍ତଙ୍କ ସମ୍ମୁଖରେ ବାରଣ କଲେ ଆମର ସ୍ୱାମୀ ସ୍ତ୍ରୀ ଭିତରେ, ଆମେ ତ ଜଗତର ଈଶ୍ୱର ନା, ଆମେ ଶିକ୍ଷା ଦେବୁ ନା, ଲୋକମାନେ କ'ଣ ଭାବିବେ, ପଚାରି ଦେବାଟା ଭଲ। ଅହୋ ବତ୍ ମହତ୍ କଷ୍ଟ ପ୍ରାପ୍ତମ, ଅହୋ ଶବ୍ଦ ଲାଗୁଛି ନା, ଅହୋ ଆଶ୍ଚର୍ଯ୍ୟାର୍ଥ ଲାଗେ, ଯେତେବେଳେ କଷ୍ଟ ହୁଏ ସେତେବେଳେ ଅହୋ ଶବ୍ଦ ଲାଗେ। ମୁଁ ତ ସଂସ୍କୃତ ପଢ଼ିନି, ଯେତିକି ଖାଲି ପଢ଼ି ପଢ଼ି ଶବ୍ଦ ଗୁଡ଼ିକ ମନେ ରହିଯିବ ମୋର, ଆଉ ମୁଁ ପଢ଼ିନି ସଂସ୍କୃତ, ଆମେ ସାଇନ୍ସ ପିଲା, ମହାରାଜ ସବୁ ଜାଣିଛନ୍ତି। ଅହୋ କଷ୍ଟମ, ଏଇଟା ଅହୋ ବତ୍, ଅହୋ ଏଠି କଷ୍ଟମ ଶବ୍ଦ ଅର୍ଥ ଲାଗିବ। ଭବାନୀ ପୂର୍ବ ଲାଗିଲେ ସତୀ, ଏଠି କହିଲେ ଭବାନୀ ଏତତ୍ ପ୍ରଜାନମ, ଏତତ୍ ପ୍ରଜାନମ। ଆଚ୍ଛା, ଶିବଜୀ ଅସୁରମାନଙ୍କୁ ଦେବତାମାନଙ୍କୁ କ'ଣ ରୂପରେ ଦେଖିଲେ? ପ୍ରଜାନ। ଏମାନେ ହେଉଛନ୍ତି ମୋର ପ୍ରଜା। ପଶ୍ୟ, ଦେଖ ତୁମେ, ବୈଶସମ, ଏମାନଙ୍କର ଦୁଃଖକୁ, ଏମାନଙ୍କର ବିପଦକୁ ଦେଖ। କ୍ଷୀରୋଦ ମଥନ ଉଦ୍ଭତା, ମଥନାତ୍ ଉଦ୍ଭତାତ୍, କ୍ଷୀରସାଗରର ମଥନରୁ ଯାହା ଉଦ୍ଭବ ହେଇଛନ୍ତି, କାଲକୂଟାତ ଉପସ୍ଥିତମ, କାଳକୂଟ ଉପସ୍ଥିତ ହେଇଯାଇଛନ୍ତି, ତୁମେ ଦେଖ। ଆସಂ ପ୍ରାଣ ପରିସୁନମ, ବହୁତ ଯଦି ୟା ଉପରେ ବହୁତ ପ୍ରବଚନ, ଶିବଜୀଙ୍କର ଚାରିଟା ଶ୍ଲୋକ ଉପରେ 2 ଦିନ 3 ଦିନ ଲାଗିବ, ଯଦି ଯେତିକି ଭାଗବତର ପ୍ରସଙ୍ଗ ଅଛି ଜୀବଦୟା ଉପରେ, ଅନ୍ୟକୁ ସାହାଯ୍ୟ କରିବା ଉପରେ, ମୁଁ କହୁନି, ପଳେଇ ଯାଉଛି। ବହୁତ ପ୍ରସଙ୍ଗ ରହିଛି ୟା ଉପରେ। ଦଧିଚୀଙ୍କ ପ୍ରସଙ୍ଗ ଏଠି ଲାଗିବ, ଭଗବାନଙ୍କର ପ୍ରସଙ୍ଗ ଲାଗିବ, ଦଶମ ସ୍କନ୍ଧରେ ଭଗବାନଙ୍କର ପ୍ରସଙ୍ଗ ଲାଗିବ, ସବୁ ପ୍ରସଙ୍ଗ ଲାଗିବ। ଆସಂ ପ୍ରାଣ ପରିପ୍ସୁନಂ ବିଧେୟମ୍ ଅଭୟ ହିମେ ଏତବାନ ହି ପ୍ରଭୁର୍ଥେ ଯଦ୍ଦୀନಂ ପରିପାଲନମ୍। ଭାଗବତ ଏତେ ସୁନ୍ଦର। ଆସାମ ଇ ମାନେ ପ୍ରାଣ ପରିପ୍ସୁନମ୍। ସତ୍ୟ ତୁମେ ବୁଝ, ସେମାନେ କାହିଁକି ମୋ ପାଖକୁ ଆସିଛନ୍ତି, ତାଙ୍କର ପ୍ରାଣ ଦରକାର, ବଞ୍ଚିବା ପାଇଁ ସେମାନେ ଚାହୁଁଛନ୍ତି। ପ୍ରାଣ ପରିପ୍ସୁ କେତେ ସୁନ୍ଦର ଶବ୍ଦ। ଜୀବନର ଇଚ୍ଛା ଯେଉଁମାନଙ୍କର ଅଛି, ଜିଜିବିଷୁଣାମ ପ୍ରଜାନାମ ମୟମ ଅଭୟ ବିଧେୟ ଏବ ହି, ଯେଉଁମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଅଭୟ ଦେବା ମୋର କାମ। ଏଠି ଦେଖନ୍ତୁ ଅଭୟମ ଶବ୍ଦ ଲାଗିଛନ୍ତି। ଆମେ କାହାକୁ ଅଭୟ ଦେଇପାରିବା? କିନ୍ତୁ ଆମେ ସମସ୍ତଙ୍କୁ ଡରୁଛେ, ବୁଝିପାରୁଛନ୍ତି ନାଇଁ? ଆମେ ମନୁଷ୍ୟକୁ ବହୁତ ଭୟ ଲାଗେ। କ'ଣ କାହିଁକି ଭୟ ଲାଗେ କହିଲେ? ମାରିଦେବ ବୋଲି ଭୟ ଲାଗେ ନା, ଏ କାଳେ ମୋ ବିଷୟରେ କିଛି କହିବ କି? ଦେଖନ୍ତୁ, ଟ୍ରେନ୍ରେ ଯାଉଛେ, ବସ୍ରେ ଯାଉଛେ, କୁଆଡ଼େ ଟ୍ରାଭେଲିଂ କରୁଛେ, ବିଲକୁଲ ଡର ଲାଗୁନି। ବାହାର ଲୋକ ଦେଖିଲେ ଡର ଲାଗୁଛି? ଡର ଲାଗୁନି। ସେ ତା ରାସ୍ତା ରହିଛି, ଆମେ ଆମ ରାସ୍ତା ରହିଛୁ। କିନ୍ତୁ ନିଜ ଲୋକକୁ ଦେଖିଲେ ବହୁତ ଭୟ ଲାଗେ। କି ମୋ ଉପରେ ଖୁସି ଅଛି ନା, କାଳେ ମୋ ବିଷୟରେ କିଛି କହିବ କି? ଦେଖନ୍ତୁ, ଜଣକୁ ଆମେ ସୁଖ ଦେଇପାରୁନେ, କିନ୍ତୁ ସବୁବେଳେ ଗୋଟେ ଭୟ ଲାଗିକି ରହୁଛି। ସେଥିପାଇଁ ସମସ୍ତେ ସମସ୍ତଙ୍କୁ ଚାହାନ୍ତି। ଆଉ ଓଡ଼ିଆରେ ଗୋଟେ କଥା ପଚାରନ୍ତି, ଭାଇ କ'ଣ କହୁଛି ମୋ ବିଷୟରେ, କ'ଣ କହିଲା କି ସିଏ? ଦେଖୁଛନ୍ତି କେତେ ଭୟ ରହୁଛି ସମସ୍ତଙ୍କୁ।
ଏ ଗୋଟେ ଭୟ। ସେ ଶିବଜୀ ବିଷପାନ କରିକି, ମହାରାଜ ଗୋଟେ ବହୁତ ସୁନ୍ଦର କଥା କହିଲେ। ସେ ତ ବହୁତ ଗ୍ରନ୍ଥ ପଢ଼ନ୍ତି ସବୁ, ସଂସ୍କୃତ କାବ୍ୟ, ଉପନ୍ୟାସ, ସଂସ୍କୃତ ବାରାଣସୀରୁ ମହାରାଜ ପଢ଼ିଥିଲେ ତ ପିଲାବେଳୁ ପଢ଼ନ୍ତି, ସେ ଜାଣିଛନ୍ତି ସବୁ, ବହୁତ ସଂସ୍କୃତ ନୀତି ଲଗାନ୍ତି। ସେଇଟା ମୁଁ ଖୋଜୁଛି ଆଉ ପାଉନି, ଟୀକା ଟିପ୍ପଣୀରେ ମୁଁ ପାଉନି। ମହାରାଜ କେଉଁ ଗ୍ରନ୍ଥରୁ ଆଣିଥିବେ, କ'ଣ କରିଥିବେ, କେତେବେଳେ ଯୁବକ ବେଳେ ପଢ଼ିଛନ୍ତି ସବୁ। ଶିବଜୀ ଯେଉଁ ବିଷପାନ କରିଛନ୍ତି, ସେଥିରେ ଗୋଟେ କଥା ଆମେ ଦେଖନ୍ତୁ, ଆମକୁ କେତେ ଲୋକ ଭୟ କରୁଛନ୍ତି। ଆମରି ଭୟ ରହୁଛି ଆପଣଙ୍କ ପ୍ରତି, ଆପଣଙ୍କର ଭୟ ରହୁଛି ମୋ ପ୍ରତି, କାଳେ ମୋ ବିଷୟରେ କିଛି କହିଦେବି କି ନାଇଁ। ଆମେ କାହାକୁ ଯଦି ସାହାଯ୍ୟ କରିପାରୁନେ, ନିରପେକ୍ଷ ରୁହ। ଯେମିତି ଆମେ ସହର ବଜାର ଯାଉଛେ, ଆମେ ନିରପେକ୍ଷ, ଆମେ କହିଲେ ଆମକୁ ବିଜନେସ୍ କରିକି ଆସୁଛେ, ଅନ୍ୟକୁ ଭୟରେ ତୁମେ ରଖନି। ଗୋଟେ ଜୀବ ଉଦ୍ବେଗ ନା, ସେଥିପାଇଁ ମହାପ୍ରଭୁ ମନା କଲେ, ପ୍ରାଣୀ ମାତ୍ର କାୟ ମନ ଉଦ୍ବେଗ ନା ଦିବେ। ଉଦ୍ବେଗ ଦେଲେ ଭଜନ ହେବନି। ଭଜନ ବହୁତ ସୂକ୍ଷ୍ମ ଜିନିଷ ଅଛି। ତୁମେ ପ୍ରଚାର କର, ଯାହା ବି କର, ତୁମେ ଚିନ୍ତା କର, ତୁମ ଅନ୍ତରରେ ଗୋଟେ କାହିଁକି ରସ ଆସୁନି, ତୁମ ଭିତରେ ଦ୍ୱେଷ କାହିଁକି ଆସୁଛି, ଅନ୍ୟ ପ୍ରତି ଘୃଣାଭାବ କାହିଁକି ଆସୁଛି? ତା ମାନେ ତୁମକୁ ଭଗବାନ ପ୍ରସନ୍ନ ନାହାନ୍ତି। ତୁମେ ଯେତେ ପ୍ରକାର ଆକ୍ଟିଭିଟିଜ୍ କର, ତୁମେ ପୂଜାରୀ କର କି ପ୍ରଚାର କର କି ପ୍ରବଚକ ହୁଅ କି ସନ୍ନ୍ୟାସୀ ହୁଅ କି ଗୁରୁ ହୁଅ କି କ'ଣ ବି ହୁଅ, ଏଇଟା ସବୁ ମେଜରିଂ, ନିଜ ନିଜ ପାଖରେ ଭଗବାନ ସ୍କେଲ୍, ମେଜରିଂ ସ୍କେଲ୍ ଦେଇଛନ୍ତି। ତୁମେ ନିଜେ ମାପିବ, ଭାଗବତ ପଢ଼ିଲେ ମାପିପାରିବ, ନହେଲେ ମାପିପାରିବନି। ଆଉ ସେଥିପାଇଁ ତୁମେ ନିଜେ ମାପିବ, ନିଜେ କାନ୍ଦିବ, ମୋତେ ନିଜେ ପ୍ରଭୁ ମୋତେ ସାହାଯ୍ୟ କର, ମୋର ଏଇଟା ଦରକାର ନାହିଁ। ଆମେ ଜଗତକୁ ଆସିଛେ ଗୋଟେ ଅଲଗା, ବିଶେଷ କରି ଆମେ ଭକ୍ତି ପଥକୁ ଆସିଛେ ଗୋଟେ ଅଲଗା ଉଦ୍ଦେଶ୍ୟରେ। କ'ଣ ଉଦ୍ଦେଶ୍ୟରେ? ଆତ୍ମସୁଖ ଉଦ୍ଦେଶ୍ୟରେ। ଶରୀର ସୁଖଟା କ'ଣ ଜାଣିଛେ, ସେ ତ ଦୁଃଖର କାରଣ। ଆତ୍ମସୁଖ, ଆନନ୍ଦମ ଦିବର୍ଦ୍ଧନମ, ଏଗୁଡ଼ା ହେବନି। ଯେଉଁ ଜୀବଦୟା ସବୁ ନହେଲେ ଭାରି ଅଡ଼ୁଆ ସବୁ। ଅଭୟ ତ କାହାକୁ ଦେଇପାରୁନେ। ଶିବଜୀ କହୁଛନ୍ତି, ଆସାମ ପ୍ରାଣ ପରିପ୍ସୁନାମ ପ୍ରାଣ ପରିପ୍ସୁନାମ ବିଧେୟମ ଅଭୟମ ହିମେ, ମୁଁ ଅଭୟ ଦେବି ଏମାନଙ୍କୁ। କାହିଁକି? ଏତବାନ ହି ପ୍ରଭୁରାର୍ଥେ ଯଦ୍ଦୀନ ପରିପାଳନମ। ସମର୍ଥ ବ୍ୟକ୍ତି, ଯେଉଁମାନେ ସମର୍ଥ ବ୍ୟକ୍ତି, ସେମାନେ ଅନ୍ୟକୁ ପାଳନ କରିବେ। ଭୟ ଦେଖାଇବା କାହାକୁ ଠିକ୍ ନୁହେଁ। ଦୀନ ପରିପାଳନମ ପ୍ରଭୁର ଅର୍ଥେ, ମୁଁ ପ୍ରଭୁ ନା, ସେ ମୋର ଏତେ ଶରଣ ଗଲେ ମୁଁ ହେଲି ପ୍ରଭୁ। ସତୀଙ୍କୁ ବୁଝାଉଛନ୍ତି। ଆମର ଯଦି ବନ୍ଧୁଭାବ ନ ରହିବ, ବନ୍ଧୁ ତିନିଟା ଜିନିଷ, ତିନିଟା ସମ୍ବନ୍ଧ ଜଗତରେ ଅଛି। ଗୋଟେ ହେଲା ବନ୍ଧୁ, ଗୋଟେ ହେଲା ଶତ୍ରୁ, ଆଉ ଗୋଟେ ଉଦାସୀନ। ବରଂ ଉଦାସୀନ ରହିବେ, ତା ବିଜନେସ୍ ସେ କରୁଛି। Mind your own business, ଆମ ଟିଚର କୁହନ୍ତି, mind your own business. ସେ ତାର ଯାହା କରୁଛି କରୁ, ତା ଫଳ ସେ ତାର ପାଇବ। ଭକ୍ତି ଜୀବନ ବହୁତ ସୂକ୍ଷ୍ମ। ଗୁରୁଦେବ ଗୋଟେ ଶବ୍ଦ କହନ୍ତି, ଇଏ କ'ଣ? ଖଣ୍ଡା ଧାରର ପଥ। ଖଣ୍ଡା ଧାର ଉପରେ ଚାଲିବା ଯାହା, ଭକ୍ତି ଜୀବନରେ ପ୍ରଗତି କରିବାଟା ସେୟା। ପ୍ରଗତି କରିବାଟା ସେୟା। ଆପଣ ସବୁ ଡିରେକ୍ସନ୍ ଦେଖିବାକୁ ପଡ଼ିବ, ସବୁ ଦିଗ ଦେଖିବାକୁ ପଡ଼ିବ। ଆଉ ବିଶେଷ କରି ମୋର କୌଣସି ଜୀବ ପ୍ରତି ଯେମିତି ଅପରାଧ, ଜୀବ ଅପରାଧ ନ ହଉ। ଯଦି ମୋ ପାଇଁ କିଏ ପ୍ରୋବ୍ଲେମ୍ ପାଉଛି, ଠିକ୍ ଅଛି, ମୁଁ ବରଂ ହଟି ଆସିବି, କିନ୍ତୁ ମୁଁ କାହାକୁ ପ୍ରୋବ୍ଲେମ୍ ଦେବିନି। ତାହେଲେ ଆମେ ଯାଇ ସୁଖରେ ରହିପାରିବା। ସୁଖ ରହିବାରେ ସୂତ୍ରଟାକୁ ନାରଦ ମୁନି ବି କହିଛନ୍ତି ନା, ମୁଁ କ'ଣ ନିଜେ କହୁଛି ନା କ'ଣ? ଚତୁର୍ଥ ସ୍କନ୍ଦ ଧ୍ରୁବ ମହାରାଜ କହୁନାହାନ୍ତି, ଗୁଣାଧିକାନ୍ ମୁଦାମ ଲିପ୍ସେତ ଅନୁକ୍ରୋଶ ଗୁଣାଧମାତ୍ ସମାନମ ମିତ୍ରି ଅନ୍ୱେଚେତନ ତାପେ ଅଭିଭୂୟତେ। ଆପଣ ଭାଗବତ କେତେ ପ୍ରମାଣ ନେବେ? ଭଗବାନଙ୍କୁ ପାଇଲେ ତ ପୂର୍ଣ୍ଣ ସୁଖରେ ରହିବେ, କିନ୍ତୁ କମ୍ ସେ କମ୍ ସୁଖ କ'ଣ ଜାଣିବାକୁ ହେଲେ ଆପଣଙ୍କୁ ତିନିଟା ଜିନିଷ ଜାଣିବାକୁ ପଡ଼ିବ। ଗୁଣାଧିକାନ୍ ମୁଦମ ଲିପ୍ସେତ, ତୁମଠାରୁ ଯିଏ ଗୁଣରେ ଅଧିକ ତାକୁ ଦେଖିକି ଆନନ୍ଦିତ ହୁଅ, ଈର୍ଷା କରନି, ଆଶ୍ଚର୍ଯ୍ୟ ହୁଅନି। ଗୁଣାଧିକାନ୍ ମୁଦମ ଲିପ୍ସେତ ଅନୁକ୍ରୋଶ ଗୁଣାଧମାତ୍, ଗୁଣା ଅଧମାତ୍, ଧନ ଜ୍ଞାନ ରୂପ ସୌନ୍ଦର୍ଯ୍ୟରେ ବା ବିଦ୍ୟାରେ ଯେ କମ୍ ଅଛି ତାକୁ ଦେଖି ଅନୁକ୍ରୋଶ, କୃପାಂ କୁର୍ଯ୍ୟାତ୍, ଦୟାମ କୁର୍ଯ୍ୟାତ୍ ସମ୍ବାଦ ଲେଖିଛନ୍ତି, ନ ତୁ ଘୃଣା, ଘୃଣା କରନି, ହେ ମୂର୍ଖଟା ସେ କ'ଣ ଜାଣିଛି, ଏମିତିକା ସେ ସେମିତିକା ନାଇଁ। ସମାନ ମୈତ୍ରୀ ଅନ୍ୱେଚିତ, ସମାନ ଯେ ତୁମର ଧନ ଜ୍ଞାନ ମାନ ସବୁଥିରେ ସମାନ ଅଛନ୍ତି, ତା ସାଙ୍ଗେ ବନ୍ଧୁତା କର। ନ ତାପି ଅଭିଭୂୟତେ, ସେ ତାପରେ ଅଭିଭୂତ ହେବନି। କିନ୍ତୁ ଜଗତରେ ଏଇଟା ସମ୍ଭବ ନୁହେଁ। ଆପଣ ବି ଯାହା କୁହନ୍ତି ବନ୍ଧୁତା ସ୍ଥାପନ କଲେ କେହି କାହିଁ ଚାହିଁବେନି, ନ ଚାହିଁଲେ ଆପଣ ଉଦାସୀନ ରହିବେ। ସେ ଆପଣଙ୍କୁ ଚାହୁଁନାହାନ୍ତି, ଭଲ ପାଉନାହାନ୍ତି, ଆପଣ ତାଙ୍କୁ ଭଲ ପାଇଲେ ବି ସେ ଚାହୁଁନାହାନ୍ତି, ଠିକ୍ ଅଛି, ଆପଣ ଉଦାସୀନ ରହିବେ, ପଛରେ ଲାଗିବେନି। ଜଗତଟା ଏମିତି ନୁହେଁ, ଜଗତଟା ବହୁତ କମ୍ପ୍ଲିକେଟେଡ଼। ଭାଗବତ ବାଣୀକୁ ନିଜ ଜୀବନରେ ଉତାରିବାଟା ବହୁତ କଷ୍ଟ। କାରଣ ଏବେ ସଂସ୍କାର ଯେଉଁ ଭକ୍ତମାନେ ଆସିଛନ୍ତି ବା ଯେଉଁ ଜୀବମାନେ ଆସିଛନ୍ତି, ଏମାନେ ଭାଗବତ ଥରେ ଶୁଣିକି ଦେଖନ୍ତୁ ଏ ଷ୍ଟାଣ୍ଡାର୍ଡ଼ କେତେ ବଡ଼ ଷ୍ଟାଣ୍ଡାର୍ଡ଼, କେତେ ବଡ଼ ଷ୍ଟାଣ୍ଡାର୍ଡ଼।
କୌଣସି କାହା ପ୍ରତି ଦ୍ୱେଷ କରିବ ନା। ମହାପ୍ରଭୁଙ୍କ ଟିଚିଂସ୍ ଇଏ। ପ୍ରାଣୀ ସ୍ୱ ପ୍ରାଣିନାಂ ପାନ୍ତି ସାଧବ କ୍ଷଣଭଙ୍ଗୁରୈ ବଦ୍ଧ ବୈରେଷୁ ଭୂତେଷୁ ମୋହିତେଷୁ ଆତ୍ମମାୟୟା। 4.5ଟି ଶ୍ଲୋକରେ, ଚାରୋଟି ଆଉ ଅଧା ଶ୍ଲୋକରେ କେବଳ ସତୀଙ୍କୁ ବୁଝାଉଛନ୍ତି, ସତୀ, ତୁମେ ବାରଣ ମୋତେ କରିବନି, ତୁମେ ସତୀ ନା, ମୁଁ ତୁମକୁ ବୁଝେଇ ଦେଉଛି, ଏଇଥିପାଇଁ ମୁଁ ଆଜି ବିଷପାନ କରିବି। ପ୍ରାଣୀ ସୋ ପ୍ରାଣିନ ପାନ୍ତି, ପାନ୍ତି ରକ୍ଷା କରନ୍ତି, ପ୍ରାଣିନ ପ୍ରାଣୀମାନଙ୍କୁ, ସ୍ୱେ ନିଜ ଜୀବନ ଦେଇକି, ପ୍ରାଣୀ ସାଧବ। କୌଣସି ଦାନୀ ଯେତେବେଳେ ଦେଖେ, ଯିଏ ଯିଏ ଦାନ କରିଛନ୍ତି ସେ ଅନ୍ୟକୁ ଦେଖିକି ଦାନ କରିଛନ୍ତି, ଅନ୍ୟକୁ ଦେଖିକି ଦାନ କରିଛନ୍ତି ନୁହନ୍ତି। ହରିଶ୍ଚନ୍ଦ୍ର ଯେତେବେଳେ ଦାନ କରୁଛନ୍ତି, ସେ କାହା କଥା ଚିନ୍ତା କରୁଛନ୍ତି? ସେ ବଳିଙ୍କର କଥା ଚିନ୍ତା କରୁଛନ୍ତି। ବଳିଙ୍କର ଚରିତ୍ର ଆସୁନାହାନ୍ତି ନା, ବଳି କହୁଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ନା, ସମସ୍ତେ ଅନ୍ୟକୁ ଦେଖି ଦାନ କରନ୍ତି। ଆଉ ଭାଗବତ କହୁନି ନା, ମନେ ପଡ଼ୁନି ଶ୍ଲୋକ ସବୁ। କ'ଣ ମନେ ରଖିବ ନା, ବଢ଼ିଆ ବଢ଼ିଆ ଶ୍ଲୋକ। ଗୁରୁଦେବ ଚକ୍ରବାସୀ ଲେଖୁଛନ୍ତି, ଗୁରୁଦେବ ମୁଁ ଧନ ଦେବି, କିନ୍ତୁ ପ୍ରାଣ ଦେବା ଲୋକ ମୋ ଠାରୁ ଅଛନ୍ତି। ପ୍ରାଣ ଦେବା ଲୋକ ବଡ଼, ମୁଁ ତ ଧନ କେବଳ ଦେବି, ଆପଣ ଧନ ଦେବା ପାଇଁ ବାରଣ କରୁଛନ୍ତି। ପ୍ରାଣ ଦେଇଛନ୍ତି କେଉଁ କେଉଁମାନେ ସେଠି ଶିବି ପ୍ରଭୃତୟୁ ସେ ଶ୍ଲୋକରେ ଅଛନ୍ତି। ହରିଶ୍ଚନ୍ଦ୍ର ଶିବି ପ୍ରଭୃତୟୁ, ହରିଶ୍ଚନ୍ଦ୍ର ଶିବି ଏମାନେ ପ୍ରାଣ ଦେଇଛନ୍ତି। ମୁଁ ଧନ ଦେବି ଗୁରୁଦେବ, ମୁଁ ବଡ଼ ବଡ଼ ବେଶୀ କିଛି ମୁଁ ଦେଉନି। ଆପଣଙ୍କ ଦୃଷ୍ଟିରେ ଧନ ବଡ଼ ହେଇପାରେ, କିନ୍ତୁ ପ୍ରାଣ ଦେବା ଲୋକ ଅଛନ୍ତି, ଅନ୍ୟ ପାଇଁ ପ୍ରାଣ ଦେଇଛନ୍ତି, ମୋତେ ଆପଣ ବାରଣ କରନ୍ତୁ ନା। ଅନ୍ୟକୁ ଦେଖିକି ଏଥିପାଇଁ ଗୋଷ୍ଠୀ ଆନନ୍ଦରେ ଏଇଟା ହେଉଛି ଲାଭ। ଗୋଷ୍ଠୀ ଆନନ୍ଦ ଯେଉଁ ଆମେ ହେଉଛେ ନା, ବହୁତ ଲାଭ ଅଛି, କିନ୍ତୁ ଆମର ଉଲ୍ଟା ହେଇଗଲା ବା। ଗୋଷ୍ଠୀରେ ରହିକି ଆମେ ଦ୍ୱେଷ ଗୁଡ଼ାକ ଶିଖିଲେ। ଭକ୍ତ ଗୁଡ଼ିକୁ ଗାଇଡ଼ କରିବା ବର୍ତ୍ତମାନ ବହୁତ କଷ୍ଟ। ଆମେ ଏକ୍ସପାଣ୍ଡ କରୁଛୁ, ସୋସାଇଟି ଏକ୍ସପାଣ୍ଡ ହେଉଛି ନା, ବର୍ତ୍ତମାନ ଗୋଟେ ପ୍ରୋଟେକ୍ସନ୍ ଦେବାକୁ ପଡ଼େ ତାଙ୍କର ସ୍ପିରିଚୁଆଲ୍ ଲାଇଫ୍। ସ୍ପିରିଚୁଆଲ୍ ଲାଇଫ୍ରେ ବିଶେଷ କରି they should not develop enviousness. ଯଦି ଏନଭିୟସନେସ୍ ଜଣଙ୍କ ହୃଦୟରେ ଆସିଲା, ସେ ଭାଗବତ ଧର୍ମରେ ଆଉ ରହିପାରିବନି। ଅନ୍ୟର ଗୁଣ ଦେଖିବନି, ସବୁବେଳେ ତା ପଛରେ ଲାଗିବ, ତାକୁ ଘୃଣା କରିବ, ଏଟା କରିବ, ଗ୍ରୁପିଜିମ୍ କରିବ। ଏସବୁ ଦଳୀୟ ମନୋଭାବ ଇଏ ଭକ୍ତି ନୁହେଁ। ଆମର ବୈଷ୍ଣବ, ଯାହାର ବୈଷ୍ଣବତା ଅଛି ସେ କାହାର ବି ଶିଷ୍ୟ ହଉ, ତା ସାଙ୍ଗରେ ଆମେ ଫ୍ରେଣ୍ଡସିପ୍ କରିବୁ। ତୁମର ଶିଷ୍ୟ, ମୋର ଶିଷ୍ୟ, ମୋ ଗୁରୁ ଭାଇ, ଏସବୁ ପ୍ରିନ୍ସିପଲ୍। ବୈଷ୍ଣବତା ପାଖରେ କୌଣସି ଗଡ୍ ବ୍ରଦର ଲେଖାଯାଏନି କି ଡିସାଇପୁଲ ଲେଖାଯାଏନି। ଅନୁଗାମୀ ମାନେ ଯିଏ ବୈଷ୍ଣବକୁ ଅନୁଗମନ କରୁଛନ୍ତି। ବହୁତ ଉନ୍ନତ ବୈଷ୍ଣବିଜିମ୍ ମାନେ ବହୁତ ଏ ଜଗତର ବହୁତ ଉନ୍ନତ ଶିକ୍ଷା। ନିରପେକ୍ଷ ନହେଲେ ତୁମେ ବୈଷ୍ଣବ ହେଇପାରିବନି। He is not a Vaishnava. ସେ କ'ଣ ପୋଜିସନ୍ରେ ଥାଇପାରନ୍ତି? He may be a sannyasi, may be a guru, whoever may be, he should be neutral, ନିରପେକ୍ଷ। ତୁମର ସପୋର୍ଟ କିଛି ରହିବନି ସେଥିରେ। ବୈଷ୍ଣବତାକୁ ଆମର ଏଠି ସବୁବେଳେ କାଲକୁଲେସନ୍ କରାଯାଏ, କାହା ପାଖରେ ବୈଷ୍ଣବ, ସେ କାହାର ଶିଷ୍ୟ ବି ହେଇପାରନ୍ତି, ସେ ମୋର ବନ୍ଧୁ। ଏମିତି କେଉଁଠି ଲେଖାଯାଏନି ଶାସ୍ତ୍ରରେ ଯେ କେବଳ ଏଇ ଗୁରୁଙ୍କର ଶିଷ୍ୟମାନେ ଗୋଲୋକ ବୃନ୍ଦାବନ ଯିବେ। ଯିଏ ପ୍ରେମ ପାଇଲେ ସେ ଭଗବାନଙ୍କ ପାଖକୁ ଯିବ। ଆମେ କାହିଁ ଅନ୍ୟ ଘୃଣା କରିବା? ସେମିତି ନାହିଁ। ଏସବୁ ଗ୍ରୁପିଜିମ୍, ଏସବୁ ବୈଷ୍ଣବତା ନୁହେଁ। ବୈଷ୍ଣବ ମାନେ ତୁମର ବୈଷ୍ଣବ ଏକ ସଂଜ୍ଞା ନୁହେଁ, ବୈଷ୍ଣବ ଏକ ଅନୁଭବର ଜିନିଷ। ବୈଷ୍ଣବ ଏକ ଅନୁଭବର ବସ୍ତୁ। ସେଟା ତୁମେ ବୈଷ୍ଣବତାକୁ ନିଜ ଜୀବନରେ ଉତାରିବାକୁ ପଡ଼ିବ। ଇନଷ୍ଟିଟ୍ୟୁସନରେ ପଶିଲା ଭଳି ଆପଣ ଭାବନି ସ୍କୁଲକୁ ପଳେଇଗଲି, ମୁଁ ଡିଏଭି ସ୍କୁଲକୁ ପଳେଇଗଲି, ମୁଁ ମୋର ସାର୍ଟିଫିକେଟ୍ ମିଳିଯିବ। ନାହିଁ, ପାଠ ପଢ଼ିବାକୁ ପଡ଼ିବ। ଆପଣ ଭାଗବତ ପଢ଼ିବାକୁ ପଡ଼ିବ, ସ୍ପେଶାଲି ଭାଗବତ ମୁଁ ପଢ଼ିବାକୁ ପଡ଼ିବ, ଆଉ ପ୍ରତି ଶବ୍ଦର ଅର୍ଥକୁ ବୁଝିବାକୁ ପଡ଼ିବ। ତାହେଲେ ଆପଣ ବୁଝିପାରିବେ ମୋ ପାଖରେ ବୈଷ୍ଣବତା କେତେ ଅଛି। ଭାଗବତ ଯାଅ, ଭାଗବତ ପଢ଼ ବୈଷ୍ଣବର ସ୍ଥାନେ। ଆପଣ ନିଜେ ବସିକି ପଢ଼ନ୍ତୁ ଭାଗବତ, ତାପରେ ଜାଣିବେ। ଆଉ ପ୍ରସଙ୍ଗ ବି ଦିଆହେଇଯିବ, କେଉଁ କେଉଁ ପ୍ରସଙ୍ଗ ଆପଣ ପଢ଼ିଲେ ଆପଣ ବୈଷ୍ଣବତା ଜାଣିପାରିବେ। ପ୍ରସଙ୍ଗ ମୁଁ କହିଦେବି। ଜୀବନକୁ ବହୁତ ମାନେ ଆପଣ ଭୟ ବି ଲାଗିବ ଜୀବନରେ, ମୁଁ କେତେ ବଡ଼ ବଡ଼ ଭୁଲ କରୁଛି, ମୋତେ କେମିତି ବୈଷ୍ଣବ ହେବାକୁ ପଡ଼ିବ। ତାପରେ ଯାଇ ଭଜନ ହେବ ନା, ଶ୍ରବଣ ପରେ ଏଇଥିପାଇଁ କୀର୍ତ୍ତନ କରିହୁଏ। ମୋର ସବୁବେଳେ ଆମେ ମନେ କରିବା ମୁଁ ଗୋଟେ କ୍ୱାଲିଫାଏଡ଼ ପର୍ସନ୍, ଗୋଟେ କ୍ୱାଲିଫାଏଡ଼ ପର୍ସନ୍। ନାଇଁ, ଏମିତି ହୁଏନି। ଦେଖନ୍ତୁ କ'ଣ କହୁଛନ୍ତି, ପ୍ରାଣେଶ୍ୱ ପ୍ରାଣିନାମ ପାନ୍ତି ସାଧବ କ୍ଷଣଭଙ୍ଗୁରେଇ। ସାଧୁମାନେ ଏଇ କ୍ଷଣଭଙ୍ଗୁର ଶରୀରରେ ପ୍ରାଣୀମାନଙ୍କର କ'ଣ କରନ୍ତି? ରକ୍ଷା କରନ୍ତି। କ'ଣ ଦେଇକି ନା ପ୍ରାଣ ଦେଇକି, ପ୍ରାଣ ଦେଇକି ରକ୍ଷା କରନ୍ତି। ବଦ୍ଧ ବୈରୀଷୁ ଭୂତେଷୁ ମୋହିତେଷୁ ଆତ୍ମାୟା। କାରଣ ସତୀ ଏଠି ପ୍ରଶ୍ନ କଲେ, ନନୁ ଅମିଷୁ, ଚକ୍ରବାଦ ଉଠୁଛନ୍ତି ପ୍ରଶ୍ନ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ପ୍ରଶ୍ନ ଉଠୁଛନ୍ତି, ନନୁ ଅମିଷୁ ସାଂସାରିକ ଜୀବେଷୁ ପରସ୍ପର ବଦ୍ଧ ବୈରୀଷୁ ଆତ୍ମାରାମାଣମ ଭବାଦୃଶାନାମ ଉପେକ୍ଷଣମ ଏବଂ ଉଚିତମ। ଆପଣ ଆତ୍ମାରାମ ନା, ସେମାନେ ପରସ୍ପର ବଦ୍ଧ ବୈର। ଏ ଜଗତର ସମସ୍ତ ଶତ୍ରୁତା ନା ଗୋଟେ ବଦ୍ଧ ବୈର। ସେ ମୋର ଶତ୍ରୁ, ଇଏ ମୋର ମିତ୍ର, ଇଏ ମୋର ଭଲ, ସେ ମୋର ମନ୍ଦ, ସେ ମୋତେ ଭଲ ପାଉଛି। ଏ ବଦ୍ଧ ବୈରେଷୁ ସେ ଲେଖିଲେ ସେଥିପାଇଁ ବଦ୍ଧ ବୈରେଷୁ ଭୂତେଷୁ। ଜଗତରେ କିଛି ନାହିଁ, ଜଗତ କେବଳ ଆସିଛେ ନା, କୋଉଥିପାଇଁ ଆସିଛେ କହିଲେ ଜଗତକୁ? ଜଗତକୁ କୋଉଥିପାଇଁ ଆସିଛେ ଆମେ ବି ଜାଣିନେ। ହରିନାମ କରିବା ପାଇଁ। ହରିନାମ ଏବେ ସିନା କଲେ, ଆଗରୁ କ'ଣ ହେଉଥିଲା? ଏ ଜଗତକୁ ଆସିଛେ, ହରିନାମ କଲାବେଳେ ବି ଜଗତକୁ ଆସିଛେ କେବଳ। ସପ୍ତମ ସ୍କନ୍ଦ ଭାଗବତ ହିସାବରେ ମୁଁ କହୁଛି ନା, ବର୍ତ୍ତମାନ ଅଲଗା କଥା ପ୍ରସଙ୍ଗ ଚାଲିନି ତ, ବର୍ତ୍ତମାନ ଭାଗବତ ପ୍ରସଙ୍ଗ ଚାଲିଛି। ଭାଗବତ ହିସାବରେ ଆପଣ କହିବେ। ସପ୍ତମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ମାନ ଅପମାନୟ, ନାରଦ ମୁନି କହୁଛନ୍ତି। କ'ଣ ସେ ଶ୍ଲୋକ? ଆରେ ଭୁଲିଗଲି ସାଙ୍ଗେ ସାଙ୍ଗେ। ଏ ଶରୀରଟା ମିଳିଛି କେବଳ ଓ ସମ୍ମାନ, ସେଠି ଶବ୍ଦଟା ଅଛି। ଏ ଶରୀରଟା କେବଳ ମିଳିଛି ଆମକୁ। ସପ୍ତମ ସ୍କନ୍ଦ ଦେଖିଲେ ପ୍ରଥମ ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ, ଦ୍ୱିତୀୟ ତୃତୀୟ ଶ୍ଲୋକ। କାରଣ ଶିଶୁପାଳ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି ନା ଯୁଧିଷ୍ଠିର ମହାରାଜ, ଶିଶୁପାଳ ତ ସବୁବେଳେ ଭଗବାନଙ୍କୁ ମାନେ କୁଭାଷା କହୁଥିଲେ, ସମାଲୋଚନା କରୁଥିଲେ, ଭଗବାନ କେମିତି ତାକୁ ମୁକ୍ତି ଦେଲେ ସେ ପ୍ରସଙ୍ଗ ସେ କହୁଛନ୍ତି। ସପ୍ତମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟରେ ସେ ଶ୍ଲୋକ ଅଛନ୍ତି, ଆପଣ ଦେଖିନେବେ, ମନରେ ପଡ଼ୁନି, ପ୍ରୟୋଗ ହେଉନି ନା। ଠିକ୍ ଅଛି। ପ୍ରାଣେଷୁ ପ୍ରାଣୀ ନ ପାନ୍ତି ସାଧବ କ୍ଷଣଭଙ୍ଗୁରେ ବଦ୍ଧ ବୈରେଷୁ, ବଦ୍ଧ ବୈରେଷୁ ନାଇଁ, ସେ ଶ୍ଲୋକଟା ବାହାର କରିବାକୁ ପଡ଼ିବ। ସପ୍ତମ ନଅ ନାହିଁ, ଦ୍ୱିତୀୟ ଶ୍ଲୋକ ନାହିଁ, ବଢ଼ିଆ ଶ୍ଲୋକ ସେ। ନା ନା, 1 ନମ୍ବର 2 ନମ୍ବର ଶ୍ଲୋକ ଅଛନ୍ତି ସେ। କ'ଣ ଜଗତ? ହଁ ନା, ଦ୍ୱିତୀୟ ନମ୍ବର ନୁହେଁ, ଦ୍ୱିତୀୟ ନମ୍ବର ନୁହେଁ, ଦ୍ୱିତୀୟ ନୁହେଁ ନା, ସମାପ୍ତି ସେ ତ ପ୍ରଶ୍ନଟା ହଁ ପ୍ରଶ୍ନ ଶ୍ଲୋକ ନମ୍ବର ମୁଁ ତ ଜାଣିନି, ନମ୍ବରଟା ମୋର ମନରେ ଥିଲେ ତ ମୁଁ କହିଦେଇଥାନ୍ତି ସାଙ୍ଗେ ସାଙ୍ଗେ। ନାଇଁ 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 ନାଇଁ, ତା ଅର୍ଥ ନାହିଁ। କାଳଚରଣ ଭୂତାନି। ଠିକ୍ ଅଛି, ମୁଁ ପରେ ଦେଖିବି। ଜନ୍ମ ଯେଉଁ ମିଳିଛି କାହିଁକି ମିଳିଛି ସେଠି ସେ କହୁଛନ୍ତି। ନିନ୍ଦନମ 23 ନମ୍ବର ଶ୍ଲୋକ, ଏବେ ରେଫରେନ୍ସ ଗୋଟେ ବାହାର କରିବାକୁ ପଡ଼ିବ ମୋତେ। 7:123। ନିନ୍ଦନମ ସ୍ତବ କୀର୍ତ୍ତନମ ସତ୍କାର ନ୍ୟତ୍କାର ସତ୍କାର ନ୍ୟତ୍କାରାର୍ଥମ କଲେବରମ ପ୍ରଧାନ ପୁରୁଷ ରାଜନ ଅବିବେକେନ କଳ୍ପିତ। ଭାଗବତର କେଉଁଠି କ'ଣ ଅଛି ଦେଖିବାକୁ ପଡ଼ିବ ନା, ସବୁ ରେଫରେନ୍ସ ଗୁଡ଼ା ସବୁ ଭୁଲି ଯାଉଛି ମୁଁ ଆଜିକାଲି। ନିନ୍ଦନମ, ଏ ଜଗତର ସଂସାରକୁ ଆମେ ଆସିଛେ ନା, ଏଠି ଜଗତରେ ଏମିତି ଭୋଗିବାକୁ ପଡ଼ିବ। ସ୍ତବ, କିଏ ନିନ୍ଦା କରିବ, କିଏ ସ୍ତବ କରିବ, କିଏ କୀର୍ତ୍ତନ, ତୁମ ଯଶ କୀର୍ତ୍ତନ କରିବ, ସତ୍କାର, କିଏ ସତ୍କାର କରିବ, ଆଉ କିଏ ନ୍ୟତ୍କାର, କିଏ ଆପଣଙ୍କୁ ସତ୍କାର କରିବେନି। ସତ୍କାର ନ୍ୟତ୍କାର ଅର୍ଥମ କଲେବର। ଆଉ ଏଠି କ'ଣ ଆମେ କହିବା ଭଲରେ ରହିବା? ଶରୀର ଯେବେଠୁ ମିଳିଲାଣି ଏଇ ଜିନିଷଟା ମିଳିବ। ଏଇଥିରେ ଆମେ ଭଜନଟା ଏଇଥିପାଇଁ ହେଉନି ନା, ମୋତେ ନିନ୍ଦା କରିଦେଲା, ମୋତେ ଏହା କରିଦେଲା, ମୋତେ ସେୟା କରିଦେଲା, ଆମେ ଭକ୍ତ କି ବୁଝିପାରୁନେ, ଆଉ ବାହାର ଲୋକ କ'ଣ କହିବା? ଏଇ ନିନ୍ଦନମ ସ୍ତବ କୀର୍ତ୍ତନମ ସତ୍କାର ନିତ୍କାରାର୍ଥମ କଲେବରମ ପ୍ରଧାନ ପୁରୁଷ ରାଜନ ଅବିବେକନ କଳ୍ପିତ। ଏଇଟା ଗୋଟେ ଅବିବେକ, ଏଥିପାଇଁ କଳେବର ମିଳିଛି। ସମସ୍ତଙ୍କ ବହୁତ ସୁନ୍ଦର ପ୍ରସଙ୍ଗ, ପ୍ରତି ଶ୍ଲୋକ ଉପରେ ତାପରେ ସବୁ ଦେଖିବେ, ସବୁ ପ୍ରଶ୍ନ ଚାଲିଛନ୍ତି। ଶରୀର ଏଥିପାଇଁ ଆମକୁ ମିଳିଛି। ବଦ୍ଧ ବୈରୀ ଭୂତେଷୁ, ଏଇ ପ୍ରସଙ୍ଗରୁ ସେଠିକି ଯାଇଥିଲି। ସବୁବେଳେ ଗୋଟେ ଶତ୍ରୁତା ଭାବ ରହିବ, ଇଏ ମୋର ଫ୍ରେଣ୍ଡ, ଏସବୁ ମନ ତିଆରି କରୁଛି ନା। ମନଟା ତାହେଲେ ଭଗବାନଙ୍କ ଚରଣ କମଳରେ ନ ରହିବ, ଗୁଣାତୀତ ହେଇକି ରହିବ, ଆପଣ କାହାକୁ ବି ସେ କଲୋନୀ ପାଖ ଲୋକ ରହିଲେ ବି ଆପଣ ସେ ଏ ଲୋକଟା ଭଲ ନୁହେଁ, ସବୁବେଳେ ଚାଲିବ ଶତ୍ରୁ ମିତ୍ର ଶତ୍ରୁ ମିତ୍ର ଏ ଚାଲିବ। ଏଇଟା ଦୁଃଖର କାରଣ। ପରପଟ କହି ଆଚ୍ଛା।
The great sage Sri Narad said, "O King, blaspheming, praise, chastisement and respect are experienced because of ignorance." ଏ ଯେଉଁ ଅଜ୍ଞାନ ଯୋଗୁଁ ନାରଦ ମୁନି କହିଲେ, ସେ ନାରଦ କହୁଛନ୍ତି, ହେ ରାଜନ, ଯୁଧିଷ୍ଠିରଙ୍କୁ କହୁଛନ୍ତି, ଏଇଟା ଯୁଧିଷ୍ଠିର ନାରଦ ସମ୍ବାଦ ସପ୍ତମ ସ୍କନ୍ଧରେ। କାହିଁ ଏଇ ପ୍ରସଙ୍ଗଟା କେଉଁଠି ଆସୁଛନ୍ତି? ଶିଶୁପାଳ ନିନ୍ଦା କରୁଥିଲେ ନା, ଯୁଧିଷ୍ଠିର କହିଲେ ତାଙ୍କୁ ଭଗବାନ କେମିତି ଉଦ୍ଧାର କଲେ? କହିଲେ ନାଇଁ ନାଇଁ, ଏଇଟା ଗୋଟେ ଅଜ୍ଞାନ। ମଣିଷକୁ ଯେଉଁ ଶରୀର ମିଳୁଛି ଏଇଥିପାଇଁ ମିଳୁଛି, କିନ୍ତୁ ଏଇଟା ଅଜ୍ଞାନରୁ ଜୀବ ଭାବୁଛି ମୋର ନିନ୍ଦା ହେଇଗଲା, ବ୍ଲାସ୍ଫେମିଂ ମାନେ କ'ଣ କୁହାଯିବ, ନିନ୍ଦା ହେଇଗଲା, ପ୍ରେସ୍ ପ୍ରଶଂସା ହେଲା, ଚାଷ୍ଟାଇଜମେଣ୍ଟ କିଏ କାହାକୁ ଶାସନ କରିଲା ଭଳି ବଚନ କହିଲା, ଆଣ୍ଡ ରେସ୍ପେକ୍ଟ କିଏ କାହାକୁ ସମ୍ମାନ ଦେଲା, are experience because of ignorance. ଏଇଟା ଅଜ୍ଞାନତା ଯୋଗୁଁ ଏଇଟା ଏକ୍ସପିରିଏନ୍ସ ହେଉଛି। The body of this conditioned soul is planned, ପ୍ରଭୁପାଦଙ୍କ ଇଂଲିଶ, ଇଦମ କଲେବରମ। ନାଇଁ, ବହୁତ ସମୟ ଦେଖିବେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ଗୋଟେ ଶ୍ଲୋକକୁ ବହୁତ କଷ୍ଟ। ସେଥିପାଇଁ ପ୍ରଭୁପାଦ ପର୍ପୋର୍ଟରେ ତାକୁ ବହୁତ ସୁନ୍ଦର ଲେଖିଛନ୍ତି, କିନ୍ତୁ ଏଠି ତ ପୁରା ଆଜ୍ it is ଭଗବାନଙ୍କ ଶକ୍ତିରେ ଲେଖିଛନ୍ତି। ସେଥିପାଇଁ ପ୍ରଭୁପାଦ କହିଲେ, ଏବେ ମୁଁ ଶୁଣୁଥିଲି ପ୍ରଭୁପାଦଙ୍କ ଗ୍ଲୋରିଫିକେସନ୍ ବୃନ୍ଦାବନରେ, ପ୍ରଭୁପାଦଙ୍କର ସେକ୍ରେଟାରୀ ଥିଲେ, ପ୍ରଭୁପାଦଙ୍କୁ କୃଷ୍ଣ ଆସି କହୁଛନ୍ତି, ପ୍ରଭୁପାଦଙ୍କୁ କୃଷ୍ଣ ଆସିକି ନିଜେ କହୁଛନ୍ତି, ତୁମେ ଲେଖ, ତୁମେ ଲେଖ ସବୁ ଆକୁ ତୁମେ ଲେଖ। ଏ ଦେଖନ୍ତୁ ଏଠି କ'ଣ ଲେଖା ହେଇଛନ୍ତି, the body of the conditioned soul is planned by the Lord for suffering this material world through the agency of external energy. ଭଗବାନଙ୍କର ଯେଉଁ ମାୟାଶକ୍ତିରେ ଏଇ ଶରୀରଟାକୁ ମିଳିଛି କେବଳ ନିନ୍ଦନ, ସ୍ତବ, କୀର୍ତ୍ତନ, ସତ୍କାର, ନିୟତ୍କାର ପାଇଁ ମିଳିଛି। ଆଉ ଆମକୁ କିଏ କହିଦେଲା, ଆମକୁ କିଏ ଗାଳି ଦେଇଦେଲା, ଏଥିରୁ କ'ଣ ଅଛି? ଇଏ ଚାଲିବ ଆଜ୍ଞା। ଏ ଶରୀର ଥିଲା ବାବାଜୀ ହେଲେ ବି କହିବେ, ଗୁରୁ ହେଲେ ବି କହିବେ, କ'ଣ କରିବା? ତ କର୍ମଫଳ ଶରୀର ମିଳିଛି, ଏଇଟା ଏକ୍ସଟର୍ନାଲ ଏନର୍ଜିର ଏଇଟା ହେଉଛି ଆମର କାର୍ଯ୍ୟ। ଆଉ ଆଜ୍ଞା ହଁ, ଏଜେନ୍ସି ପୁରା ପୁରା ଏଜେନ୍ସି, ତୁମର ଯେଉଁ ଏଜେନ୍ସି ସବୁ ଅଛନ୍ତି, ଡିଲର ସବୁ, ଏଜେନ୍ସି ସବୁ ଅଛନ୍ତି। ଆଉ ଏଇଟା ମିଳିବ ବାପା। ଆମେ ଭାଇ ହେଇଯାଉଛି, ହେ ମୋତେ ଏମିତି କରିଦେଲା, ସେମିତି କରିଦେଲା, ବା କହିବେ ବାବା, ଇଏ କିଛି ଚାଲିବ। ଭାଗବତ ପଢ଼ି ପଢ଼ି ସବୁ ମୁଣ୍ଡରେ ରଖି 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 ବାଲାନ୍ସ କରିବାକୁ ପଡ଼ିବ। ପଢ଼ିଥିଲେ କ'ଣ ହବ? ପଢ଼ିଥିଲେ ବି ଆପଣ ସହିପାରିବେନି ନା, ଶରୀରକୁ ଲାଗିଯିବ ସାଙ୍ଗେ ସାଙ୍ଗେ। ପୁଣି ମନକୁ ବୁଝେଇବେ, ପୁଣି ପ୍ରାର୍ଥନା କରିବେ, ପୁଣି ଏଗୁଡ଼ାକ ହେବ। ସତୀ କହିଲେ ସେଥିପାଇଁ ଆପଣ କାହିଁକି ଏଥିରେ ମୁଣ୍ଡ ପୁରଉଛନ୍ତି? ତାଙ୍କର ଏଇଟା ଜୀବ ଗୁଡ଼ାକ ଏମିତି ବଦ୍ଧ ବୈରୀ। ସିଏ ତାଙ୍କର ସମୁଦ୍ର ମନ୍ଥନ କରୁଥିଲେ, ଅମୃତ ଖାଏ ନାହିଁ, ବିଷ ବାହାରିଲା, ସିଏ ତାଙ୍କର ଭୋଗନ୍ତୁ। ଆପଣ ଆତ୍ମାରାମ, ଆପଣ ଏଥିରେ ମୁଣ୍ଡ ପୁରାନ୍ତୁନି। ଶିବଜୀ ତ୍ରୈକାଳିକ, ସେ ଜାଣିଛନ୍ତି ସତୀ ମୋତେ କାଳେ ବିରୋଧ କରିବେ। ଆତ୍ମାରାମାଣମ ଭବାଦୃଶାନ ଉପେକ୍ଷଣମ ଏବଂ ଉଚିତମ। ବହୁତ ଶ୍ଲୋକ ଭୁଲିଗଲେଣି ଆଜ୍ଞା। ଏସବୁ ଭାଗବତ ହେଉଛନ୍ତି ଦୟାର ଜିନିଷ ନା, ତାଙ୍କୁ ପ୍ରଚାର କଲେ ହେବ। ଆଉ ଭାଗବତ କଥା କହୁଥିଲି, ବହୁତ ମନରେ ରହିଥିଲା। ଏବେ ସବୁ ଏବେ ବେଶୀ ବୈଷ୍ଣବ କଥା ସିଦ୍ଧାନ୍ତ କ୍ଲାସ୍ ମନ୍ଦିର ଗୁଡ଼ାକୁ ଯାଉଛି, ଆଉ ବର୍ତ୍ତମାନ ବାହାରକୁ ଯିବାକୁ ଇଚ୍ଛା ନାହିଁ। ଆମର ଏତେ ଭକ୍ତ ଅଛନ୍ତି ନା, ଆଉ ଏତେ ବୈଷ୍ଣବ ମାନେ ହେଇଛନ୍ତି, ଏତେ ମହାରାଜଙ୍କର, ସେମାନେ ସବୁ ଆମ ମନ୍ଦିରକୁ ଆସିବା ଦରକାର, ସେବା କରିବା ଦରକାର, ଦୀକ୍ଷା ନେଇଛନ୍ତି ବହୁତ। ଆମର ଜୋନ୍ର, ଆମ ଯେଉଁ ଆମ ଓଡ଼ିଶାରେ ତ କିଛି ନାହାନ୍ତି ଭକ୍ତ ହିସାବ କଲେ, ବାହାରେ ଯେତିକି ଅଛନ୍ତି ବହୁତ କଂଗ୍ରେସନାଲ ଡିଭୋଟି ବର୍ତ୍ତମାନ ଆସୁଛନ୍ତି। ଆଉ ସେମାନେ ଡାକୁଛନ୍ତି ଯେତେବେଳେ ସେଠି ଯିବାକୁ ପଡ଼ୁଛି। ଆଉ ସେଠି ଗଲେ ଆପଣ ଭାଗବତ କଥା କହିବେ, ସେଠି ସବୁ ସିଦ୍ଧାନ୍ତ, ସେବା କେମିତି କରିବେ, କ'ଣ କରିବେ, ଗୁରୁଙ୍କୁ କେମିତି ଭଲ ପାଇବେ, ଗୁରୁପାଦ ଆଶ୍ରୟ କରିଛନ୍ତି, ଗୁରୁକୁ ଭଲ ନ ପାଇ ବଞ୍ଚିପାରିବେନି ନା, ପ୍ରଭୁପାଦ କେମିତି ଭଲ ପାଇବେ, ସେ କଥାଟା କହିବେ। ଭାଗବତ କହିବନି। ଭାଗବତରେ ଯେମିତି ଦେଖୁନାହାନ୍ତି, ଏକ ପ୍ରସଙ୍ଗକୁ ସେଇଟା ମନେ ପଡ଼ିଲାଣି। ଏଇଟା ଭାଗବତ କହିଲେ ସବୁ ଏଥିରେ ଲାଭ ହୁଏ, ଆଉ ତ ଭାଗବତ ସୁଯୋଗ ମିଳୁନି। ହଁ, ମୁଁ ପଳେଇ ସେଠି। ବଦ୍ଧ ବୈରୀଷୁ ଭୂତେଷୁ ମୋହିତେଷୁ ଆତ୍ମମାୟା। ଆପଣ ସେଥିରେ ମୁଣ୍ଡ ପୁରାନ୍ତୁନି। ସିଏ ତାଙ୍କର ଏ ତ ସବୁ ଜୀବମାନଙ୍କର କର୍ତ୍ତବ୍ୟ, ସେ ତାଙ୍କର ଭଗବାନଙ୍କର ଏକ୍ସଟର୍ନାଲ ପୋଟେନ୍ସିରେ ସେମାନେ ତାଙ୍କ ଏଜେନ୍ସିରେ ତାଙ୍କର ସବୁ ତାଙ୍କର କାମ କରୁଛନ୍ତି। ସେମାନେ ପରସ୍ପର ଭିତରେ ଶତ୍ରୁତା ଆଚରଣ କରିବେ। ଆପଣ ଆତ୍ମାରାମ, ଆପଣ କାହିଁ ଏଥିରେ ମୁଣ୍ଡ ପୁରାଉଛନ୍ତି? କହିଲେ ନା, ସେଠି ସେ କହିଛନ୍ତି ନା, ବଦ୍ଧ ବୈରୀଷୁ ଭୂତେଷୁ ମୋହିତେଷୁ ଆତ୍ମମାୟା, ଆପଣ କାହିଁ ମୁଣ୍ଡ ପୁରାଉଛନ୍ତି? ତାର ଉତ୍ତର ଦେବେ। ନାଇଁ ନାଇଁ, ମୁଁ କାହିଁକି କହୁଛି ଜାଣିଛନ୍ତି? ମୁଁ ବିଷ ପାଇବା ପାଇଁ। ପରବର୍ତ୍ତୀ ଶ୍ଲୋକ ଦେଖନ୍ତୁ, ଭାଗବତ ନା ସତୀଙ୍କୁ ଉତ୍ତର ଦେଉଛନ୍ତି। ପୁଂସଃ କୃପୟତୋ ଭଦ୍ରେ। ଏଇ ଶ୍ଲୋକକୁ ସବୁବେଳେ ମନେ ରଖିବେ। ସେଥିପାଇଁ ଶିବଜୀଙ୍କୁ ଯେତେବେଳେ ଦେଖିବେ ନା, ମୁଣ୍ଡ ପିଟି ଦେବେ, ସବୁବେଳେ ପ୍ରଣାମ କରିବେ, ପ୍ରଭୁ ମୋତେ କୃଷ୍ଣ ଭକ୍ତି ଦିଅନ୍ତୁ। ପୁଂସଃ କୃପୟତୋ ଭଦ୍ରେ ସର୍ବାତ୍ମା ପ୍ରିୟତେ ହରି ପ୍ରୀତୋ ହରୋ ଭଗବତି ପ୍ରୀତୋହಂ ସଚରାଚର ତସ୍ମାଦିଦಂ ଗରಂ ଭୁଞ୍ଜେ ପ୍ରଜାନାಂ ସ୍ୱସ୍ତିରସ୍ତୁ ମେ। ଏବେ ବସିକି ପଢ଼ୁଥିଲି, ସମୟ ତ ହେଉନି, ପଢ଼ୁଥିଲି ତଥାପି। ଶିବଜୀଙ୍କର ଦେଖିଲେ, ଶିବଜୀଙ୍କର ଏଇ ଯେଉଁ ଜିନିଷଟା, ଆମର ଭାଇମାନେ ମଧ୍ୟ ତପସ୍ୟା କରୁଥିଲେ ହ୍ରଦରେ ପ୍ରଚେତାଙ୍କ ପ୍ରସଙ୍ଗରେ ଦେଖିବେ ଶିବଜୀଙ୍କର ମହିମାଟା। ଶିବଜୀଙ୍କର ସବୁଠୁ ପ୍ରିୟ କିଏ କହିଲେ? ଜାଣିନାହାନ୍ତି? ପ୍ରଚେତାମାନଙ୍କୁ କହୁଛନ୍ତି। ସେ ଶ୍ଲୋକଟା ବାହାର କରୁଥିଲେ।
424, 4, 424 30। ଆମେ ସବୁ ପ୍ରଚାର କରୁଛେ ନା କି ଶିବଙ୍କ ବିଶେଷରେ, ଆମେ ବି ସବୁ ନୂଆ ଭକ୍ତ ଥିଲୁ, କହିଦେଉଥିଲୁ, ଆମେ ଜାଣିନଥିଲୁ। ଆମେ ଦେଖନ୍ତୁ, କାଲି ମୁଁ ଗୋଟେ ପଏଣ୍ଟ ଭୁଲିଗଲି। ଶିବଙ୍କ ମହିମା ଶୁଣିଲା ପରେ କହିବେନି ମୁଁ ସ୍ୱତନ୍ତ୍ର ପୂଜା କରିବି ନା। ଆମେ ସ୍ୱତନ୍ତ୍ର ପୂଜା, ଆମେ ପା ହେଉଛନ୍ତି ଆଚାର୍ଯ୍ୟଙ୍କର ଅନୁଗାମୀ। ଆଚାର୍ଯ୍ୟ ଆମକୁ ଯାହା କହୁଛନ୍ତି ତାହା କରୁଛୁ। ଆପଣ ଶିବଙ୍କ ମହିମା ଶୁଣିଦେଲେ ପୁଣି ଯାଇ କହିବେ ମୁଁ ଘରେ ଶିବଲିଙ୍ଗ ରଖିବି। ନାଇଁ, ଆମେ ଗୁରୁଙ୍କୁ ଅନୁଗମନ କରୁଛୁ। ଶିବଙ୍କ କୃପା, ପୂଜା କେବଳ କୃଷ୍ଣଙ୍କର କରିବୁ ଆଉ ଶିବଙ୍କ କୃପା ପ୍ରାର୍ଥନା କରିବୁ। ହଁ, ଅଥ ଭାଗବତ ଯୂୟಂ ପ୍ରିୟାସ୍ତଃ ଭଗବାନ ୟଥା ନ ମତ ଭାଗବତାନାಂ ଚ ପ୍ରିୟାନ ଅନ୍ୟ ଅସ୍ତି କର୍ହିଚିତ୍। ମୋର ଭକ୍ତମାନଙ୍କଠୁ ପ୍ରିୟ କି ସଂସାରରେ ନାହାନ୍ତି କହୁଛନ୍ତି ନା। ଏସବୁ ସେ ପ୍ରସଙ୍ଗରେ ଅଛନ୍ତି, କେତେ ଶ୍ଲୋକ ଅଛନ୍ତି, ଭଲ ଭଲ ଶ୍ଲୋକ ସବୁ ବାହାର ଦେଖୁଥିଲି। ଅଥ ଭାଗବତମ ଯୂୟମ, ତୁମେମାନେ ଭଗବାନଙ୍କର ଭକ୍ତ ହେତୁ ପ୍ରିୟା। କିଭଳି ପ୍ରିୟ ନା ଭଗବାନ ଯଥା, ମୋର ପ୍ରଭୁ ଯେଭଳି ପ୍ରିୟ, ମୋର ଭକ୍ତ ସେଭଳି ପ୍ରିୟ। ଶିବଜୀ କହୁଛନ୍ତି। ଭକ୍ତ ନଗଲେ ଭଗବାନ ମନ୍ଦିରରେ ଆମେ ଯାଉଛେ, ଗୋଟେ ଅବମାନନା ହେଇଯିବ, ଶିବଜୀଙ୍କର ପ୍ରଣାମ କରିଦେଇକି ଯିବା। ଶିବ କହୁଛନ୍ତି, ଅଥ ଭାଗବତମ ଯୂୟମ ପ୍ରିୟାସ୍ତଃ ଭଗବାନ ଯଥା ନ ମତ ଭାଗବତାନାମ ଚ ପ୍ରିୟା ଅନ୍ୟ ଅସ୍ତି କର୍ହିଚିତ୍। ଭଗବାନ ଆଉ ଭଗବାନଙ୍କର ଭକ୍ତ ଠାରୁ ମୋର ପ୍ରିୟ କିଏ ନାହାନ୍ତି। ପରପଟ ଦେଖିଦେବେ, ଏକାଠି ବଡ଼ ଏ ପରପଟଟା ଟିକେ ବାହାର କଲେ ପ୍ରଭୁ ଦେଖିବେ। ଏଠି ପ୍ରଭୁପାଦ କ'ଣ ତାତ୍ପର୍ଯ୍ୟରେ ଲେଖିଛନ୍ତି, ଗୋପେଶ୍ୱର କଥା ଏଇଠି ଲେଖିଛନ୍ତି, ଏଠି ପଢ଼ିବେ। ଦେଖନ୍ତୁ, ଗୋପେଶ୍ୱର କଥା ଆସିବ। ପ୍ରଭୁପାଦ କ'ଣ ଲେଖିଛନ୍ତି ସବୁ ପଢ଼ିଦେବେ ପରପଟରେ। ପ୍ରିଚିଂ ଯିଏ କରୁଛି ନା, ସେ ଆଗେ ପ୍ରଭୁପାଦଙ୍କ ପରପଟକୁ ମୁଣ୍ଡ ଭିତରେ ଢୁକେଇକି ରଖିବ। ପ୍ରଭୁପାଦ କ'ଣ କ'ଣ କହିଛନ୍ତି, କେଉଁଠି କ'ଣ କହିଛନ୍ତି, ନହେଲେ ଆପଣ ଭ୍ରମିତ ହେଇଯିବେ। ସ୍ଥାନ କାଳ ପରିସ୍ଥିତି ହିସାବରେ ଆଚାର୍ଯ୍ୟ କେଉଁଠି କ'ଣ କହୁଛନ୍ତି, ଶ୍ଲୋକ ହିସାବରେ, ବିଶେଷ କରି ଭାଗବତର ତାତ୍ପର୍ଯ୍ୟ ଗୁଡ଼ିକ ସବୁ ଦେଖିବାକୁ ପଡ଼ିବ। ଏଠି ଦେଖିବେ ଗୋପେଶ୍ୱରଙ୍କର କଥା କେତେ ସୁନ୍ଦର ବ୍ୟାଖ୍ୟା ପ୍ରଭୁପାଦ କରିଛନ୍ତି। ଶିବଜୀଙ୍କୁ କିଭଳି କାତ୍ୟାୟନୀଙ୍କ କଥା କହିଛନ୍ତି, କିଭଳି ଶିବଜୀଙ୍କୁ ପ୍ରାର୍ଥନା କରିବା ଦରକାର, ମୋତେ କୃପା କର, ମୁଁ କୃଷ୍ଣ ଭକ୍ତି ପ୍ରାପ୍ତ ହେବି। ଗୋପେଶ୍ୱର ଆମର ବୃହତ ଭାଗବତାମୃତମ ପଳନ୍ତୁ। ବୃହତ ଭାଗବତାମୃତ ଗୋଟେ ପ୍ରଶ୍ନ, ଶିବଜୀଙ୍କର ମହିମା ଗୁଣଗାନ କରିଛି। ସନାତନ ଗୋସ୍ୱାମୀ କ'ଣ ଲେଖୁଛନ୍ତି ସେଠି? କେବେ ଲେଖିନାହାନ୍ତି ବିଷ୍ଣୁ ପ୍ରିୟ ବୋଲି, ସବୁବେଳେ କିନ୍ତୁ କୃଷ୍ଣ ପ୍ରିୟ, ସବୁବେଳେ କୃଷ୍ଣ ପ୍ରିୟ। ଶ୍ରୀକୃଷ୍ଣ ସ୍ୱୟଂ ସମୁଦ୍ର ମନ୍ଥନେ ସେ ଲେଖିଛନ୍ତି, ସମୁଦ୍ର ମନ୍ଥନ ସମୟରେ କୃଷ୍ଣ ସ୍ୱୟଂ ଉପସ୍ଥିତ ଥିଲେ। ଅଜିତ ଭଗବାନ ଥିଲେ, ସେ କହୁଛନ୍ତି କୃଷ୍ଣ ଥିଲେ, କିନ୍ତୁ ତାଙ୍କୁ ନିଜେ ନିଜେ ସେ ଯଶ ଦେବା ପାଇଁ ସେ ନିଜେ ବିଷ ଭକ୍ଷଣ କଲେନି, ଦେଲେ ଶିବଜୀଙ୍କୁ। ସନାତନ ଗୋସ୍ୱାମୀ ଲେଖୁଛନ୍ତି। ଆପଣ ଯେଉଁଠି ଯେଉଁଠି ଶିବ ମହିମା ଅଛନ୍ତି ଦେଖୁନାହାନ୍ତି, ମୁଁ ସବୁଆଡ଼େ ଦେଖୁଥିଲି ହାତ ମାରିକି। ସେଇଟା କହିଲେ ପ୍ରସଙ୍ଗ ବହୁତ ବଡ଼ ହେଇଯିବ ନା। ଶିବଜୀଙ୍କର ମହିମା ବହୁତ ବଡ଼ ପ୍ରିୟ। ପୁଂସଃ କୃପୟତୋ ଭଦ୍ରେ, ଜୀବକୁ ଯଦି କୃପୟତୋ ସମ୍ବୋଧନ ରହିଲା ଭଦ୍ରେ, ପତ୍ନୀ କହୁଛନ୍ତି ହେ ଭଦ୍ରେ, କେତେ ସୁନ୍ଦର ଭଗବାନ। ସତୀ କି ଶୁକଦେବ କହିଥିଲେ ସତୀ, ଇଏ କହିଲେ ଭଦ୍ରେ। ତୁମେ ବୁଝିପାରିବ ମୁଁ ମୋର କହିବାର ଉଦ୍ଦେଶ୍ୟ କ'ଣ। ପୁଂସ ଜୀବମାନଙ୍କୁ କୃପା କଲେ ସର୍ବାତ୍ମା ପ୍ରିୟତେ ହରି। ହରି ଯିଏ ସବୁ ଜୀବ ଅନ୍ତର ଭିତରେ ରହିଛନ୍ତି, ସେ ପ୍ରୀତ ହୁଅନ୍ତି। ପ୍ରୀତ ହରौ ଭଗବତୀ ପ୍ରୀତ ହଂସ ଚରାଚରମ। ହରି ଯଦି ପ୍ରୀତ ହେଇଯାଆନ୍ତି, ପ୍ରୀତ ହେଇଯାଆନ୍ତି, ପ୍ରୀତ ହରौ ଭଗବତୀ, ଭଗବାନ ହରି ଯଦି ପ୍ରୀତ ହେଇଯାଆନ୍ତି, ପ୍ରୀତ ଅହମ, ମୁଁ ପ୍ରୀତି ହେଇଯାଏ। ଆଉ ସଚରାଚର ବି ପ୍ରୀତ ହେଇଯାଆନ୍ତି। ତସ୍ମାତ୍ ସେଇ ହେତୁ ତାହେଲେ ବିଷପାନ କରିବାର କାରଣଟା କ'ଣ ରହିଲା? ବିଷପାନ କରିବାର କାରଣ କ'ଣ ରହିଲା? ଏ ଶ୍ଲୋକରୁ ଧରିବେ। ପ୍ରୀତ ହରୋ ଭଗବତୀ, ହରିଙ୍କର ପ୍ରୀତି ହବ କାହିଁକି ନା କୃପୟତ ଭଦ୍ରେ ପୁଂସା କୃପୟତ, ଜୀବକୁ କୃପା କଲେ ହରି ଖୁସି ହେବେ, ହରି ଖୁସି ହେଲେ ମୋର ଖୁସି ଅଛି, ମୁଁ ପ୍ରୀତି ହେଇଯିବି। ଆଉ ଚରାଚର ସେଥିପାଇଁ ମୁଁ ଅହಂ ଗରମ ଭୁଞ୍ଜେ ତସ୍ମାଦୀଦಂ ଗରମ ଭୁଞ୍ଜେ ପ୍ରଜାନାମ ସ୍ୱସ୍ତିରସ୍ତୁ ମେ। ଏ ପ୍ରଜାମାନଙ୍କର, ଶିବ ଉବାଚ ଅଛନ୍ତି, ଏ ଶିବଙ୍କର ଡାଇରେକ୍ଟ ବାଣୀ, ପ୍ରଜାମାନଙ୍କର ମଙ୍ଗଳ ହଉ, ସମସ୍ତେ ସୁଖରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ମୁଁ ଗରବ ଭୋଜନ କରିବି। ହେ ଭଦ୍ରେ ଇତି ସମ୍ବୋଧନେନ ତସ୍ୟାମ ସାରଗ୍ରାହିତ୍ୱം ସୂଚୟତି। ତୁମେ ସାରଗ୍ରାହୀ ବୁଝିପାରିବ, ଭଦ୍ର ସେଥିପାଇଁ ଡାକିଲେ। କୃପା କୁର୍ବତଃ ପୁଂସ ହରିପ୍ରିୟତେ, ଟୀକାକାର ଲେଖିଲେ, ଯଦି କୃପା କରିବ ତୁମେ, ହରି ଖୁସି ହୁଅନ୍ତି। ତତ୍ପ୍ରୀତ୍ୟା କିଂ ଭବେତ୍, ସତୀ ପଚାରିବେ, ଯଦି ହରି ଖୁସି ହେଇଯିବେ କ'ଣ ହବ? ଇତି ଆକାଙ୍କ୍ଷୟା ହରୌ ପ୍ରୀତେ ସଚ ଏବ ସର୍ବପ୍ରାଣୀବ ପ୍ରିୟତେ ଅହଂ ଚ ପ୍ରିୟତେ। ହରିପ୍ରୀତି ହେଇଗଲେ ସବୁ ପ୍ରାଣୀଙ୍କର ପ୍ରୀତି ହେଇଯିବ ଆଉ ମୁଁ ବି ଖୁସି ହେବି। ସବୁ ଜୀବ ଖୁସି ହେଲେ ମୋର ଖୁସି। ଏବଂ ହରିପ୍ରୀତ୍ୟା ସର୍ବପ୍ରୀତ୍ୟୋ ହେତୁ ଆହ, ହରିଙ୍କର ପ୍ରୀତିରେ ସମସ୍ତଙ୍କର ପ୍ରୀତି। ଏହାର କହୁଛନ୍ତି ସର୍ବାତ୍ମା ପ୍ରିୟତେ ହରି ଶବ୍ଦ ଲଗେଇଲେ, ସର୍ବାତ୍ମା ପ୍ରିୟତେ ହରି। କିନ୍ତୁ ଏଠି ଗୋଟେ ଶବ୍ଦ ରହିଛନ୍ତି ଭଗବତୀ ଶବ୍ଦ ରହିଛନ୍ତି ନା, ତ ପ୍ରୀତ ହର ଭଗବତୀ। ଭଗବତୀ ଇତି, ମୁଁ ତ ଟୀକା ବିଲକୁଲ କହୁନି ଏ ପ୍ରସଙ୍ଗରେ। ଭଗବତୀ ଇତି ଅଚିନ୍ତ୍ୟେ ଐଶ୍ୱର୍ଯ୍ୟାଦି ଗୁଣଯୁକ୍ତ ଇତ୍ୟର୍ଥ। ତସ୍ମାତ୍ ଇଦಂ ବିଷମାಂ ଭକ୍ଷିଷ୍ୟାମି, ଭକ୍ଷୟିଷ୍ୟାମି, ମୁଁ ବର୍ତ୍ତମାନ ଭୋଜନ କରିବି। ଭଗବାନ ହେଉଛନ୍ତି ଅଚିନ୍ତ୍ୟ, ଭଗବତୀ ସେ ଅଚିନ୍ତ୍ୟ ଐଶ୍ୱର୍ଯ୍ୟ ଗୁଣମୟ, ସିଏ ପ୍ରସନ୍ନ ହେବେ ଜୀବକୁ କୃପା କଲେ, ମୁଁ ବିଷ ଭୋଜନ କରିବି। ସବୁ ନିଜ ପାଇଁ କରାଯାଏ ନା, ଅନ୍ୟ ପାଇଁ ବି କରାଯାଏ। ସେଥିପାଇଁ ପ୍ରଚାରଟା ହେଉଛି ଶ୍ରେଷ୍ଠ। କିନ୍ତୁ ପ୍ରଚାର ଏଇଥିପାଇଁ ଭଜନାନନ୍ଦୀମାନଙ୍କ ଅପେକ୍ଷା ପ୍ରଚାର ଯେଉଁମାନେ କରନ୍ତି ତାଙ୍କୁ ଭଗବାନ ବହୁତ ଭଲ ପାଆନ୍ତି। ପ୍ରଭୁପାଦ ସେଇ ଭାବନାରେ ସବୁବେଳେ ଲେଖିଛନ୍ତି। କିନ୍ତୁ ଯିଏ ପ୍ରଚାର କରୁଛନ୍ତି ତାଙ୍କର ଏଇ ଭାବନା ଗୁଡ଼ା ହୃଦୟରେ ଆମର ଗୋଟେ ଦୟା ଆସିବା ଦରକାର, ଗୋଟେ ଜୀବର ପ୍ରତି ଗୋଟେ ଭଲ ଭାବନା ରହିବା ଦରକାର, ଆଉ ଆମେ ବି କୃଷ୍ଣ ଚେତନଶୀଳ ହେବା ଦରକାର। କାହିଁକି ନା ବିଚାର କରିବାକୁ ପଡ଼ିବ, ଯେଉଁମାନେ ପ୍ରଚାର କରୁଛନ୍ତି ନା ତାଙ୍କ ଉପରେ ନିର୍ଭର କରୁଛନ୍ତି। ତୁମେ ମା ହେଲ ବର୍ତ୍ତମାନ, ତୁମେ ଅଧା ରାସ୍ତାରେ ଛାଡ଼ିପାରିବନି ଗୋଟେ ଡିଭୋଟି। ତୁମେ ମା ଭଳି, କାରଣ ତୁମ ଭରସାରେ ସେ ଆସିଛନ୍ତି। ଆଉ ତୁମର ବିଶ୍ୱାସ ଗୁରୁ ବୈଷ୍ଣବ ପ୍ରତି ସେଭଳି ରହିବା ଦରକାର, ଆଉ ତୁମର ଆଚରଣ ବି ସେଭଳି ରହିବା ଦରକାର। ନହେଲେ ଗୋଟେ ଭକ୍ତ ହଇରାଣ ହେବ। ସେ ତ କୃଷ୍ଣଙ୍କୁ ଜାଣିନି ନା, ସେ ତୁମକୁ ବିଶ୍ୱାସ କରିକି ଆସିଛି। ଆଉ ତୁମେ ଯଦି ଅଧା ରାସ୍ତାରେ ତାକୁ ଛାଡ଼ିଦେଲ କିମ୍ବା ତୁମେ ଭକ୍ତି ଛାଡ଼ିଦେଲ, ସେ ବିଚରା ହଇରାଣ ହେବ। ସେଥିପାଇଁ ବାରମ୍ବାର କୁହାଯାଏ ତୁମେ ସିରିୟସ୍ ହୁଅ। ଆଗରୁ ତ ସେଥିପାଇଁ କହୁଥିଲା, I want to preach the preachers, I don't want to preach common devotees or publics. ମୁଁ ଚାହୁଁନି ପବ୍ଲିକ୍ ଲୋକକୁ ପ୍ରଚାର କରିବା କିମ୍ବା ସାଧାରଣ ଭକ୍ତଙ୍କୁ। I want to preach the preachers. Preacher ମାନେ ଗୋଟେ ମେରୁଦଣ୍ଡ ଭଳି ହେଲା, ଏତେ ବଡ଼ ବିଲ୍ଡିଂଟା ରହିଛି ପିଲର ଗୁଡ଼ାକରେ ନା, ପିଲର ପ୍ରିଚର ମାନେ ହେଉଛନ୍ତି ପିଲର। ସେମାନେ ସିଦ୍ଧାନ୍ତ ଜାଣିବା ଦରକାର, ତାଙ୍କର ବିଶ୍ୱାସ ରହିବା ଦରକାର, ସେମାନେ ବହୁତ ୱେଲ୍ ଏଜୁକେଟେଡ଼ ଯାହା କୁହାଯାଏ, ବୈଷ୍ଣବତା ତାଙ୍କର ରହିବା ଦରକାର। ନହେଲେ ଅସୁବିଧା ହେଇଯିବ। ବୈଷ୍ଣବତା ନ ରହିଲେ ଅସୁବିଧା, ସେ ଗୋଟେ ଗ୍ରୁପିଜିମ୍ ପୁଣି କ୍ରିଏଟ୍ ହେବ, ସୋସାଇଟି ଚଲିବ କେମିତି? ଏସବୁ ଭଲ ଜିନିଷ ନାହିଁ। ଭଗବାନ କେବେ ଖୁସି ହେବେନି। ନିଜ ପାଇଁ କଲେ କେବେ ଭଗବାନ ଖୁସି ହୁଅନ୍ତିନି, ଜୀବ ପାଇଁ କରିବା ଦରକାର। ଆଉ ଜୀବଦୟାଟା ହେଉଛି ବହୁତ ବଡ଼। ତା ଭିତରେ ଜଣକୁ କୃଷ୍ଣ ଚେତନଶୀଳ କହିବା ଆଉ ସତ୍ ଉଦ୍ଦେଶ୍ୟରେ, ଧନୀ ମାନୀ ଜ୍ଞାନୀ ଏଭଳି ଆମର କୌଣସି ଭାବନା ରହିବା ନାହିଁ। ସେ ଧନ ଦେଉଛନ୍ତି ନାଇଁ, ଧନ ଦେବା ଲୋକ ବହୁତ ବଡ଼, ତାଙ୍କର ସମ୍ମାନ ତାଙ୍କ ସ୍ଥିତିରେ ରହିବ। ତାର ଅର୍ଥ ନୁହେଁ ଯେ ଧନ ଦେଇପାରୁନି ତାଙ୍କୁ ଘୃଣା କରିବା, ଏଇଟା ବି ଠିକ୍ ନୁହେଁ। ଇଏ ଗୋଟେ ଏମିତି କୌଣସି ଫିଲିଙ୍ଗସ୍ ରହିବା କଥା ନୁହେଁ ଯେ ଆମେ କେବଳ ଶିକ୍ଷିତ ଲୋକଙ୍କୁ ରଖିବୁ ଆଉ ଅଲଗା ଲୋକଙ୍କୁ ରଖିବୁନି। ଏସବୁ ଭାବନା ବହୁତ ଭୁଲ ଭାବନା। ମୁଁ ଗୋଟିଏ କଥା କୁହେ, ମହାପ୍ରଭୁ ଶିକ୍ଷିତ ମୂର୍ଖ କହିନାହାନ୍ତି, ମହାପ୍ରଭୁ ଗୋଟିଏ କଥା କହିଛନ୍ତି, ସେ ଶିକ୍ଷିତ ହେଇପାରେ ମୂର୍ଖ ହେଇପାରେ, ସେ ପଏଣ୍ଟ ଯିଏ ଧରିପାରିବ ସେ ଜାଣିପାରିବ। ମହାପ୍ରଭୁ କ'ଣ କହିଛନ୍ତି? କିଏ ହରିଭଜନ କରିପାରିବ? ଶ୍ରଦ୍ଧାବାନ ଜନ ହୟ ଭକ୍ତି ଅଧିକାରୀ। ଶ୍ରଦ୍ଧାବାନ ଜନଙ୍କର ନାମ ଉପଦେଶ। ସେ ଧନୀ ବି ହେଇପାରେ, ଗରିବ ହେଇପାରେ, ଶିକ୍ଷିତ ହେଇପାରେ, ମୂର୍ଖ ହେଇପାରେ, ତାର ଶ୍ରଦ୍ଧା ରହିବା ଦରକାର। ଯାହାର ଶ୍ରଦ୍ଧା ଆସିଯିବ ତାର ଗଲା। ଶ୍ରଦ୍ଧା ମାନେ ବିଶ୍ୱାସ। ନହେଲେ ଏଇଟା ଗୋଟେ ବଡ଼, ଏଇଟା ଗୋଟେ ପ୍ରଭୁପାଦ ଇଣ୍ଟରନ୍ୟାସନାଲ ସୋସାଇଟି କରିଥିଲେ। ପ୍ରଭୁପାଦ ପ୍ରଥମ ମୁଭମେଣ୍ଟ ଆରମ୍ଭ କରିଥିଲେ ବାୱାରୀରୁ, ବାୱାରୀ ନା ଯେଉଁମାନେ ହିପ୍ପିମାନଙ୍କର। ସେଥିପାଇଁ ଆମ ଇଣ୍ଡିଆନ ଲୋକମାନେ ହିପ୍ପିମାନଙ୍କୁ ଦେଖିଲା ପରେ ସେ ଫିଲ୍ମ ଦେବାନନ୍ଦ ଫିଲ୍ମ ବାହାର କରିଥିଲେ ନା, ହରେ କୃଷ୍ଣ ହରେ ରାମ ଦମ ମାର ଦମ। ସେତେବେଳେ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ମନେ ଅଛି। ଆଉ ଯେତେବେଳେ ମୁଁ ପଢ଼ିଲି ତାପରେ ମନେ ହଁ, ଏଇଟା ଗୋଟେ ଗୀତ ଥିଲା ରେ। ପ୍ରଭୁପାଦଙ୍କୁ ଯାଇ କାନ୍ଦିକି ତମାଲ, ଆମର ପୂଜ୍ୟପାଦ ତମାଲ କୃଷ୍ଣ ମହାରାଜ ଯାଇ ପ୍ରଭୁପାଦଙ୍କୁ କାନ୍ଦିକି କହିଲେ। କାଲକାଟାରେ ସେ ଫିଲ୍ମଟା ଚାଲିଥାଏ, ଆପଣ ଜାଣିନାହାନ୍ତି ପ୍ରସଙ୍ଗ? ମୁଁ କହିଥିଲି ଆଗରୁ, ମୁଁ ଶୁଣେ ସବୁ, ଯେଉଁଠି ଯାଏ ଶୁଣେ, ମୁଣ୍ଡରେ ରହିଯାଏ। ପ୍ରଭୁପାଦ ଯାଇ କହିଲେ, ପ୍ରଭୁପାଦ ଏମିତି ସେ ଫିଲ୍ମରେ ଆମକୁ ସବୁ କ୍ରିଟିସାଇଜ୍ କରାହେଇଛି, ଆମେ ହିପ୍ପି ଲୋକ, ହରେ କୃଷ୍ଣ ହରେ ରାମ ଦମ ମାର ଦମ, ସବୁ ନିଶା ଖାଇକି, କାରଣ ସେମାନେ ତ ସବୁ ନିଶା ଖାଇକି ଆରମ୍ଭ ହେଇଥିଲା। ପ୍ରଭୁପାଦ ସବୁ ଦେଖିଥିଲେ କି ଏମାନେ ସବୁ ଯେ ପିଓର ବୈଷ୍ଣବ, ଗୋଟେ ଶୁଦ୍ଧ ବୈଷ୍ଣବ ପରିବାରରୁ। ପ୍ରଭୁପାଦଙ୍କର ଏବେ ଗୋଟେ କନଭରସେସନ୍ ଶୁଣୁଥିଲେ ରୋଷେଇ କଲାବେଳେ, ପ୍ରଭୁପାଦ କହୁଛନ୍ତି, ମୁଁ ଯେତେବେଳେ ରାଧା ଗୋବିନ୍ଦକୁ ଦେଖୁଥିଲି, ମୋ ବାପା ନେଇକି ଯାଉଥିଲେ, ମୁଁ ସବୁବେଳେ ଗୋଟେ କାମନା କରୁଥିଲି ମୋର ପର୍ସନାଲ ଡେଟି ରହିବା ଦରକାର ଆଉ ମୁଁ 108ଟା ମନ୍ଦିର କରିବି। ପ୍ରଭୁପାଦଙ୍କର ସବୁବେଳେ ଇଚ୍ଛା ଏଇଟା ଥିଲା, ମୁଁ 108ଟା ମନ୍ଦିର କରିବି।
ମୋର ଏଇଭଳି ପର୍ସନାଲ ଡେଟି ରହିବା ଦରକାର। ଆଉ ପ୍ରଭୁପାଦ କହୁଛନ୍ତି ଲାଷ୍ଟ, ପ୍ରଭୁପାଦ ତାଙ୍କ ଭଏସ୍ ଚୋକ୍ ହେଇଯାଉଛି, ଏ କୃଷ୍ଣ ମୋର ସବୁ ଡିଜାୟାରକୁ ଫୁଲଫିଲ୍ କଲେ, ମୋର ବର୍ତ୍ତମାନ ସବୁ, ପ୍ରଭୁପାଦ କହୁଛନ୍ତି ମୋର ଡେଟି ସବୁ। ପ୍ରଭୁପାଦ କହୁଛନ୍ତି ମୋର ସବୁ, ମୁଁ ସେଇ କାମନା କରିଥିଲି ଛୋଟ ପିଲାବେଳେ, ଭଗବାନ ମୋତେ ସବୁ ବିଗ୍ରହ ଦେଇ ଦେଇଛନ୍ତି। ମୁଁ କେଉଁ କଥା କହୁଥିଲି ତା ପୂର୍ବରୁ? ହଁ, ଏ ଦମ ମାର ଦମ ହରେ କୃଷ୍ଣ ହରେ ରାମ। ଜୀବକୁ ପ୍ରଭୁପାଦ ଆପଣ ଭେଦଭାବ କିଛି ରଖିବା ଉଚିତ ନୁହେଁ। ଦେଖନ୍ତୁ, ଯିଏ ଶ୍ରଦ୍ଧାବାନ ତାକୁ ଇନଭାଇଟ୍ କର। ଆମର ଧନ ମାନ ଜ୍ଞାନର ଧନୀ ଗରିବର ଭେଦ ନାହିଁ। ଆମର ଦେଖିବାର ଅଛି ଲୋକଟି ଶ୍ରଦ୍ଧା, ତାର ବିଶ୍ୱାସ ଅଛି ଭଗବାନଙ୍କ ଚରଣରେ ଶ୍ରଦ୍ଧା ଅଛି, ସେ ହିଁ କଲ୍ୟାଣ ତାର ହେବ। ଆଉ ସେ ତମାଲ ପୂଜ୍ୟପାଦ ତମାଲ କୃଷ୍ଣ ମହାରାଜଙ୍କୁ ପଠେଇଲେ ଯେତେବେଳେ, ତମାଲ କୃଷ୍ଣ ମହାରାଜଙ୍କୁ ପ୍ରଭୁପାଦ କହିଲେ, ତୁମେ ଦେଖିବ ସେ ଫିଲ୍ମର କେତେ ଥର ହରେ କୃଷ୍ଣ ହରେ ରାମ କୁହାହେଇଛି। ଆଉ ସେ କନ୍ଦା କଟା କଲେଣି, ତାଙ୍କୁ ନେଇକି ମିଶନଟା ଆରମ୍ଭ କରୁଛନ୍ତି, ଇଣ୍ଡିଆରେ ଅପୋଜ କରୁଛନ୍ତି, ବଡ଼ ଅସୁବିଧା ହେଇଯିବ। ତେଣୁ ପୂଜ୍ୟପାଦ ତମାଲ କୃଷ୍ଣ ମହାରାଜ ଗଲେ, ଫିଲ୍ମ ଦେଖିଲେ, ସେ ଲେଖିଲେ ସବୁ ସେଠି ନୋଟ୍ କଲେ ଏତେ ଥର ହରେ କୃଷ୍ଣ ହରେ ରାମ କୁହାହେଇଛି। ଆସି କହିଲେ ପ୍ରଭୁପାଦଙ୍କୁ, ପ୍ରଭୁପାଦ ବହୁତ ଥର କୁହାହେଇଛି ହରେ କୃଷ୍ଣ ହରେ ରାମ, ସେମିତି କହୁଛନ୍ତି। ପ୍ରଭୁପାଦ କହିଲେ ଆମ ମୁଭମେଣ୍ଟଟା ସକ୍ସେସ୍ ହେଇଗଲା। କହିଲେ କାହିଁକି? ପ୍ରଭୁପାଦ କହିଲେ ମୋ ଗୁରୁଦେବ ଜାଣିଛ କ'ଣ ହୁଏ, ମୋ ଗୁରୁଦେବ ସବୁବେଳେ ଆର୍ଟିକଲ ଯେତେବେଳେ ଚେକ୍ କରନ୍ତି, କିଏ କୌଣସି ଆର୍ଟିକଲ ପବ୍ଲିଶ ହେବା ପୂର୍ବରୁ କିଏ ଲେଖନ୍ତି ଯଦି, ମୋ ଗୁରୁଦେବ କୁହନ୍ତି ସବୁବେଳେ ଦେଖ ସେ ଆର୍ଟିକଲର କେତେ ଥର ସେ କୃଷ୍ଣ ନାମ ଲେଖିଛି। ଆଉ ମୁଁ ବି ସେ ପ୍ରିନ୍ସିପଲ୍ ଫଲୋ କରୁଛି। ଯଦି ଏତେ ଥର ସେ ହରେ କୃଷ୍ଣ ହରେ ରାମ କହିଛି, ତାହେଲେ ନିଶ୍ଚିତ ଆମ ମୁଭମେଣ୍ଟ ସକ୍ସେସ୍ ହେଇଯିବ। ପ୍ରଭୁପାଦ କହିଲେ ତୁମେ ଧୈର୍ଯ୍ୟ ରଖ, ବ୍ୟସ୍ତ ହୁଏନି। କାରଣ ପୂଜ୍ୟପାଦ ତମାଲ କୃଷ୍ଣ ମହାରାଜ ବହୁତ କାଲକାଟାରେ ପ୍ରଚାର କରିଛନ୍ତି, କାଲକାଟାରେ ତାଙ୍କ ବେଶ ଅଛନ୍ତି ଥିଲେ ପ୍ରଥମେ। ପ୍ରଭୁପାଦ କହିଛନ୍ତି ସମୟ ଆସିବ ଦମାର ଦମ ଚାଲିଯିବ, କେବଳ ହରେ କୃଷ୍ଣ ହରେ ରାମ ରହିବ। ବର୍ତ୍ତମାନ ଦେଖନ୍ତୁ ହରେ ଦମାର ଦମ ଆଉ ନାହିଁ, ବର୍ତ୍ତମାନ ହରେ କୃଷ୍ଣ ହରେ ରାମ ଚାଲିଗଲା। ଆଚାର୍ଯ୍ୟ ଜାଣିଥିଲେ। ମୁଁ ଏ କଥା କହୁଥିଲି, ଯେଉଁ ଆରମ୍ଭ କରିଥିଲେ ବାବାରରୁ ଆରମ୍ଭ କରିଥିଲେ। କହିଲେ ସ୍ୱାମୀଜୀ you should not go there, is very dangerous place. ମୁଁ ପଢ଼ୁଥିଲି ଏବେ ପ୍ରଭୁପାଦଙ୍କର ସେ କନଭରସେସନ୍। ପ୍ରଭୁପାଦ କହିଲେ no, I have to go there. ଆଉ ଭଗବାନଙ୍କ ପ୍ରେରଣା ସିନା, ମୁଁ ସେଇଠିକି ଯିବି। ସେଠିକି ରୁହନ୍ତି ସବୁ ନିଶା ଖାଇ ଗଡୁଥିବେ ଉଲଗ୍ନ ହେଇକି ସବୁ। ଆପଣ ଦେଖିଲେ ତ ବିଦେଶକୁ ଗଲେ ଆପଣ ଦେଖିଲେ, ଆପଣ ଆମେ ସବୁ ବ୍ରହ୍ମଚାରୀ, ଗୁରୁଦେବ ମନା କଲେ ବ୍ରହ୍ମଚାରୀ ସବୁ ଯିବନି ବିଦେଶ। ସେସବୁ ଏତେ ଗୁରୁଦେବ କୁହନ୍ତି ସେ ଭୟଙ୍କର ଦେଶ, ସେଠି ତୁମେ ଯିବନି। ଆଉ ଗଲେ ସେ କବାଟ କିଳିକି ବସିବା କଥା ନା ସେମାନେ। ଆଉ ଥଣ୍ଡା ଦେଶ ମୋତେ ଭଲ ଲାଗେ, ଏଇ ରଷିଆ ଯେଉଁ ଶୀତ, ସେଠି ତ ବଢ଼ିଆ ଡ୍ରେସ୍ ଫ୍ରେସ୍ କଭର ହେଇକି ତାଙ୍କର ରହିଲେ ଆଉ କ'ଣ। ଆଉ ଇଏ ଆମେରିକା ସବୁ ସ୍ପେସିଫିକ୍ ସବୁଆଡ଼େ ନୁହନ୍ତି, ଏସବୁ ହେଇଗଲାଣି। ଆମ ଭାରତବର୍ଷର ଅବସ୍ଥା, ବମ୍ବେ ଫମ୍ବେ ଗଲେ ଆମ ମନ୍ଦିରକୁ ଆମେ ଯାଉନା, ଦିନ ବେଳେ ବି ଯାଉନା, ମୁଁ କେବେ ବି ଯାଇନି। ଦର୍ଶନ ସରି ତ ରୁମ୍ ଭିତରେ ପଶିଲୁ। ଆମେ ସବୁ ଏ କଲଚର ବଢ଼ିନୁ ନା। ସେ ଚୁଟି ଫୁଟି କାଟିକି ଆସି ତା ସାଙ୍ଗେ କଥାବାର୍ତ୍ତା କରି ଆମକୁ ବଡ଼ ହେଡ଼ାକ ହେଇଯାଉଛି, ତା ଡ୍ରେସ୍ ପତ୍ର ସବୁ ଠିକ୍ ନଥିବ। ନାଇଁ, ଏସବୁ ଆମେ ସେ ସଂସ୍କୃତିରେ ବଢ଼ିନୁ। କିନ୍ତୁ କ'ଣ କରିବା, ସମାଜ ତ ସେମିତି ଚାଲିଛି, ଧୀରେ ଧୀରେ ତାଙ୍କୁ କୃଷ୍ଣ ଚେତନାକୁ ଆଣିବାକୁ ପଡ଼ିବ। ଏ ଆପଣମାନେ ପାରିବେ, ଆମ ଦ୍ୱାରା କିଛି ହେବନି। ମୁଁ ସେଠି ପିଲାମାନଙ୍କୁ, हम लोग बुढ़े हो गए, आप लोग युवक है, आप चलाइए, आप हम लोग क्या कर सकते हैं, हमारा जमाना नहीं है अभी, ଆମ ଲୋକର ଆମର କାମ ଚଲିବନି, ଏସବୁ ତୁମମାନଙ୍କର କାମ ଚଲିବ ସବୁ। ତସ୍ମାଦ୍ ଇଦಂ ଗରମ ଭୁଞ୍ଜେ ପ୍ରଜାନାମ ସ୍ୱସ୍ତି ଅସ୍ତୁ ମେ, ପ୍ରଜାମାନଙ୍କର ସ୍ୱସ୍ତି ହଉ, ମଙ୍ଗଳ ହଉ। ଭଗବାନ ପ୍ରସନ୍ନ ହେଲେ, ଜୀବମାନଙ୍କୁ ଦୟା କଲେ ଭଗବାନ ପ୍ରସନ୍ନ ହେବେ, ଭଗବାନ ପ୍ରସନ୍ନ ହେଲେ ମୁଁ ପ୍ରସନ୍ନ ହେବି। ତେଣୁ ସେଇଥିପାଇଁ ତସ୍ମାଦ୍ ଇଦಂ ଗରମ ଭୁଞ୍ଜେ ପ୍ରଜାନାମ ସ୍ୱସ୍ତିରସ୍ତୁ ମେ, ପ୍ରଜାମାନଙ୍କର ମଙ୍ଗଳ ହଉ, ସେଥିପାଇଁ ମୁଁ ଭୋଜନ କରିବି। ସତୀ ହଁ କହିଦେଲେ। ଶ୍ରୀ ଶୁକବାଚ, ବର୍ତ୍ତମାନ ଶୁକଦେବ ପୁଣି ଫେରିଲେ। ଏବଂ ଆମନ୍ତ୍ର୍ୟ ଭଗବାନ ଭବାନୀ ବିଶ୍ୱଭାବନ ତଦ୍ବିଷಂ ଜଗ୍ଦୁମାରଭେ ପ୍ରଭାଜ୍ଞତ୍ୱାନୁମୋଦତଃ। ଭବାନୀ ସତୀ କେତେ ଶବ୍ଦ ଲାଗିଲାଣି ଦେଖନ୍ତୁ। ଭବାନୀ ଭବଙ୍କର ଭବ ଭବାନୀ ଏବଂ ମାମନ୍ତ୍ର୍ୟ, ଏଇଭଳି ଭାବରେ ଆମନ୍ତ୍ରଣ କରି ବା ଆମନ୍ତ୍ରଣ ମାନେ ସମ୍ବୋଧନ କରି, ଭଗବାନ, ଭଗବାନ ଶବ୍ଦ ଲାଗୁଛନ୍ତି। ଭଗବାନ ଏଠି ସର୍ବସମର୍ଥ, ଆଜି ବିଷପାନ କରି। ଭବାନୀ ବିଶ୍ୱଭାବନ, ଏ ଭଗବାନ ଯେ ବିଶ୍ୱକୁ ସୃଷ୍ଟି କରିଛନ୍ତି ତାଙ୍କର ପ୍ରୀତ୍ୟାର୍ଥେ ଭବାନ ସମୁଦ୍ର ମନ୍ଥନ ଉଦ୍ଭବ ବିଷମ ପ୍ରଭାବଜ୍ଞ ସଂସାର। କ'ଣ ଲେଖିଲେ ଏଠି ଭବାନୀ ଶବ୍ଦରେ ତ ଲେଖିନି ଏଠି। ଆଚ୍ଛା, ବିଶ୍ୱ ପ୍ରଭୁପାଦ କ'ଣ ଲେଖିଛନ୍ତି ଦେଖିଲେ, ବିଶ୍ୱଭାବନ ଟ୍ରାନ୍ସଲେସନଟା ଦେଖିଲେ, ଟ୍ରାନ୍ସଲେସନ୍ ଏଇଟା ୱାର୍ଡ଼ ମିନିଂ ଟ୍ରାନ୍ସଲେସନ୍।
ମୋତେ କ'ଣ ଦେଖାହେଉଛି? ଦେଖାହେଉନି। ହଁ, Shri Sukadeva Goswami continue, after informing Bhavani in this way, Lord Shiva began to drink this poison. And Bhavani, who knew the perfect well the capability of Lord Shiva, gave him permission to do so. ଶବ୍ଦାନୁବାଦରେ ଥିବ ବିଶ୍ୱଭାବନା, କାହାର ଲାଗି ବିଶ୍ୱଭାବନା। ଆଚ୍ଛା, ବିଶ୍ୱଭାବନା, ଏଠି ବିଶ୍ୱ ସୃଷ୍ଟି କଥା ହେବନି। ବିଶ୍ୱଭାବନା ଭାବୟତି ସୁଖୟତି, ସଂସ୍କୃତ ନା? ଆଁ, ଶୁଭାକାଂକ୍ଷୀ। ଦେଖିଲ, ଭାବନା ଶବ୍ଦର ଅର୍ଥ ଏଠି ଅଲଗା ଅର୍ଥ। ପ୍ରଭୁପାଦ କେତେ କଷ୍ଟ କରିଛନ୍ତି ବୁଝିପାରୁଛ ତ? ବିଶ୍ୱ ଭାବନା, ବିଶ୍ୱ ସୁଖକରମ। ଏ କିଏ ନା ଭଗବାନ ସର୍ବସମର୍ଥ, ସବୁ ଜୀବକୁ ସୁଖ ଦେବା ପାଇଁ। ଭବାନୀ ଆମନ୍ତ୍ରମ, ଭବାନୀଙ୍କୁ ଏଇଭଳି ଭାବରେ କହିକି ତତ୍ ବିଷମ ଜଗଦୁମ ମାରଭେ। ଏଇଠି ପରପଟଟା ଦେଖିବେ। ଆଚ୍ଛା, ବିଷ ତ ଖେଳି ଖେଳି ଚାଲିଥିଲା ଚାରିଆଡ଼େ, କିନ୍ତୁ ଶିବଜୀ ତାଙ୍କ ଐଶ୍ୱର୍ଯ୍ୟ ଶକ୍ତିକୁ ପ୍ରକାଶ କଲେ, ସେ ବିଷ ଗୁଡ଼ିକୁ ସବୁ ସଂକୁଚିତ କରିଦେଲେ। ଯେମିତି କରତଳ ତତ କରି ତଳବୃତମ ଇଏ ଆସିବ, ତାପରେ କରତଳକୁ ଆସିଲା ଭଳି ବିଷ ଗୁଡ଼ିକୁ ସଂକୁଚିତ କରିଦେଲେ ସବୁ। ତଦ୍ ବିଷମ ଜଗଦୁମାରଭେ ପ୍ରଭାଗ୍ୟନ୍ତୁ ଅନୁମୋଦତଃ। ବିଷ ଭୋଜନମ କିଂ ନ ନିବାରିତମ? ଭବାନୀ କେମିତି ଅନୁମତି ଦେଇଦେଲେ? କିଂ ନିବାରିତମ ନା ପ୍ରଭାବଜ୍ଞ ଜାଣନ୍ତି ମୋ ସ୍ୱାମୀ କରିପାରିବେ ଏଇଟା। ତେଣୁ ଶିବଜୀ ବର୍ତ୍ତମାନ ଭୋଜନ କରିବେ। ତତଃ ଦେଖନ୍ତୁ ତା ପରବର୍ତ୍ତୀ ଶ୍ଲୋକରେ, ତତଃ ଅନୁମୋଦନ ପାଇଲା ପରେ, ତତ ଅନୁମୋଦନ ଅନନ୍ତରମ ତତ କରିତଲୀକୃତ୍ୟ ବ୍ୟାପି ହାଲାହଲಂ ବିଷମ ଅଭ୍ୟକ୍ଷୟନ୍ ମହାଦେବ କୃପୟା ଭୂତ ଭାବନା। ତତଃ କରିତଲୀକୃତ ବ୍ୟାପି ହଲାହଲ ବିଷମ। ସତୀ ସିନା ହଁ ବୋଲି କହିଦେଲେ, ସତୀ କହିଦେଲା ପରେ ହଁ ମାରିଦେଲେ, କିନ୍ତୁ ଯେତେବେଳେ ବିଷ ପିଇଲେ, କରତଲୀକୃତମ ପୋଜିସନଟା ଯେଉଁ ପିକ୍ଚର ଦେଖେ ସୁନ୍ଦର ଭାବରେ ସେ ଲେଖା ହେଇଛି ଶଙ୍ଖରେ, କେମିତି ଗୋଟେ ଶଙ୍ଖ ଆର୍ଟ ହେଇଛି ଇଣ୍ଡିଆନ୍ ଇଏରେ। କିନ୍ତୁ ଏଠି ଲେଖା ହେଇଛି କରତଲି କୃତମ, କରତଲ ମାତ୍ରମ ପରିମିତମ କୃତ୍ୱା ଭୂତ ସୁଖକରମ ମହାଦେବମ କୃପୟା ଅଭକ୍ଷୟନ। ଏତେ ବିସ୍ତାରିତ ହେଇକା ଯାଉଛନ୍ତି, ସେ ବିଷକୁ ସବୁ କରତଳକୁ ନେଇ ଆସିଲେ ଐଶ୍ୱର୍ଯ୍ୟ ଶକ୍ତିରେ। ସେଥିପାଇଁ କେମିତି କରତଳକୁ ନେଇ ଆସିଲେ, କେମିତି ଭୋଜନ କଲେ, ପୂର୍ବ ଶ୍ଲୋକକୁ ମନେ ରଖିବେ, ପୂର୍ବ ଶ୍ଲୋକକୁ ମନେ ରଖିବେ। ପୂର୍ବ ଶ୍ଲୋକରେ କ'ଣ ରହିଲେ? ଭଗବାନ ସର୍ବସମର୍ଥ, ସେଥିପାଇଁ ଏଇଟା ସେ କରିପାରିବେ। ପୂର୍ବ ଶ୍ଲୋକ ଏ ଶ୍ଲୋକ ଲଗେଇବେ। ଅଭ୍ୟକ୍ଷୟନ ମହାଦେବ, କେମିତି ଏଇଟା କରିପାରିଲେ ନା ସେ ମହାଦେବ? କାହିଁକି ପାନ କଲା ନା କୃପୟା ଭୂତ ଭାବନା। ଭଗବାନ ଚାହୁଁଥିଲେ ମୋ ଠାରୁ ଶିବ ହେଉଛନ୍ତି ବଡ଼। ଆପଣ ଯେମିତି ଚାହାନ୍ତି ମୋ ପୁଅଟା ଗୋଟେ ବଡ଼ ଅଫିସର ହଉ, କୌଣସି ବାପା କେବେ ଦୁଃଖ କରିନି ତା ପୁଅ ବଡ଼ ହେଇଗଲା ପରେ। କୁହନ୍ତୁ, ଆପଣ ଯଦି ସବୁବେଳେ ଚାହୁଁଛନ୍ତି ଆପଣଙ୍କ ପୁଅ ବଡ଼ ହଉ ବୋଲି, ଭଗବାନ କେମିତି ଚାହେଁ ମୁଁ ବଡ଼ ହେବି ବୋଲି? ଭଗବାନ ସବୁବେଳେ ଚାହାନ୍ତି ମୋ ଭକ୍ତ ବଡ଼ ହଉ। ସନାତନ ଗୋସ୍ୱାମୀ ଲେଖିଲେ ବୃହତ ଭାଗବତାମୃତରେ, ତିଷ୍ଠତାପି ସ୍ୱୟଂ ସାକ୍ଷାତ କୃଷ୍ଣେନ ଅମୃତମନ୍ଥନୈ ପ୍ରଜାପତିଭି ଆରାଧ୍ୟ ସୋ ଗୌରୀ ପ୍ରାଣବଲ୍ଲଭ। ପ୍ରଜାପତିମାନଙ୍କର ଯିଏ ଆରାଧ୍ୟ, ଯିଏ ଗୌରୀଙ୍କର ପ୍ରାଣବଲ୍ଲଭ, ସେଠି ଥିଲେ। ତିଷ୍ଠତାପି ସ୍ୱୟଂ ସାକ୍ଷାତ କୃଷ୍ଣେନ ଅମୃତମନ୍ଥନୈ, ଅମୃତମନ୍ଥନରେ ସାକ୍ଷାତ କୃଷ୍ଣ ଥିଲେ। ସମାନାରିୟಂ ବିଷମ ଘୋରମ ପାୟିତ୍ୱା ବିଭୂଷିତମ। ପିଇଲେ ନା ତାଙ୍କୁ ପାନ କରେଇଲେ ଭଗବାନ? ଆଜ୍ଞା, କ'ଣ କହୁଛନ୍ତି ଶ୍ୟାମା? କେଉଁଟା ହବ? ଶିବଜୀ ପିଇଲେ ନା ଭଗବାନ ପାନ କରେଇଲେ? ଭଗବାନ ପାନ ପାଏ ତ ଏ ସନାତନ ଗୋସ୍ୱାମୀଙ୍କର ଇଏ। କାହିଁକି ଭଗବାନ ଏମିତି ବ୍ୟବସ୍ଥା? ଭଗବାନ ନିରପେକ୍ଷ ରହିଲେ। ଆଜି ଭଗବାନ ନିରପେକ୍ଷ ରହିଲେ, ମିନିଷ୍ଟର ଯଦି ପ୍ରଧାନମନ୍ତ୍ରୀ ଯଦି ରହିଲା କ'ଣ ନିରପେକ୍ଷ? ଆମର କ'ଣ, ଆମର ନବୀନ ବାବୁଙ୍କର କ'ଣ T5 ନା ଗୋଟେ କ'ଣ, ମୁଁ ତ ବୁଝିପାରୁନି ତା ଅର୍ଥ କ'ଣ। ନବୀନ ବାବୁ ଯଦି ଚୁପଚାପ ଶୋଇଗଲେ, ଯଦି କିଛି ବିପଦ ଆସିଲା, ତାଙ୍କର ଯେଉଁ ଫାଇଭ୍ ଯେଉଁ ଅଛନ୍ତି, ସେ ଫାଇଭ୍ ଭିତରୁ ଜଣେ ମୁଣ୍ଡ ପୁରେଇବ ନା, ନହେଲେ ମ୍ୟାନେଜମେଣ୍ଟଟା ଉଲ୍ଟା ହେଇଯିବନି। ଆଉ ଯେତେବେଳେ ବିଷ ଆସି ଯାଇଛନ୍ତି, ଭଗବାନ ନିରପେକ୍ଷ, ଅଜିତ ଭଗବାନ ଚୁପଚାପ ରହିଲେ, ତେଣୁ ଏ ଜଗତର କଲ୍ୟାଣ ପାଇଁ କିଏ ଉଠିବେ? ସେ ବୁଝି ଉଠିଲେ। ଭଗବାନ ଜାଣିକି ପିଏଇଲେ, କହିଲେ ଏମିତି ବାଟ କରିବି, ସେ ତ ନିଜେ ପିଇବ। ଆଉ ସେଥିପାଇଁ ସେ ଏଇଠି କହୁଛନ୍ତି, ସମାନାରିୟମ ବିଷମ ଘୋରମ ପାୟିତ୍ୱା ବିଭୂଷିତମ ମହାମହିମ୍ନମ ଧାରାଭି ଅଭିଷିକ୍ତ ତତ୍ସ୍ଫୁଟମ। ତାଙ୍କ ମହାମହିମା ଦୁଇଟା ଧାରା ତାଙ୍କର ବହିଲା। ବର୍ତ୍ତମାନ ଗଙ୍ଗାର ଧାରାକୁ ସବୁବେଳେ ସିକ୍ତ ହୁଅନ୍ତି। ଶିବଜୀ ସବୁବେଳେ ତାଙ୍କ ଶରୀରରେ ଗଙ୍ଗାଙ୍କର ଧାରା ଆଉ ନାମର ଧାରା ସବୁବେଳେ ତାଙ୍କ ଦେହ ପୁଲକିତ। ମହାନ ବୈଷ୍ଣବ ନା ଗଙ୍ଗାଧର। ଆଉ ସବୁବେଳେ ମୁଖରେ ନାମ, ଅନ୍ତରରେ ସବୁବେଳେ ପ୍ରେମ, ବାହାରେ ସବୁବେଳେ ଗଙ୍ଗା ଜଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମହିମିନ ଧାରା ବି ଅଭିଷିକ୍ତ ତତ୍ସ୍ଫୁଟମ। ମହାମହିମାର ଧାରା ଗୋଟେ ଭଗବାନ ତାଙ୍କ ଗଳାରେ ବିଭୂଷିତ, ନୀଳକଣ୍ଠ ହେଲେ ଆଉ ବିଭୂଷିତ ହେବେ। ଆଉ ସତୀ ସିନା ଅନୁମତି ଦେଇଦେଲେ ପାନ କରିବା ପାଇଁ, ଯେତେବେଳେ ପିଇଲେ ସତୀ ପୁଣି ଚିନ୍ତା କଲେ ଆଉ କାନ୍ଦି ପକେଇଲେ। ତସ୍ୟାପି ଦର୍ଶୟାମାସ ସୁବୀର୍ଯ୍ୟ ଜନକଲ୍ମସಂ ୟଚ୍ଚକାରେ ଗଲେମ ନୀଲମ ତଚ୍ଚ ସାଧୁ ବିଭୂଷଣମ। ଶଙ୍ଖ ଆଭେନ୍ଦୁ, ଆମେ ଶୁଣୁଥିଲେ ନା, ଶଙ୍ଖ ଇଭ ଇନ୍ଦୁ, ଶରୀରଟା ତାଙ୍କର ଯେମିତି ତା ଦେହରେ ଏଇ ଯେଉଁ ପାନ ନୀଳବର୍ଣ୍ଣ ହେଇଗଲା, ତାଙ୍କର ବିଭୂଷଣ ହେଇଗଲା। ଆଉ ଶିବ ବିଷ୍ଣୁ ଅଜିତ ଭଗବାନ ଏଠି ଅଛନ୍ତି, ତେଣୁ ଶିବ ଯେତେବେଳେ ବିଷ ପିଇଦେଲେ, ସତୀ ସିନା ହଁ ମାରିଦେଲେ, ବିଷ ପିଇଲା ବେଳକୁ ତଣ୍ଟିକି ଧରିଲେ। ମୁଁ ପଢ଼ିଥିଲି, ମୁଁ କହିପାରିବିନି। ଗଳାକୁ ଧରିଲେ ଭିତରୁ କେମିତି ନ ଯାଉ। ସିଏ ଯେତେବେଳେ ଭିତରକୁ ଧରିଲେ, ବିଷ୍ଣୁ ମୁଖକୁ ଧରିଲେ, କାରଣ ଶିବଜୀ ବାହାର ନ କରନ୍ତୁ ବିଷକୁ। ମୁଁ ଜାଣିନି ସତ କ'ଣ ମିଛ କ'ଣ। ପ୍ରକୃତରେ ଏଇଟା ସତ, ଏ ସତ ହେଇଥିବ। କାହିଁକି ମୁଁ ମହାରାଜ ତ ସଂସ୍କୃତ ସବୁ ପଢ଼ିଛନ୍ତି, ସେ କଥା ଆକାରରେ କହୁଥିଲେ, ମୁଁ କଥା ଶୁଣୁଥିଲି। ମୁଁ କଥା ଶୁଣିଲେ ବହୁତ ସାବଧାନ ଶୁଣେ, ଏବେ ଶୁଣିପାରୁନି, ମାନେ ସବୁ ଶବ୍ଦକୁ ମନେ ରଖିଦେବି। ଏବେ ତ ଶୁଣିପାରୁନି, ଆଉ କ'ଣ କରିବି, ତ ସଂସାର ଲୋକଠୁ ବେଶୀ ବ୍ୟସ୍ତ ହେଇଗଲିଣି ମୁଁ। ଆଉ ମୋଟେ ସବୁବେଳେ କିଛି ଦାୟିତ୍ୱ ରହୁଛି, ସେବା ଦାୟିତ୍ୱ, ଭକ୍ତଙ୍କ କଥା ବୁଝୁ ବୁଝୁ। ନହେଲେ ଆଗରୁ ମୁଁ ବହୁତ ଧ୍ୟାନରେ ଶୁଣେ, ବହୁତ ଧ୍ୟାନରେ ପଢ଼େ, ସେଇଟା ମୋତେ ମୋ ରସ ହିଁ ଦିଏ ଜୀବନରେ। କିନ୍ତୁ ଅଲଗା ହେଇଗଲା, କ'ଣ କରିବା। ମହାରାଜ ପଣ୍ଡିତ ନା, ମୋତେ ଏତେ ସବୁ ପ୍ରସଙ୍ଗ, ପୁରା ପ୍ରସଙ୍ଗ ଭିତରେ ମୋତେ ଏଇଟା ସବୁଠୁ ଭଲ ଲାଗିଲା ଯେ ଶିବଜୀ ଭଗବାନ ଏଇଟା ଚାହୁଁଛନ୍ତି, ବିଷଟା ତ ତୁମ ଗଳାରେ ଅଛି ନା, ତୁମେ ବାହାର କରନି। ଆଉ ରାଧାରାଣୀ ଚାହୁଁଛନ୍ତି ତୁମେ ଭିତରେ ଯେଉଁ ରଖିଛ ନା, ଭିତରକୁ ନିଅନି। ମହାରାଜ ଗୋଟେ କଥା ଖାଲି କହିଛନ୍ତି, ମୁଁ ଏଟାକୁ କୃଷ୍ଣ ରାଧା ଯୋଡ଼ିଲି। ମହାରାଜ କହିଛନ୍ତି ଏଇ ଯେଉଁ ବିଷ ହେଉଛି ପରର ନିନ୍ଦା। ମୋତେ ଏତେ ହାର୍ଟ ଟଚ୍ ଲାଗିଲା, ମୁଁ ଖାଲି ମୁଣ୍ଡ ପିଟି ପିଟି, ଆରେ କ'ଣ କେତେ ନୀତିକାର କ'ଣ ଲେଖିଛନ୍ତି, କେତେ ସୁନ୍ଦର ସୁନ୍ଦର କଥା। ଭାଗବତ ଜଣେ ବୈଷ୍ଣବଟା କେତେ କଷ୍ଟ। ସେ କହୁଛନ୍ତି ପରର ନିନ୍ଦା ହେଉଛି ବିଷ, ତୁମେ ଏଟାକୁ ଭିତରକୁ ନିଅନି, ଭିତରକୁ ଆଉ ବାହାରକୁ ଆଣନି, ମାନେ ତାମାନେ ମନରେ ରଖନି। ମହାରାଜ, ତୁମେ ମନରେ ରଖିବନି କି ହୃଦୟରେ ରଖିବନି, କେବଳ ଗଳା ଭିତରେ ରଖ, ଭିତରକୁ ଛାଡ଼ିବନି କି ଉପରକୁ ଦେଲେ ପୁଣି ମନକୁ ପଳେଇବ ନା, ଆଉ ବାହାରକୁ ବାହାର କରନି। ତାହେଲେ ଯାଇକି ତୁମେ ଶିବ ଭଳି ସୁଖ ପାଇବ। ରାଧାରାଣୀ କେବେ ଚାହାନ୍ତିନି ଏଇଟା ତୁମେ ଭିତରକୁ ଯାଉ, ଆଉ କୃଷ୍ଣ ବି ଚାହାନ୍ତିନି ତୁମେ ବାହାରକୁ ବାହାର କର। ଏ ଗଳା ଭିତରେ ରଖିକି ବିଭୂଷଣ କରିବାକୁ ପଡ଼ିବ। ଆଉ ଗଳା ଭିତରେ ତୁଳସୀ ମାଳି ଅଛନ୍ତି, ମୁଁ ଚିନ୍ତା କରୁଥିଲି ଗଳା ଭିତରେ ତୁଳସୀ ମାଳି ଅଛନ୍ତି, ସିଏ ତାଙ୍କର ସବୁ ନେବେ ଆଉ କ'ଣ, ଯାହା ବିଷୟ ରହିବ ସିଏ ତାଙ୍କର ସବୁ। ସେନି କଣ୍ଠର କୁହାଯାଇଛି ନା, କଣ୍ଠଟା ତୁଳସୀ ମାଳି ଲାଗିକି ରହିବେ, ଆଉ ସିଏ ସବୁ ନ୍ୟୁଟ୍ରାଲାଇଜ୍ କରିବେ। ଆଉ ତସ୍ୟାପି ଦର୍ଶୟାମାସ ସୁବୀର୍ଯ୍ୟಂ ଜନକଲ୍ମସಂ ୟଚ୍ଚ ଚକାରେ ଗଲେ ନୀଲମ ତଚ୍ଚ ସାଧୁ ବିଭୂଷଣମ। ଅନ୍ୟର ଦୋଷଟାକୁ କଣ୍ଠ ଭିତରେ ରଖିବା ଦରକାର। କ'ଣ କରିବେ, ଜଗତରେ କେତେ ଗୁଡ଼ା କହିବେ ଯେ କହି କହି ବି କିଛି ଲାଭ ନାହିଁ। ପ୍ରକୃତରେ ଆପଣ ଯେତେ କହିବେ ଅନ୍ୟର ବିକାର ଗୁଡ଼ା ହୃଦୟ ଭିତରେ ଆସିବ, ସେ ଲୋକଟା ଏମିତିକା, ସେ ଲୋକଟା ଏମିତିକା, ସେ ଲୋକଟା ଏମିତିକା। ପ୍ରଭୁ ଏମିତି କରନ୍ତୁ ସେମିତି, ସେ ଜିନିଷଟା ମୁଣ୍ଡକୁ ନ ଆସୁ କି ସେଭଳିଆ କହିବା ପାଇଁ ଚାନ୍ସ ନ ମିଳୁ। ଆଉ ଏଇଟା ତ ମୋବାଇଲଟା ବର୍ତ୍ତମାନ ତ ସମସ୍ତେ ଖାଉଛି, ଆଉ ସମସ୍ତେ ଖାଲି ପଚାରିକି ବୁଝିବେ କ'ଣ ହେଉଛି। ଭାଇ ଭଲ ଅଛୁ ନା, ଆଗେ ପଚାରେ ଭଲ ଅଛୁ ନା, ଭଲ ଅଛୁ, ତାପରେ କ'ଣ ହେଉଛି, କିଛି କାମ ନାହିଁ ନା, ସେ କୋଡ଼େ କୋଡ଼େ ମୁଣ୍ଡରେ ଢୁକି ଖାଲି ପର କଥା, ପର ନିନ୍ଦା। ତେଜ ଗ୍ରାମ୍ୟ କଥା ସକଲମ ବିଫଲମ ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁମ। ଷୋଳମାଳାଟା ଆମର ପଳେଇ ଯାଉଛି କେବଳ ପରନିନ୍ଦା ପରଚର୍ଚ୍ଚାରେ। ଗୋଷ୍ଠୀ ଆନନ୍ଦ ଏତେ ସୁନ୍ଦର, କେତେ ଭକ୍ତଙ୍କର କେତେ ଗୁଣ ଅଛି, ତାକୁ ସବୁ ଦେଖ, ଭଲ ମନ୍ଦ କର। ଆଉ ମୁଁ ପ୍ରଚାରକୁ ଗୋଟିଏ ଦୃଷ୍ଟିରୁ ସବୁବେଳେ ମୁଁ ଚେକ୍ କରେ ଏଇଥିପାଇଁ, ଦେଖନ୍ତୁ ଯେତେବେଳେ ଜଣେ ସମ୍ମାନର ଆଶା ପାଇବ ସେ କାହାକୁ ବି ମାନିବନି, ସେ ନିନ୍ଦା କରିବ ହିଁ କରିବ। ସେ ଭାବିବ ମୁଁ ବଡ଼, ମୋତେ କାହିଁ ଅପୋଜ କରାହେଉଛି। ଯେତେ ଜଣ ଜଗତର ପତନ ହେଇଛି, ପ୍ରଚାରକଙ୍କର ପତନ ହେଇଛି। କାହିଁକି ସେ ତାକୁ ସମ୍ମାନ ମିଳିଲା ନା, ତା ସମ୍ମାନ ଟିକେ ବାଧା ଆସିଲେ ତାର ଯେଉଁ ରହିଛି ଗୋଟେ ଭିଜନ, ସେଥିରେ ଟିକେ ବାଧା ଆସିଲା ମାନେ ସେ ସାଙ୍ଗେ ସାଙ୍ଗେ ତାର ରୂପ ଦେଖିବ। ମୁଁ ଛୋଟ ପିଲାଙ୍କୁ କୁହେ, ତୁମେ ଆଗେ ବଞ୍ଚ, ପ୍ରଚାର ଛାଡ଼, ଆଗେ ବଞ୍ଚ, ଆଗେ ବୈଷ୍ଣବ କ'ଣ ଜାଣ, ତାପରେ ବାହାରକୁ ବାହାର।
ନହେଲେ ତୁମେ ବାହାରୁ ଗଲା ମାନେ ତୁମକୁ ମାନ ସମ୍ମାନ ମିଳିବ। ପ୍ରଭୁପାଦ ଏମିତି ଗୋଟେ ଇନଷ୍ଟିଟ୍ୟୁସନ୍ କରିଦେଇଛନ୍ତି, ଅର୍ଥ ମିଳିବ, ଯଶ ମିଳିବ, ସବୁ ମିଳିବ। ସେତେବେଳେ ତୁମକୁ ଗୁରୁ ବି କଲେ ତୁମେ ଶୁଣିବନି। ତୁମେ ଗୋଟେ ଶବ୍ଦ ପାଇଲଣି, ଆଉ କାହା କଥା ମାନିବନି ସେତେବେଳେ। ପ୍ରଚାରଟା ପ୍ରଭୁପାଦ କହିଛନ୍ତି, କିନ୍ତୁ ତୁମେ ଗୋଟେ ଜଣେ ହମ୍ବୁଲ ବୈଷ୍ଣବ ହେଇକି ବାହାରକୁ ବାହାର, କାରଣ ତୁମେ ଗୋଟେ ଗୁରୁ। ପ୍ରଚାର ତୁମେ ବାହାରୁଛ ମାନେ ତୁମେ ଗୁରୁ। ଲୋକ ଆମକୁ ବର୍ତ୍ତମାନ ଏତେ ଆମର ପ୍ରଚାର ହେଉଛି, ମୁଁ ବିଦେଶ ବି ଯାଉଛି, ଯୁଆଡ଼େ ଯାଉଛି, ଲୋକ ଆଉ ମହାରାଜ କ'ଣ ଚିହ୍ନିନାହାନ୍ତି। ଏ ଯେଉଁ ଦଣ୍ଡ ଧରିଲେ ବି ମହାରାଜ ଆମକୁ କହିବେ ପ୍ରଭୁ। ମୁଁ ସେତେବେଳେ ମନେ କରେ, ଯାଉ ବଢ଼ିଆ, ଲୋକମାନେ ଆମ ପ୍ରଭୁମାନେ ଏତେ ପ୍ରଚାର କରୁଛନ୍ତି, ବର୍ତ୍ତମାନ ଭକ୍ତ ଚିହ୍ନନ୍ତି ନାହିଁ। ସେ ଦୀକ୍ଷା ନେବାକୁ ଆସିଲେ ପଚାରନ୍ତି, ପ୍ରଭୁ ଆଉ କ'ଣ କରିବା କହିଲେ ବଢ଼ିଆ। ଆଉ ଇଏ ମହାରାଜକୁ ଜାଣନ୍ତି ସେ ବର୍ତ୍ତମାନ। ତାପରେ ଆମର ଏତେ ସେମାନେ ପ୍ରଚାର କରୁଛନ୍ତି, ସବୁବେଳେ ପ୍ରଭୁମାନଙ୍କ ଟଚ୍ରେ ଆସୁଛନ୍ତି, ମହାରାଜ ସେ କିଛି ଚିହ୍ନନ୍ତିନି। ଗୋଟେ ମହାରାଜ ଜଣେ ଅଛନ୍ତି, ଦଣ୍ଡ ଧରନ୍ତି, ସେ ତାଙ୍କୁ ଜଣେ ଦଣ୍ଡ ଧରିଲେ ବି ସେ ଜାଣିପାରନ୍ତି ମହାରାଜ ବୋଲି। ସେ ପ୍ରଭୁ ଭଲ ଅଛନ୍ତି ନା? ଆଉ ପ୍ରଭୁ ମୁଁ ଦୀକ୍ଷା ନେବି। ମୁଁ ସେ ଚିନ୍ତା କରୁଛି, ଯାହା ପ୍ରଚାରଟା ବହୁତ ବଢ଼ିଆ ହେଉଛି ଆମର, ଏତେ ଭକ୍ତ ପ୍ରଚାର କରୁଛନ୍ତି, ସେ ପ୍ରଭୁମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଭଲ, ଏଇଟା କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ମୋର ଅନୁରୋଧ, ଆପଣ ଭାବିବେନି ଯେ ଆମେ ବି ପ୍ରଚାର କରୁଛୁ, ଆପଣ ବେଶୀ ପ୍ରୋଗ୍ରାମ୍ କରିନାହାନ୍ତି, ଆମେ ସାଇକେଲ ମାରିକି ପ୍ରୋଗ୍ରାମ୍ କରୁଛୁ, ଏବେ ବି ଯାଉଛୁ ପ୍ରଚାର କରିବା ପାଇଁ। କିନ୍ତୁ ଆମକୁ ଡର ଲାଗୁଛି ଏତିକି, ପ୍ରଚାର କରିକି କରିକି ଆପଣ ଇସ୍କନ ଛାଡ଼ନ୍ତୁନି। ଯେଉଁଟା କହୁଛି ଆପଣ ବୁଝିବେ ଅର୍ଥ ନେଇକି। ପ୍ରଚାର କରିକି ଆପଣ ଇସ୍କନ ଛାଡ଼ିଦେବେ, କାରଣ ପ୍ରଚାର କରିଦେଲେ କରିବ, ଆପଣ କିଛି ପୋଜିସନ୍ ଚେଞ୍ଜ ହେଇଗଲା, କୁଆଡ଼େ କ'ଣ କରିଦେଲେ, ମୁଁ ରହିବିନି ଇସ୍କନରେ। ଆଉ ସେ ପ୍ରଚାର ହେଇଯାଇଥିବ, ଯେତେବେଳେ ପଇସା ଆସିଯାଇଥିବ, ଲୋକ ଚିହ୍ନ ପରିଚୟ ହେଇଥିବ, ମୁଁ ଗୋଟେ ଆଶ୍ରମ କରିବି। ଖୋଲି କେହି କହୁନାହାନ୍ତି ଆଜ୍ଞା, ମୁଁ ଖୋଲି କହୁଛି। ଆପଣ ମୋତେ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ମୁଁ କଥା ଆପଣଙ୍କ ଧନ ହେଇଗଲା, ଆପଣ କେୟାର କରିବେନି। ଆଉ ମୁଁ ସେଥିପାଇଁ ସେ ପିଲାଟାକୁ ବୁଝାଉଥିଲି, ବ୍ରହ୍ମଚାରୀ ହବୁ ତ ବାବାଜୀ ହବୁ, ସବୁ କାମ ଶିଖିବୁ। ଯୁଆଡ଼େ ଯାଇ କୁହେ, ରୋଷେଇ ଶିଖ, ଝାଡ଼ୁଦାର ଶିଖ, ଏଇଟା ଗୋଟେ ସୋସାଇଟି, ଏସବୁ ଚେଞ୍ଜେସ୍ ହେବ, ଆମଠୁ ଭଲ କ୍ୱାଲିଫାଏଡ଼୍ ଲୋକ ଆସିବେ, ସେତେବେଳେ ଆମମାନଙ୍କୁ କେହି ସେବା ଦେବେନି। ଆମେ କହିବା ପୂଜାରୀ କାମ କରିବା, ଏଇଟା ମୋର ଗୁରୁଙ୍କ ଆଶ୍ରମ, ପ୍ରଭୁପାଦଙ୍କ ଆଶ୍ରମ। ଆଉ ତୁମେ କହୁଛ ମୁଁ ପ୍ରଚାରକ, ସବୁବେଳେ ପ୍ରଚାର ହେଇକି ରହିବି। ବର୍ତ୍ତମାନ ସେ ଯୁଗ ନାହିଁ। ବର୍ତ୍ତମାନ ଏଇ ଦେଖୁନା କ'ଣ ଆସିଗଲା, ଆଗରୁ ଭାଗବତ କଥା, ତାପରେ କ'ଣ ଆସିଲା, ଏଇ ଯେଉଁ ଏଇଟା ମୁଁ ପ୍ରୋଜେକ୍ଟର ଦେଖେଇକି ଯେଉଁଟା କୁହ କ'ଣ ପିପିଟି ନା କ'ଣ ଗୋଟେ, ସେ ବର୍ତ୍ତମାନ କ'ଣ ଆସିଲାଣି? ବର୍ତ୍ତମାନ ସବୁ ଏଇ ଯେଉଁ କ'ଣ ଆମର ସେ ଆମର ଅମୋଘ ଲୀଳା ପ୍ରଭୁ, ହଁ, ମୋଟିଭେସନ୍ ଆସିଲାଣି। ସମାଜ ସେମିତି ବଦଳୁଛି। ତାପରେ ଆହୁରି କ'ଣ ଆସିବ? ସେ ଭାଗବତ କଥା କେହି ନଥିବ, ସବୁ ଶୋଇକି କି କ'ଣ ଏଇଟା କହୁଛନ୍ତି, କ'ଣ ଏଇଟା ଗୋଟେ କି ଶ୍ଲୋକ, କ'ଣ ଏଗୁଡ଼ା ସବୁ, ତାଙ୍କୁ ଏଇଟା ଉଣା ଲାଗିବ, କାରଣ ସେମାନେ ସବୁ ସେଇଟା ଶୁଣିକି ଆସିଛନ୍ତି। ସବୁ ଚେଞ୍ଜେସ୍ ହେବ। ଆମେ ମନ ଦୁଃଖ କରିବା ନା, ଆମ ଭାଗବତ କଥା କେହି ଶୁଣୁନାହାନ୍ତି, ଠାକୁରମାନେ ରୋଷେଇ କରିବା କ'ଣ, ଝାଡ଼ୁ ମାରିବା କ'ଣ ଅସୁବିଧା ହେଉଛି? କିନ୍ତୁ ପ୍ରଚାରଟା ଯଦି ଆପଣ ସେ ସ୍ୱାଦଟା ପାଇଯାଇଥିବେ, ସମ୍ମାନର ସ୍ୱାଦ ପାଇଗଲା ପରେ ଆପଣଙ୍କ ଅନ୍ତରରେ ଗୋଟେ ବ୍ୟାଘ୍ର ଭଳିଆ ଭାବନା ଆସିବ, ଆପଣ କାହାକୁ ମାନିବେନି। ସେଥିପାଇଁ ମନା କରାଯାଉନି, କିନ୍ତୁ ଆପଣ ମ୍ୟାଚିଓର୍ଡ ହୁଅନ୍ତୁ, ପୁରା ସବୁ ସର୍ଭିସରେ ରହିଥିବେ। ଏଇଟା ଗୋଟେ ସମାଜ 10,000 ବର୍ଷ ପର୍ଯ୍ୟନ୍ତ ଚାଲିବ, ବହୁତ କିଛି ଚେଞ୍ଜେସ୍ ଆସିବ। ସବୁ ଚେଞ୍ଜେସ୍ ଭିତରେ ତୁମେ ଚଳିବା ପାଇଁ ଚେଷ୍ଟା କର। ଆଉ ପ୍ରଭୁପାଦ ସବୁବେଳେ କୁହନ୍ତି, ତୁମେ କୋଅପରେଟ୍ କର ଅଥରିଟିକୁ। କାହିଁକି? ଯିଏ ପ୍ରଚାର କରେ ସେ ବ୍ରାହ୍ମଣ ଗୁଣ ସମ୍ପନ୍ନ ହେବା ଦରକାର। ଆପଣ ଘର ଚଳାଇବା ପାଇଁ ଆପଣଙ୍କୁ କେତେ କଷ୍ଟ ଲାଗୁଛି, ଗୋଟେ ମନ୍ଦିର ଚଳାଉଛି, ଆପଣ ଖାଲି କହୁଛନ୍ତି ସମସ୍ୟା ସମସ୍ୟା। ଆପଣ ଗୋଟେ ମନ୍ଦିର କରନ୍ତୁ, ବ୍ରହ୍ମଚାରୀଙ୍କୁ ରଖନ୍ତୁ, ବିଗ୍ରହ ରଖନ୍ତୁ, ତାପରେ ଆପଣ ଜାଣିପାରିବେ ପ୍ରୋବ୍ଲେମ୍ କ'ଣ। ତା ପୂର୍ବରୁ କେହି ବି ମୁଁ ବି ଜାଣିପାରୁନଥିଲି, ମୁଁ ବି କହୁଥିଲି, ମୁଁ ବର୍ତ୍ତମାନ କରିଛି, ମୁଁ ଜାଣିଛି। ମଙ୍ଗଲିକ କଥା କହୁଛି। ପ୍ରଭୁପାଦଙ୍କୁ କିଏ ବୁଝିବ? ଯିଏ କାହା ସେଣ୍ଟରରେ ପ୍ରିଚିଂ କରୁଛୁ ନୁହେଁ, ସେ ବୁଝିପାରିବେନି। ତୁମେ ନିଜେ ସେଣ୍ଟର କର, 5ଟା ଭକ୍ତଙ୍କୁ ରଖ, ଡେଟିଜ୍ ରଖ, ପ୍ରଚାର କର, ତାପରେ ବୁଝିବ ପ୍ରଭୁପାଦ କେତେ କଷ୍ଟ କରିଥିଲେ। ତା ପୂର୍ବରୁ ବୁଝିପାରିବେନି। ସେଥିପାଇଁ ପ୍ରଚାର ଆମର ନିଜର ସାଧନକୁ ରଖି ଭକ୍ତମାନଙ୍କୁ ବଡ଼ ଉଦାର ମନରେ ଏଇ ଯେଉଁ ବୈଷ୍ଣବତା କଥା ପଡ଼ିଛି, ଏଥିରେ ଆପଣ ପ୍ରଚାର କଲେ କିଛି କ୍ଷତି ନାହିଁ, କୌଣସି ଅସୁବିଧା ନାହିଁ। ଏଇଟା ଜୀବ ଦୟା, ଭଗବାନ ଖୁସି ହୁଅନ୍ତି ଏଥିରେ। ମୁଁ କେବେ ବିରୋଧ କରେ ନା, କିନ୍ତୁ ପରମ୍ପରା ସୃଷ୍ଟି କରେ ନା। ପ୍ରଚାର ନାଁରେ ତୁମେ ଏଇ ଯେଉଁ ଦଳ କରିବା, ଗ୍ରୁପିଜିମ୍ କରିବା, ତାକୁ ମୁଁ ସବୁଆଡ଼େ ଖୋଲି ଖୋଲି ବାଡ଼େଇ ବାଡ଼େଇ କହିକି ଆସେ। ଆପଣ ଭାବନ୍ତୁ ମୁଁ ଆପଣମାନଙ୍କୁ ଏମିତି କହୁଛି ବୋଲି, ମୁଁ ହିନ୍ଦୀ ଗଲେ ବି ସେମିତି କହିକି ଆସେ, ପିଲାମାନଙ୍କୁ ବି କହିକି ଆସେ। ମୁଁ ସମସ୍ତେ ମୁଁ ମୋର କିଛି ପର୍ସନାଲ୍ ଡିଜାୟାର ନାହିଁ, ମୁଁ ଝାଡ଼ୁ ଧରି ଝାଡ଼ୁ ମାରିପାରିବି। ସେ ପିଲାମାନେ ମୁଁ ତ ତୁମେ ସକାମ ପ୍ରିଚର ହୁଅ, ନିଷ୍କାମ ପ୍ରିଚର ହୁଅ, ପ୍ରିଚିଂ କର, ଉଠିକି ପଳେଇ ଆସ, ବାସ୍ ତୁମର କଲ୍ୟାଣ ହେବ। ମୁଁ ପ୍ରିଚିଂ କରୁଛି, ସେ ମୋତେ ପଇସା ଦେବ, ସେ ମୋର ଚେଲା ହେବ, ନାଇଁ, ସେ ମହାପ୍ରଭୁଙ୍କ ମୁଭମେଣ୍ଟରେ ରହୁ, କ'ଣ ଅସୁବିଧା ହେଇଗଲା ମୋର? ସକାମ ପ୍ରିଚର ହୁଅନି, ନିଷ୍କାମ ପ୍ରିଚର ହୁଅ। ଭଗବାନଙ୍କ ପାଇଁ ପ୍ରିଚିଂ କର, ପର୍ସନାଲ ପାଇଁ କିଛି ପ୍ରିଚିଂ କରନି, ତୁମକୁ ଭଗବାନ ସବୁ କିଛି ଦେବେ। ଏ ଜୀବ ଦୟା, ପ୍ରଭୁପାଦ ପ୍ରିଚିଂ ଉପରେ ଏତେ ଲେଖିଛନ୍ତି ନା, ୟା ପରେ ବହୁତ ସୁନ୍ଦର କଥା ଲେଖିଛନ୍ତି। ଏ ସବୁଠୁ ଶ୍ରେଷ୍ଠ ଦୟା। କିନ୍ତୁ।
କିନ୍ତୁ ଆପଣ ପ୍ରଥମେ ବୈଷ୍ଣବତା ବଜେଇକି ରଖନ୍ତୁ, ନହେଲେ ଆମେ ନିଜେ ହଇରାଣ ହେଇଯିବା। ଆମ ପାଖରେ ଯେଉଁମାନେ ପ୍ରିଚିଂ କରିଥିବା, ଆମେ ଯେଉଁମାନେ ଆମ ପାଖରେ ରହିଲେ, ସେମାନେ ଛାଡ଼ିଦେବେ। ଏଇଟା ଆମର ମଙ୍ଗଳ ହେବନି। ଗୋଟେ ଆଚରଣ ଜିନିଷ, ପ୍ରଚାର ମାନେ ପ୍ରକୃଷ୍ଟ ରୂପେଣ ଆଚାର, ଏଇ ଶବ୍ଦଟାକୁ ମନେ ରଖିଥିବେ। ଆଚାର ରଖିକି ପ୍ରଚାର କରିବେ। ତପ୍ୟନ୍ତେ ଲୋକତାପେନ, କଥା ଗୋଟେ ବିଶ୍ରାମ ଦେବି। କହିଥିଲେ ପ୍ରଭୁ 10ଟା ପର୍ଯ୍ୟନ୍ତ, କିନ୍ତୁ ଆପଣମାନେ ଭୋକ ଲାଗିବ। ତପ୍ୟନ୍ତେ ଲୋକତାପେନ ସାଧବ ପ୍ରାୟଶୋ ଜନଃ ପରମାରାଧନಂ ତଦ୍ଧି ପୁରୁଷାସ୍ୟ ଅଖିଲାତ୍ମନମ୍। ଏ ଶ୍ଲୋକ ଲାଗିବ କେଉଁଠି? ଦଧୀଚିଙ୍କ ପାଖରେ ଲାଗିବ। ଦଧୀଚି ପ୍ରସଙ୍ଗରେ କେଉଁଠି ଲାଗିବ ଦଧୀଚିଙ୍କର? ସେ କହିବେ ଇଏ ହେଉଛି ଭଗବାନଙ୍କର ଶ୍ରେଷ୍ଠ ଆରାଧନା, ସୁଖରେ ସୁଖୀ ହେବା, ଦୁଃଖରେ ଦୁଃଖୀ ହେବା। ସେ ଶ୍ଲୋକ ଲାଗିବ, ସେ ଶ୍ଲୋକ ଏଠି ଲାଗିବ। ତପ୍ୟନ୍ତେ ଲୋକତାପେନ, ଲୋକ ତାପରେ ଯିଏ ତାପିତ ହୁଅନ୍ତି, ସଂସାର ତାପରେ ତ ଆମେ ତାପିତ ହେଉଛୁ, ଲୋକ ତାପରେ ତାପିତ ହୁଅନ୍ତି। ଶୁକଦେବଙ୍କର ଏଇଟା ମତ। ତପ୍ୟନ୍ତେ ଲୋକତାପେନ ସାଧବ ପ୍ରାୟଶୋ ୟନଃ, ପ୍ରାୟ ସାଧୁମାନେ ଏ ଲୋକମାନଙ୍କର ତାପରେ ତାପିତ ହୁଅନ୍ତି। ପରମ ଆରାଧନମ ତଦ୍ଧି, ଇଏ ହେଉଛି ଭଗବାନଙ୍କର ପରମ ଆରାଧନା। ପୁରୁଷସ୍ୟ ଅଖିଳାତ୍ମନମ, ଭଗବାନଙ୍କର ଶ୍ରେଷ୍ଠ ଆରାଧନା, ଅନ୍ୟ ଦୁଃଖରେ ଦୁଃଖୀ ହେବା। ନୀତିକାର ତ ବହୁତ ଜିନିଷ ଲେଖିଛନ୍ତି। ପରୋପକାର କାରଣಂ ଯେସା ଜାଗ୍ରତି ହୃଦये, ପରୋପକାरणं ଯେ सा ଜାଗ୍ରତି ହୃଦये ସତାಂ ନଶ୍ୟନ୍ତି ବିପଦಂ ତେଷାಂ ସମ୍ପଦସ୍ୟୁ ପଦେ ପଦେ। ଯେଉଁ ନୀତିକାର ଲେଖିଲେ, ପର ଉପକାରର ଭାବନା ଯାହା ହୃଦୟ ଭିତରେ ଚାଲି ଆସିଲା, ଏ ଗୋଟେ ବଡ଼ ସମ୍ପତ୍ତି, ତାର ବିପତ୍ତି ସବୁ ନଷ୍ଟ ହେଇଯିବ। ଚାଣକ୍ୟ ଲେଖିଲେ, ତୁଷ୍ୟନ୍ତି ଭୋଜନେ ବିପ୍ରା ମୟୂରା ଘନ ଗର୍ଜତି। ମୟୂର ଆନନ୍ଦିତ ହୁଏ ତା ନିଜ ପାଇଁ ଆନନ୍ଦ, ସେ ଦେଖୁଛି ଅନ୍ୟର ସୁଖ ଦେଖିକି ଆନନ୍ଦ ହେଉଛି। ଆକାଶ ଏତେ ସୁନ୍ଦର, ସେଥିପାଇଁ ମୟୂର ନୃତ୍ୟ କରୁଛି। ସାଧବ ପର ସମ୍ପତ୍ତିଷୁ ଖଲ ପର ବିପତ୍ତିଷୁ, ସାଧବ ଲୋକ ଯିଏ ପରର ସମ୍ପତ୍ତିରେ ଆନନ୍ଦିତ ହୁଏ, ଖଳ ପରର ବିପତ୍ତିରେ ଆନନ୍ଦିତ। ଶୁକଦେବ କହିଲେ ଇଏ ସାଧୁ, ଶିବଜୀଙ୍କୁ ସାଧୁ ବୋଲି ପ୍ରମାଣିତ କରିଦେଲେ। ପ୍ରାୟଶ ସାଧବ ଜନା, ପ୍ରାୟ ସାଧୁ ଲୋକ ପରର ଦୁଃଖ ତାଙ୍କ ହୃଦୟକୁ ସ୍ପର୍ଶ କରେ। ଜଣେ ଟୀକାକାର ଲେଖୁଛନ୍ତି, ହେ ସଖେ, ମୃଦୁଳ କିମ୍ ବସ୍ତୁ ହେ ସଖେ, ହେ ସଖା, ଏ ସଂସାର ସବୁଠୁ ମୃଦୁଳ ବସ୍ତୁ କ'ଣ? ମୃଦୁଳ ମାନେ କ'ଣ? କୋମଳ ବସ୍ତୁ। କିଏ? ମୃଦୁଳମ କିମ୍ ବସ୍ତୁ ହେ ସଖେ? ନବନୀତାତ୍, ନବନୀତାତ୍ ନା ନବନୀତାତ୍ ଅପି ସଜ୍ଜନସ୍ୟ ହୃତ୍। ସେ କହିଲେ ନବନୀତ ସବୁଠୁ କୋମଳ କିଏ ହେ ସଖେ? ନବନୀତ। ନବନୀତ ଠାରୁ କିଏ କୋମଳ? ସଜ୍ଜନସ୍ୟ ହୃତ୍, ସାଧୁର ହୃଦୟ। କାହିଁକି କହିଲେ? ତଦିଦಂ ଦ୍ରବତେ ସୋତାପାତ ପରତାପାତ ଦ୍ରବତେ ସତାಂ ମନଃ। ତତ୍ ଇଦಂ ଦ୍ରବତେ ସୋତାପାତ। ନବନୀତକୁ ତାପ ଦେଇଦେଲା ମାନେ ସେ ନିଜେ ତରଳିଯିବ, କିନ୍ତୁ ସାଧୁ ପରତାପାତ ଦ୍ରବତେ ସତାଂ ମନଃ, ସାଧୁର ମନ ପରତାପରେ ଦ୍ରବୀଭୂତ ହୁଏ। ଇଏ ହେଉଛନ୍ତି ସାଧୁ। ଆମେ କାହା ଦୁଃଖ ଚିନ୍ତା କରୁଛେ ସେଠି ଖାଲି ମୋର ପ୍ରୋବ୍ଲେମ୍, ମୋର ପ୍ରୋବ୍ଲେମ୍, ମୋର ଏଇଟା ଅସୁବିଧା ହେଇଗଲା। ଆମର ଷ୍ଟ୍ରଗଲିଂ ହୋଲ୍ ଲାଇଫ୍ରେ, ସ୍ପିରିଚୁଆଲ୍ ଲାଇଫ୍ରେ ଚାଲିଛି, ମୋର ଅସୁବିଧା, ମୋର ଅସୁବିଧା। ଆମେ କେବେ ବି ଚିନ୍ତା କରୁନେ କେତେ ବି ଜୀବ ଅଛନ୍ତି, କେତେ ଅସୁବିଧାରେ ଅଛନ୍ତି। ଅନ୍ୟର ଦୁଃଖ ଦର୍ଶନ କରିବା ଦରକାର। ଏଇଟା ତ ହେବନି ଯେତେ ପର୍ଯ୍ୟନ୍ତ ଭଗବାନ କରୁଣା କରୁନାହାନ୍ତି ନା, ଏଟା ତ ଆର୍ଟିଫିସିଆଲ ତୁମେ କରିପାରିବନି। ତୁମେ ଗୋଟେ ମୋଟିଭରେ ମୋଟିଭେଟ୍, ତୁମକୁ ସମ୍ମାନ ଦେବନି, ତାର ଦୁଃଖ ବି ଥାଉ, ତୁମେ ତାକୁ ଗୋଇଠା ମାରିଦେବ ଯା। ପ୍ରଚାର ଅନୁଗାମୀ କରାଯାଏ ନା ଅଧୀନସ୍ଥ ରଖିବା ପାଇଁ। ଅନୁଗାମୀ ଯେତେବେଳେ କରାଯାଏ, ଭଗବାନଙ୍କର ଅନୁଗାମୀ ସେମାନେ, ଆମର ଅନୁଗାମୀ ନୁହନ୍ତି। ଅନୁଗାମୀ କାହାର? ଭଗବାନଙ୍କର। କାରଣ ଆମେ ଯାହାକୁ ଫଲୋଅର ବନେଇଛେ, ଶିଷ୍ୟ ବନେଇଛେ, କାହା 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 କଥା କହିକି ବନେଇଛେ? ଭାବନାଟା କେବେ ରହିବନି ଯେ ସେ ମୋର ଅନୁଗାମୀ, ମୋର ଫଲୋଅର୍ସ। ତୁମର ଫଲୋଅର୍ସ ମାନେ ସେ is follower of ମାୟା, ସେ ମାୟାର ଫଲୋଅର। ତୁମେ ତାଙ୍କୁ କୃଷ୍ଣଙ୍କର ଫଲୋଅର ବନାଅ। ତୁମେ ତ କ'ଣ ମୁକ୍ତ ଜୀବ କି ତୁମେ ତୁମ ଫଲୋଅର କରିବ? ମୁକ୍ତ ଜୀବ ତ ସେ ତ କୃଷ୍ଣ ସେବାରେ ଲଗାନ୍ତି। ତୁମ କ'ଣ ଫଲୋ କରିବ? ବେଳେବେଳେ ମୋତେ ଫଲୋ କରିବ। ଆରେ ତୁମ କ'ଣ, ତୁମ ବଦ ଜୀବଟା, ତତେ କ'ଣ ଫଲୋ କରିବି? ଏମିତି କି କହିବେନି।
ଆମେ ଜଣଙ୍କୁ ଫଲୋ କରୁଛେ କାହିଁକି? ସିଏ ଜଣଙ୍କୁ ଫଲୋ କରୁଛି ବୋଲି ଆମେ ଫଲୋ କରୁଛେ। କାହାକୁ ଅନୁସରଣ କରିବା ଦରକାର? ଯିଏ ଗୁରୁ ପରମ୍ପରାକୁ ଫଲୋ କରୁଛି, ତାକୁ ଆମେ ଫଲୋ କରିବୁ। କାରଣ ସମସ୍ତେ ସମସ୍ତଙ୍କୁ ଫଲୋ କରୁଛନ୍ତି। କୃଷ୍ଣ ବି ଫଲୋ କରୁଛନ୍ତି ରାଧାରାଣୀ। ସମସ୍ତେ ସମସ୍ତଙ୍କୁ ଫଲୋ କରୁଛନ୍ତି ଆଉ ଅନୁସରଣ କରୁଛନ୍ତି। ଆମ ପନ୍ଥାଟା ଏଇଆ। ଏସବୁ ମାନେ ପୁରା ମୁଣ୍ଡ ଭିତରେ ରଖିକି ଆମକୁ ଭକ୍ତ ହେବାକୁ ପଡ଼ିବ। ନାଇଁ, ଏମିତି ନାହିଁ ଯେ ସିଏ ମୋତେ ଭଲ ପାଉଛି, ମୁଁ ତାକୁ ଗୋଟେ ରଖିବି, ନାଇଁ ସିଏ ମୋତେ ଭଲ ପାଉଛି, ତାକୁ ଗୋଟେ ସାଇଡ଼୍ କରି ଫୋପାଡ଼ି ଦେବି। ମୁଁ ଏଇଟା କହୁଛି କାହିଁକି? ମୁଁ ବହୁତ ଦୁଃଖ ପାଇକି ଏଇଟା କହୁଛି। ମୁଁ ଏଇଟା ଜାଣିଛି, ମୋର ଅନୁଭବରୁ କହୁଛି। ମୁଁ ଏଇଟା ମୁଁ ଟ୍ରାଭେଲିଂ କରୁଛି, ଆପଣ ଭାବନ୍ତୁନି ମୋତେ ମୋର ସମସ୍ତେ ବନ୍ଧୁ। ତାଙ୍କର ଗୁରୁଙ୍କୁ ଯେଉଁ କଥା କୁହନ୍ତିନି, ତାଙ୍କର ପ୍ରେସିଡେଣ୍ଟ ଯେଉଁ କଥା କୁହନ୍ତିନି, ମୋତେ ସବୁ ସେ ଜିନିଷ ଆସି କୁହନ୍ତି। କାରଣ ମୁଁ ଚାହେଁନି ମୁଁ ତାଙ୍କ କତିରେ ଗୁରୁଗିରି ଦେଖିବା ପାଇଁ କି ସେମାନେ ଅସହାୟ ଭଳି କଥାବାର୍ତ୍ତା କରନ୍ତି। ଜଣଙ୍କର ଯେତିକି ଯୋଗ୍ୟତା ଅଛି, ତାଙ୍କୁ ସେତିକି ଆମେ ସାହାଯ୍ୟ କରିବା। ତାଙ୍କୁ ଗୋଟେ ସାଇଡ଼୍ କରି ରଖିବା, ତାଙ୍କୁ ଏମିତି ହଇରାଣ କରିବା, ଏସବୁ ଠିକ୍ ନାହିଁ। ଏସବୁ ଭଲ ଜିନିଷ ନାହିଁ। ଭଗବାନ କେବେ ଖୁସି ହେବେନି। ଏ ଭାଗବତ ପ୍ରସଙ୍ଗ, ମୁଁ କ'ଣ କରିବି? ତପ୍ୟନ୍ତେ ଲୋକତାପେନ ପ୍ରାୟଶ ସାଧବୋ ଜନା। କ'ଣ? ପରମାରାଧନା ତଦ୍ଧି ପୁରୁଷସ୍ୟ ଅଖିଳାତ୍ମନମ୍। ଅନ୍ୟର ଦୁଃଖଟା ତୁମେ କାହିଁକି ବୁଝୁନ? ଅଭିମାନକୁ ଆମେ, ଅଭିମାନୀ ଲୋକକୁ ଅଲଗା, ତାକୁ ଉପେକ୍ଷା କରିବ, କିନ୍ତୁ ଦୁଃଖୀ ଲୋକକୁ କେବେ ହଇରାଣ କରିବନି। ସାହାଯ୍ୟ କରିପାରୁନ କାରଣ, କିନ୍ତୁ ଆଉ ହଇରାଣ କରିବନି କେବେ ତାକୁ। ଭଗବାନ କାନ୍ଦିବେ। ଓଡ଼ିଆରେ ଗୋଟେ କ'ଣ ଅଛି ଆଜ୍ଞା, ତା ଆଖିରୁ ଲୁହ ଗଡ଼େଇଥିଲା। ମୁଁ କହୁନି ତାଙ୍କ ନାମ, ମୁଁ ତ ସବୁ କହିଦିଏ। ଆପଣ ବିଶ୍ୱାସ କରିବେନି, କର୍ମୀ ଲୋକମାନଙ୍କର ବି ଆପଣ ହଇରାଣ କଲେ ଆପଣ ହଇରାଣ ପଡ଼ିବେ। ଗୋଟେ ଲୋକଟା ଥିଲା, ସିଏ, ମୁଁ ତା ନାଁ କହୁନି, ସେ ଗୋଟେ ବଡ଼ ନେତା ଥିଲା। ସେ ମୁଁ ଯେଉଁ ରହୁଛି ସେ ଏରିଆରେ, ସେ ଏମିତି ହଇରାଣ କଲା ମାନେ ତାର ସେ ଗୋଟେ ବ୍ଲକେଜ୍ କରିଦେଲା। ତାର ଲୋକମାନଙ୍କର ହଇରାଣ ହେଲା, ପାଣି ଛାଡ଼ିଲାନି, ଇଏ କଲାନି, ପୁରା ଚାଷ ପୁରା ସବୁ ବନ୍ଦ କରିଦେଲା। ପୁରା ଜମି ଗୁଡ଼ାକ ସବୁ ବାରମ୍ବାର ତାଙ୍କର ପର୍ସନାଲ୍ ଜିନିଷ ପାଇଁ ସେ ସବୁ କ'ଣ ତାଙ୍କ ଗାଁ ସବୁ ଗଣ୍ଡଗୋଳ, ମୁଁ ତ ଏସବୁ ବିଶେଷ ଜାଣିନି। ଆପଣ ବିଶ୍ୱାସ କରିବେନି, ପୁରା ଆମେ ସେଇଠି ପୁରା ପାଣି ମାସ ମାସ ରହେ। 10 ଡେଜ୍ ବି ହେଇନି, ବାସ୍ ହାର୍ଟ ଆଟାକ୍ ହେଲା, ଚାଲ। ଆପଣ ଭାବୁଛନ୍ତି କର୍ମୀ ହେଲେ ବି କ'ଣ ତାଙ୍କ ପାଖରେ କିଛି ବଳ ନାହିଁ, ତା ହୃଦୟରେ ଭଗବାନ ନାହାନ୍ତି, ତାଙ୍କୁ କନ୍ଦେଇ ଦେବ ତୁମେ? ସେ ଦୁଃଖୀଟା ଆମେ ସାହାଯ୍ୟ କରିପାରୁନା, ଆମେ ନ୍ୟୁଟ୍ରାଲ୍ ରହିବା। ଗୋଟେ ଦୁଃଖୀଟାକୁ ପୁଣି ଗୋଟେ କାହିଁକି ଗୋଟେ ହଇରାଣ ପକେଇବା? ଆମେ ବୈଷ୍ଣବ ହେଇଗଲା ପରେ ଧର୍ମ ବଳରେ ଆମେ ବହୁତ କିଛି ଭୁଲ କରିଦେଉଛେ। ତୁମେ ଜଣକୁ ଭଲ ପାଉନ, ଚୁପଚାପ ରୁହ। ସମସ୍ତଙ୍କୁ ଆମେ ଭଲ ବି ପାଇପାରିବେନି, ଆମେ ପରମାତ୍ମା ନୁହନ୍ତି। କିନ୍ତୁ ଏସବୁ ଜିନିଷ ଦେଖନ୍ତୁ କି ଭାଗବତ କ'ଣ କହୁଛନ୍ତି। ଅନ୍ୟକୁ ସବୁବେଳେ ପଛରେ ଲାଗିବା, କ୍ରିଟିସିଜିମ୍ କରିବା, ତାକୁ ହଇରାଣ କରିବା, ଏସବୁ ଭଲ ଜିନିଷ ନାହିଁ। ପରମାର୍ଥ ଏଇଟା ମନେ ରଖିବା ଦରକାର। ଆମେ ପରମାର୍ଥ ପାଇଁ ଆସିଛେ। ତପ୍ୟତେ ଲୋକତାପେନ ପ୍ରାୟଶ ସାଧବୋ ଜନା। ସାଧୁମାନେ ଲୋକ ତାପରେ ତାପିତ ହୁଅନ୍ତି। ଆଉ ଇଏ ହେଉଛି ଭଗବାନଙ୍କର ଆରାଧନା। ପରମ ଆରାଧନା ତଦ୍ଧି ପୁରୁଷସ୍ୟ ଅଖିଳାତ୍ମନ। ଏଇଟା ଭଗବାନଙ୍କର ଆରାଧନା। ତୃତୀୟ ସ୍କନ୍ଧକୁ ଯିବେ, ମୁଁ ତ କହୁନି, ସମୟ ହେଇଗଲାଣି। ତୃତୀୟ ସ୍କନ୍ଧକୁ ପଳାନ୍ତୁ, କପିଳ ଦେବଙ୍କର ନିର୍ଗୁଣ ଭକ୍ତିରେ ପ୍ରସଙ୍ଗ ଶୁଣିବେ। ତ କ'ଣ କହିଛନ୍ତି ଭଗବାନ? ପ୍ରତ୍ୟେକ, କପିଳ ଦେବ କହୁଛନ୍ତି, ପ୍ରତ୍ୟେକ ଜୀବର ହୃଦୟକୁ ତୃତୀୟ ସେ ତ ସବୁ ମୋ ନୋଟ୍ ଅଛି ଯେ ତ କାଢ଼ିବି କ'ଣ, ଥାର୍ଡ଼ କ୍ୟାଣ୍ଟୋ ତାର ରେଫରେନ୍ସଟା ମୁଁ ଦେଖୁଛି, ଯଦି ମିଳିଗଲା ଭଗବାନ ଦୟାରୁ। କେଉଁଠି ମୋର ଅଛି? ମୁଁ ନିର୍ଗୁଣ ଭକ୍ତି କେତେ ନମ୍ବର ଅଧ୍ୟାୟ କି ବାପା? 31 ନା କ'ଣ? 30, 31, 31 ଥିବ ନା ଆଉ। ସେଇଟା 31 ଅଧ୍ୟାୟ ଥିବ, 31 କି 32 ଅଧ୍ୟାୟ ନା, 31 ତ ଅଧ୍ୟାୟ ଟୋଟାଲ। ସେଥିରେ ଅଛନ୍ତି ପ୍ରତ୍ୟେକ ଜୀବ ତାର ହୃଦୟକୁ ଗୋଟେ ମନ୍ଦିର ରୂପରେ ଦେଖିବ। ଭଗବାନ ପ୍ରତି ହୃଦୟରେ ଗୋଟେ ମନ୍ଦିର ଅଛି। ସବୁ ମନ୍ଦିର ଭଗବାନଙ୍କୁ ଦେଖିବ, ପ୍ରତି ହୃଦୟରେ ଭଗବାନ। ଏ ହେଉଛି ଶ୍ରେଷ୍ଠ ଆରାଧନା। ଭାଗବତ ବାଣୀ ଆଜ୍ଞା, ଆମେ ଭାଗବତ ପଢ଼ିଲେ ଆପଣ ଶାସିତ ହେଇଯିବେ ନିଜେ ନିଜେ। ଆଉ ଏତିକି କଥା ସବୁ ଅଛି। ଆମେ କ'ଣ ଆଉ ଯାହା ଗୁରୁ ବୈଷ୍ଣବଙ୍କ ଦୟାରୁ ଆମେ ତ ଏଇଟା ଶୁଣିବା ଦରକାର ଆଉ ସାବଧାନ ହେବା ଦରକାର। ଆଉ ତା ଦ୍ୱାରା ବି ଖସିଯିବ ଗୋଡ଼, ମାନେ କ'ଣ କୁହନ୍ତି, ଆପଣଙ୍କର ଖସଡ଼ା ରାସ୍ତାରେ ଯାଉଛନ୍ତି, ଗୋଡ଼ ଖସିବ, ପାଦ ଚାପି ଚାପିକି ଯିବାକୁ ପଡ଼େ, କିନ୍ତୁ ଖସିଯିବ ଆପଣ। ଭୌତିକ ଜଗତଟା ସେୟା, ଆମ ହାତରେ କିଛି ନାହିଁ। କିନ୍ତୁ ଆମେ ଗୋଟେ ଜାଣିବା ଦରକାର, ସବୁ ସେବା କରିବା, ଭଜନ କରିବା। ଗୋଟେ ଗୋଷ୍ଠୀ ଭିତରେ ରହୁଛେ, ନିଜ ଭଜନକୁ ଜଗ, ନିଜ ଭଜନକୁ ପ୍ରତି ଭାଗବତକୁ ନେଇକି ନିଜ ସେବା କର। ଗୁରୁ ସେବା କରନ୍ତୁ, ପ୍ରଭୁପାଦଙ୍କ ସେବା କରନ୍ତୁ, ମିଶନାରୀ ସେବା କରନ୍ତୁ, ପ୍ରଚାର କରନ୍ତୁ। କିନ୍ତୁ ଏସବୁ ପଏଣ୍ଟକୁ ନ ଜଗିଲେ ଆଉ ବଞ୍ଚି ହେବନି, କାରଣ ଅପରାଧରେ ଲାଗିଯିବ, ଜୀବ ଅପରାଧ ଲାଗିଯିବ, ଭଗବାନ ପଳେଇଯିବ ହୃଦୟ ଭିତରୁ। ସେତେବେଳେ ଆମର କେହି ଆଉ ନଷ୍ଟ କିଛି ହେବନି, ଯାହା ଆପଣ କରିଛନ୍ତି ତା ଫଳ ପାଇବେ, କିନ୍ତୁ ପରିପୂର୍ଣ୍ଣତା ଆମେ ଲାଭ କରିପାରିବା ନାହିଁ। ଶୁକଦେବ ସେଥିପାଇଁ କହିଲେ, ବର୍ତ୍ତମାନ ସେ ପାନ କରିକି ଆସିବେ। ବର୍ତ୍ତମାନ ପ୍ରଥମ ରତ୍ନ ଗଲେ, ସନ୍ଧ୍ୟାବେଳକୁ ଶୁଣିବା ଦ୍ୱିତୀୟ ରତ୍ନ ଆରମ୍ଭ ହେବେ। ଗାଭୀ, ଭଗବାନଙ୍କର ଦ୍ୱିତୀୟ ରତ୍ନ ହେଲେ ଗାଭୀ। ପ୍ରଥମ ରୋଜଗାର ଭଗବାନ ଦେଉଛନ୍ତି, ନିଅ ଗାଈ। ଆଉ ଭଗବାନଙ୍କ ପାଖରେ କୌଣସି ନଥିଲା ଦ୍ୱାରକାରେ। ମହାରାଜ କହୁଥିଲେ ସେ କଥା ଯେ ଭଗବାନ ଏମିତି କହୁନଥିଲେ, ଦ୍ୱାରକାରେ ମୁଁ ଯିବି, ବର୍ତ୍ତମାନ ଅଫିସରୁ ଆସିବି, ମୋର ଡେରି ହେଇଗଲାଣି। ଦ୍ୱାରକାରେ କିଛି ଅଫିସ୍ ନଥିଲା କି ବୃନ୍ଦାବନରେ କିଛି ଅଫିସ୍ ନଥିଲା। ଚାଷ, ଗାଈ, ବାସ୍। ଲୋକମାନଙ୍କୁ ବହୁତ ପ୍ରୋତ୍ସାହନ ଦେବାକୁ ପଡ଼ିବ ବର୍ତ୍ତମାନ। ଚାଷ କ'ଣ, ଆପଣମାନେ ଯେଉଁ ସିଟିରେ ସବୁ ରହିଲେଣି, ଖାଇବେ କ'ଣ? ଖାଇବେ କ'ଣ? ବିଷ ଖାଇବେ। ଯେ ପୋଟଳ ଖାଉଛନ୍ତି କ'ଣ? ପୋଟଳ 100 ଟଙ୍କା ଦେଇକି ପୋଟଳ କିଣୁଛନ୍ତି, 2 ଦିନରେ ପୋଟଳ ବଢ଼ୁଛି। ସେ ଗତି ଗୋବିନ୍ଦ କୁଆଡ଼େ ଗଲା? ତୁମର ଗାଁରେ ପୋଟଳ ଚାଷ ହେଇଥିଲା, ମୋତେ ନେଇଥିଲୁ। ସେ ଯେଉଁ ପୋଟଳ ଚାଷ ହେଲା, ବାଡ଼ିରେ ଦେଖେଇଲା ମୋତେ। 15 ବର୍ଷ ତଳ କଥା କହୁଛି, 10-12 ବର୍ଷ ତଳରେ ନାମହଟ ପ୍ରୋଗ୍ରାମ୍ କରିଥିଲା। ତାଙ୍କ ବାଡ଼ି ଗଲାବେଳେ ପୋଟଳ କହିଲା, ଆଜ୍ଞା ଇଞ୍ଜେକ୍ସନ୍ ଦିଆହେଉଛି। ଦିଆହେଉଛି ନା ଇଞ୍ଜେକ୍ସନ୍? ପଚାରୁନ ତାଙ୍କୁ। ଇଞ୍ଜେକ୍ସନ୍ ଦିଆହେଉଛି 2 ଦିନରେ, 2 ଦିନ ଏଠି ଗୋଟେ ହେଇଥିବ, 2 ଦିନ, 2 ଦିନ ନାହିଁ, ଦେଢ଼ କେତେ କେତେ ଘଣ୍ଟାରେ ଇଞ୍ଜେକ୍ସନ୍ଟା ଦେଇଦେବ, ଦେଢ଼ ଘଣ୍ଟା ନା କ'ଣ, ଦେଢ଼ ଦିନ ପରେ ଏତେ ବଡ଼। ଆଜ୍ଞା, ସେଇଟା ଚାଲିଛି। ସବୁ ସବୁ ବୁଲି ବୁଲି ମୁଁ ଆକାଶ ଦେଖୁଛି କେଉଁଠି କ'ଣ ଚାଲିଛି। ଏଗୁଡ଼ାକ ଏଇ ଯେଉଁ ଗେଣ୍ଡୁ ଫୁଲ ଆଣୁନାହାନ୍ତି ଆଜ୍ଞା, ଏ ଗେଣ୍ଡୁ ଫୁଲ ଆଣୁଛନ୍ତି, ଚାଷ କରନ୍ତୁ ନା। ମୁଁ ସେଇଟା ମୁଁ କ'ଣ ମନା କରିଦିଏ, ଆମ ମନ୍ଦିରରେ କୌଣସି ବାହାର ଫୁଲ ଲଗେଇବିନି। ସଜାସଜି କରୁଛ କର, ଭଗବାନ ଗଳାରେ ଲାଗିବନି, ଏଇଟା ବିଷ ଗୁଡ଼ା। ସିଏ ବେଙ୍ଗଲରେ ମୁଁ ଦେଖୁଛି, ସେ କ'ଣ ଗୋଟେ ଆସିଛି ଏବେ, କ'ଣ ସ୍ପ୍ରେ କରିଦେବ ସାଙ୍ଗେ ସାଙ୍ଗେ, ଜାଣିଛନ୍ତି ନା ନାହିଁ? କଢ଼ ଗୁଡ଼ାକ ଫୁଟିଯିବ ସାଙ୍ଗେ ସାଙ୍ଗେ, କିଛି ବାସ୍ନା ନାହିଁ। ଆମ ପ୍ରଭୁ ବର୍ତ୍ତମାନ ଉପାସ ରହୁଛନ୍ତି ଆଜ୍ଞା, ଭଗବାନଙ୍କୁ ଏଇଟା ସବୁ ଆର୍ଟିଫିସିଆଲ ଜିନିଷ ଦିଆଯାଉଛି। ଆମର ସେ ଅଭିଷେକ ହେଉଛି, ମୁଁ ଦେଖୁଛି ବା କ'ଣ କହି, ମୁଁ ତ ପ୍ରବଚନ ବସିଲେ ସବୁ କହିଦେବି। ସେ ପ୍ରଭୁଙ୍କୁ ଡାକୁଛି, ମୋତେ ଡାକ, ମୁଁ ସବୁଆଡ଼େ କହୁଛି, ମୋତେ ଭାଇ ମୋତେ ଡାକନି, ଆଉ ମୋତେ ଡାକନି, ଆଉ बुला रहे, बुला आप बुला रहे हैं ना, मैं बोलूँगा, मुझे मत बुलाइए, मैं गाय चराऊंगा, बस सुख में रहूँगा। ମୁଁ ତାଙ୍କୁ କହୁଛି ଡାକନି। ସେ ଆମର ପୂଜାରୀ, ଆମର କ'ଣ ତା ନା ଆମର, ସିଏ ଯେତେବେଳେ ଅଭିଷେକ କରୁଛି, ମୁଁ ଖାଲି ଅଭିଷେକକୁ ଦେଖୁଛି। ସେ ଓମଫେଡ଼ କ୍ଷୀର ପକେଟ୍ ଗୁଡ଼ା, ଭାଇ ପାଣିରେ ବରଂ ମୁଁ ଗାଧେଇବି, ଓମଫେଡ଼ କ୍ଷୀରରେ ମୁଁ ଠାକୁରଙ୍କୁ ଗାଧେଇବି। କ'ଣ କରିବି? ଓମଫେଡ଼ କ୍ଷୀରଟା କ'ଣ କ୍ଷୀରଟା ନା କ'ଣ କ'ଣ ମିଶିଥିବ ତାର? ମୋ ଭଗବାନ ଗାଧେଇବ ସେଥିରେ? ଏ ଓମଫେଡ଼ ଦହି, ଓମଫେଡ଼ କ୍ଷୀର ନାଇଁ, ତୁମେ ଆଣିଛ ଆଣିଛ, ଠିକ୍ ଅଛି, ତୁମେ ତାକୁ ରଖ, ଭଗବାନ ସେଥିରେ ସ୍ନାନ କରାହେବନି। କେମିତି କରିବି ମୁଁ? ପାଣି କ'ଣ ଶୁଦ୍ଧ ଜଳ ନାହିଁ କି? ଶୁଦ୍ଧ ଜଳରେ ସ୍ନାନ କରିବା। ଆଉ ବର୍ତ୍ତମାନ ତ ଉପାୟ କିଛି ନାହିଁ। ଆଉ ସମସ୍ତେ କହେ ଚରଣାମୃତ ଦିଏ। ସେ ହେଡ଼ ପୂଜାରୀ ତା ସିଏ ବାୟା ହେଇଯିବ। ସିଏ କହୁଛି ତାର ଯାହା ହଉ ଭାଇ, ମୋ କାମ ସେବାଟା ଗଲେ ଗଲା, କାହିଁ ଚରଣାମୃତ ହେଲାଣି? ହୋ ହଲ୍ଲା କରି ମିଟିଂ କରି ଆଜ୍ଞା ଚରଣାମୃତ ମିଳିଲା। ତେଣୁ ଓମଫେଡ଼ କ୍ଷୀର ହଉ ଯାହା ହଉ ଭାଇ ଦିଅ। ନାଇଁ, ଚାଷ ଗାଈ ସବୁବେଳେ ପ୍ରେରଣା ଦିଅନ୍ତୁ। ଆଉ ଆପଣମାନେ ବି ନିଜେ ସାହାଯ୍ୟ କରନ୍ତୁ। କେଉଁଠି ଯେଉଁ ଯିଏ ଚାଷ କରୁଛନ୍ତି ଗାଈ ସବୁ, ସେଗୁଡ଼ାକ ସବୁ ସାହାଯ୍ୟ କରନ୍ତୁ। କାରଣ ଗୋମାତା ରୁହନ୍ତୁ। ଗୋମାତା ନ ରହିଲେ ଆପଣମାନେ କିଛି ସୃଷ୍ଟି ରହିବ ନାହିଁ, ସୃଷ୍ଟି ରହିବନି ଆଉ ବହୁତ କ୍ଷତି ହେବ। ଆଉ ଗୋମାତା ଏତେ ମାନେ ଭଗବାନଙ୍କର ଆପଣ ଉପଲବ୍ଧି କରିପାରିବେ। ଦେବତାମାନେ ଆଜି କାହିଁକି ଗୋମାତାଙ୍କ ଦେହ ରହିଲେ ଜାଣିଛନ୍ତି? ଭଗବାନ ଆଗେ କହିଲେ ଗୋମାତାଙ୍କୁ, ଦେବତାଙ୍କୁ, ଗାଈ ନେବ କି? କହିଲେ ଆଜ୍ଞା ଆମେ ତ ମ୍ୟାନେଜମେଣ୍ଟ କରୁ କରୁ ଟାଇମ୍ ଯାଉଛି, ଆଉ ଗାଈ କେଉଁଠି ଚରେଇବୁ? ନିରପେକ୍ଷ ରହିଲେ, ଚୁପଚାପ ରହିଲେ। ଅସୁରମାନେ ତ ଟୋଟାଲ ତାଙ୍କର ତ ଦରକାର ନାହିଁ। ଭଗବାନ କହିଲେ ଆରେ ଦେଖ, ପ୍ରଭୁପାଦ ସେଠି ଇଂଲିଶରେ ଲେଖିଛନ୍ତି, "Cow is the Lord's pet animal." ଆମର ଯଦି କୁକୁର ପେଟ୍ ଆନିମାଲ କ'ଣ ପୋଷା ପ୍ରାଣୀ, ଭଗବାନଙ୍କର ପୋଷା ହେଉଛନ୍ତି କାଉ, ଗାଈ ବି। ସେଠି ଲକ୍ଷ୍ମୀ ସୁରଭି ରବି ପାଲୟନ୍ତମ ସେଠି କୁହାଯାଇଛି ଆଜ୍ଞା। ପାଳିତ ପଶୁ, ପାଳିତ। ଦେବତାମାନେ ପରେ ଆସି କାନ୍ଦିଲେ ନା ଆଉ ଲକ୍ଷ୍ମୀ ଅଭିମାନ କରି ଗଲେଣି, ମୁଁ କ'ଣ ଗୋଟେ ଗାଈ ଭିତରେ ପଶିବି? ମୁଁ ଗୋବର କାହିଁ ପକାନ୍ତି ଆଜ୍ଞା? ପଡ଼ିବେ ନା ଆଉ। ଲକ୍ଷ୍ମୀ କହିଲେ, ସମସ୍ତେ ଯେତେବେଳେ ଗୋମାତାଙ୍କ ଦେହରେ ଦେବତାମାନେ ତ ନେଲେନି, କହିଲେ ଆଜ୍ଞା ଯାହାହେଲେ ସ୍ଥାନ ଟିକେ ଦିଅନ୍ତୁ। ପୁରାଣରେ ଅଛି, ମୁଁ ପଢ଼ୁଥିଲି। ଲକ୍ଷ୍ମୀ କହିଲେ ମୁଁ ଯିବିନି, ମୁଁ ଭଗବାନଙ୍କ ପକ୍ଷରେ ରହୁଛି, ସେ ଗାଈ ଦେହ। ଆଜ୍ଞା ସମସ୍ତେ ଯେତେବେଳେ ଗଲେ, ଭଗବାନ ବିଷ୍ଣୁ ତ ଖୁସି ହେବେନି। ସମସ୍ତେ ସବୁଆଡ଼େ ସବୁଆଡ଼େ ବସିଗଲେ। ଲକ୍ଷ୍ମୀ କହିଲେ ମୋତେ ଆଉ ଜାଗା ନାହିଁ। ବିଷ୍ଣୁ ବି ଖୁସି ହେଉନାହାନ୍ତି। କହିଲେ କାହିଁ ଖୁସି ହେଉନ? ନା ତୁମେ ମୋର ସବୁଠୁ ପ୍ରିୟ ଗୋମାତାଙ୍କ, ତୁମେ ତାଙ୍କୁ ଘୃଣା କରୁଛ ଆଉ। ନା ତୁମ ଖୁସି ପାଇଁ ମୁଁ କରିବି। ଆଉ ଲକ୍ଷ୍ମୀ ଗଲେ ଆଉ ଗୋମାତା କହିଲେ ଜାଗା ଆଉ ନାହିଁ, ସ୍ଥାନ ଆଉ ନାହିଁ। ନା ସ୍ଥାନ ଯାହାହେଲେ ଗୋଟେ ସ୍ଥାନ ଅଛି ନା। କହିଲା କେଉଁଠି କ'ଣ ସ୍ଥାନ? ଦେଖୁନ ସବୁଆଡ଼େ ଦେବତା ବସିଗଲେଣି। କହିଲା ଅଛି ଗୋଟେ ସ୍ଥାନ।
ଲକ୍ଷ୍ମୀ ନିଜେ ଚୁଜ୍ କଲେ ନା, ମୁଁ ଗୋବରରେ ରହିବି। ଆଉ ସେଥିପାଇଁ ଗୋବରଟା ପକାଯାଏ, ଗୋବର ଜଳଟା ପକାଯାଏ। ଆଉ ଓଡ଼ିଆରେ ଲୋକମାନେ କ'ଣ ବୋକା ଥିଲେ? ଆଜି ପଢ଼ୁଥିଲି, ଆଜି ନା କାଲି ପଢ଼ୁଥିଲି, ପ୍ରଭାତ ପର୍ପଟ ଲେଖିଛନ୍ତି, ଆମେ ଗୋମାତା ରଖୁନେ। ପ୍ରଭୁପାଦ ଲେଖିଛନ୍ତି କ୍ୟାନ୍ସର୍ସ, କ୍ୟାନ୍ସର ଜୀବାଣୁ ଏତେ ଥିଲେ କି? କାହିଁକି ନଥିଲା? କାହିଁକି ଗୋବରର? ଆଜ୍ଞା, ମୁଁ ଏଇଟା ପଢ଼ୁଥିଲି, ଗୋ ଶାସ୍ତ୍ର ମୋ କତିରେ ଅଛି ବା। ମୁଁ ତ ସେଇଟା ପଢ଼ୁଥିଲି, ସେ ନେଇ ଗାଈଙ୍କୁ ଭଲ ପାଉଥିଲି। ଆଉ ଗାଈ ଏବେ ଯାଉଥିଲି, ସେ ସବେରା ଥିଲି, ମୁଁ ଚାଲିବାକୁ ଯାଏ ସନ୍ଧ୍ୟାବେଳେ, ବିଲ ଭିତରେ ବୁଲେ। ସେ ଲୋକଟା ମନେ ପଡ଼ିଗଲା ଯେ ଗାଈଙ୍କ କଥା ମୁଁ କହିଦେଉଛି। ଦେଖନ୍ତୁ, ରେଲୱେ ଷ୍ଟେସନ ଦେଖା ହେଲା, ତା ଝିଅଟାର କାମ ହେଲା, ଝିଅଟା ବିବାହ ବୟସ ହେଇଯାଇଥିଲା। ମୁଁ ଯାଉଛି, ଈଶ୍ୱର ଯାଉଛି, ବହିପତ୍ର ଆଣିବା ପାଇଁ ଯାଉଛି କି ସଉଦା ଆଣିବା ପାଇଁ ଯାଉଥିଲି। ସେତେବେଳେ ଥିଲି ଯେତେବେଳେ ବ୍ରହ୍ମଚାରୀ ବେଳେ, ସେତେବେଳେ ତ ଉତ୍ତରୀ ଖଣ୍ଡେ ପକାଏ। ମୋତେ କହିଲା, ବାବା, ମୋ ଝିଅର ଗୋଟେ ଅସୁବିଧା ହେଉଛି। କ'ଣ? ଖାଲି ମୂର୍ଚ୍ଛା ଯାଉଛି। ମୁଁ ତ ଆଉ କ'ଣ କହିବି, ବାହାର ଲୋକ, ମୁଁ ତ କିଛି କହିବି ଯଜ୍ଞ। କହିଲା, ମୁଁ ସବୁ ଗୁଣିଆ ବୁଲି ସାରିଲି, ମୁଁ ସେ କିଛି କାମ ତ ହୁଏନି। ତୁମ ଘରେ ଗାଈ ଅଛି ନା? ହଁ, ଗାଈ ଅଛି। ମୁଁ ଝିଅକୁ କହିବ, ତୁମେ ଦୁଇ ଜଣ ମିଶି ଖାଲି ଖାଇବାକୁ ଦେବ ଗୋମାତାଙ୍କୁ, କହିବ ମା ମୋ ଝିଅ କଥା ବୁଝ। ସିଏ ମୁଁ ତାକୁ କହିଦେବି, ମୁଁ ମୋର ପଳେଇଲିଣି, 10-12 ବର୍ଷ ହେଇଗଲେଣି। ମୁଁ ଏଇଥର ତାଙ୍କରି ଗାଁ ଆଡ଼େ ମୋର ବୁଲୁଛି, ସେ ରାସ୍ତା ବିଲରେ ଭିତରେ କେହି ଟିକେ ଯାଆନ୍ତିନି ସେ ବିଲକୁ, ହାଇ ରାସ୍ତା ଭଳିଆ ପଡ଼ିଛି, ହାଇୱେ ଭଳିଆ, ମୁଁ ତା ଭିତରେ ବୁଲୁଛି। ଆପଣ ବାବା, ଆପଣ ନଥିଲେ କୁଆଡ଼େ? ମାନେ କିଏ ସେ ତୁମେ କହିଲ? ଲୁଙ୍ଗି ଖଣ୍ଡେ ପିନ୍ଧି ଯାଉଛି ବଜାରକୁ, ଆଉ ମୋତେ ଚିହ୍ନି ପାରୁନାହାନ୍ତି? ମାନେ କ'ଣ ହେଇଥିଲା? ନା, ଆପଣ ମୋତେ ରେଲୱେ ଷ୍ଟେସନରେ ଦେଖା ହେଇଥିଲେ। ଆପଣ ଜାଣିଛନ୍ତି, ମୋ ଝିଅ ସବୁ ମୂର୍ଚ୍ଛା ମାରୁଥିଲା, ଆପଣ କହିଦେଲେ, ମୁଁ ଆସି ଗାଈ ଖାଇବାକୁ ଦେଲି ଆଜ୍ଞା, ସେଇଦିନରୁ ମୋ ଝିଅ ପୁରା ଭଲ ହେଇଗଲା। ମୋ ଝିଅ ବିବାହ ହେଇକି ତାର ଝିଅ ହେଇଗଲାଣି। ମୁଁ ଗୋଟେ ଏମିତି କହିଦେଲି, କାରଣ ମୋର ବିଶ୍ୱାସ ଅଛି, ମୁଁ କହିଦେଲି, ହଁ, ଗୋମାତା ତାର ଝିଅର ଝିଅ ହେଲାଣି। କାରଣ ମୁଁ କହିଲି, ଭଲ ଅଛି? କହିଲା, ପୁରା ଭଲ ଅଛି ବାବା। ଆଉ ରହିବ ନା କେତେ ଦିନ? ମୁଁ ହଁ, ମୁଁ ରହିବି। ନା, ମୁଁ ଆସିବି, ଦେଖା କରିବି। ସେ ଭଣ୍ଡା ଭଣ୍ଡା ଧରିକି ଆସିବ ବୋଲି ମୋତେ ଭାବିଥିଲା। ମୁଁ ସମସ୍ତେ ଜାଣନ୍ତି ମୁଁ ଭଣ୍ଡା ପାଏ ତାର। ମୁଁ ମୋର ଚାମାର ଦେଇ ମୋର ପଳେଇଲି, କଲିକତା ପଳେଇଲି। ସେ କହୁଛି ତ ମୋତେ କ'ଣ। ଗୋମାତାର ବହୁତ ଶକ୍ତି ଅଛି। ତେଣୁ ଆପଣମାନେ ଗୋଶାଳାମାନଙ୍କୁ ଯିବା ଦରକାର। ମାନେ ଘରେ ଯାହାର ଗାଈ ଅଛନ୍ତି, କେବେ ଆପଣ ବିକିବେନି, ରଖିବେ। ଆଉ ଗୋମାତାଙ୍କୁ ସବୁବେଳେ କହି ମୋତେ କୃଷ୍ଣ ଭକ୍ତି ଦିଅନ୍ତୁ, ପ୍ରଥମ ରୋଜଗାର ଭଗବାନଙ୍କର। ଆଉ ଠିକ୍ ଅଛି, କଥାକୁ ଏଠି ବିଶ୍ରାମ ଦେବା। ହରେ କୃଷ୍ଣ। ग्रंथराज श्रीमद् भागवतम की जय, श्रील प्रभुपाद जी महाराज की जय, श्रील गौर गोविंद स्वामी श्रील गुरुदेव की जय, श्री श्रीमद राधा गोविंद दास गोस्वामी महाराज की जय, समवेत वैष्णव भक्त वृंद की जय, निताई गौर प्रेमानंदे हरि हरि बोल। हरे कृष्ण हरे कृष्ण।